This conference will now be recorded.
ଆଚାର୍ଯ୍ୟ ଭାଇ, ଶୁଣିପାରୁଛନ୍ତି?
ହଁ, ଶୁଭୁଛି। ଭିଡିଓ ଆସୁଛି ନା ମୋର?
ହଁ, ଏବେ ହଁ, ଆପଣଙ୍କର ଅଡିଓ ଠିକ ଅଛି। ଆପଣ ଭିଡିଓ ଛାଡି ଦିଅନ୍ତୁ, ସେ ହବ ଯଦି ହବ, ନହେଲେ ନାହିଁ। ଆପଣ 15ଟା 3ଟା 40 ଆରମ୍ଭ କରନ୍ତୁ, ଗୋଟେ ମିନିଟ ପରେ।
ଆସୁଛି କି ଦେଖି।
ଅନ୍ୟ ସମସ୍ତେ ମ୍ୟୁଟ କରିଦେବେ।
ହଁ, ନା ଭିଡିଓ ମୁଁ କରିଛି, ଦେଖିଲେ।
ଭାଇନା, ଭିଡିଓ ଆସୁଛି ଆପଣଙ୍କର?
ନା, ଭିଡିଓ ପଛରେ ଲାଗନ୍ତୁ।
ନା ନା, ଆସୁଛି।
ଆପଣ ଆରମ୍ଭ କରନ୍ତୁ।
ଆସୁଛି।
ସେଥିରେ ନେଟୱାର୍କରେ ଆଜ୍ଞା କାହାର ଆସିବ, କାହାର ଆସିବନି, ସେଥିରେ ଯାଆନ୍ତୁନି। ଆପଣ ଅଡିଓ ଆସୁଛି, ଆଗେଇ ଯାଆନ୍ତୁ।
ହଁ, 40 ହେଇଗଲା ମାର୍ଚ୍ଚ।
ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ, ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନିମୀଲିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଂ ଜଙ୍ଗମଂ ବ୍ୟାପ୍ତଂ येନ କୃତ୍ସ୍ନଂ ଚରାଚରଂ, ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ, ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରାଧିକଂ ତତ୍ତ୍ୱଂ ନ ଗୁରୁରାଧିକଂ ତପଃ, ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରାଦିର୍ନାଦିଶ୍ଚ ଗୁରୁ ପରମ ଦୈବତಂ, ଗୁରୁ ପରୋତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତିଂ, ଦ୍ୱନ୍ଦ୍ୱାତୀତଂ ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्, ଏକନିତ୍ୟं ବିମଲମଚलं ସର୍ବଧୀ ସାକ୍ଷିଭୂतं, ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ ନମାମି, ସଦ୍ଗୁରୁ ତ୍ୱାଂ ନମାମି, ସଦ୍ଗୁରୁ ତ୍ୱାଂ ନମାମି।
ନାମର ସମୟ ହେଲା।
ନାମର ସମୟ ଶେଷ ହେଲା। ସମସ୍ତଙ୍କୁ ହାର୍ଦ୍ଦିକ ଜୟଗୁରୁ। ଏଥର ଆମର ଆଇଡଲ ସେଣ୍ଟ୍ରିକ ଡିସ୍କସନରେ ପ୍ରତ୍ୟେକ ମାସ ଭଳି ଏ ମାସରେ ବି ଜଣେ ନୂଆ ଗୁରୁ ଭାଇ ଆଡ୍ ହେଇଛନ୍ତି। ସେ ହେଲେ ପ୍ରସନ୍ନ ରାଉତ। ତାଙ୍କ ମିଶିବା ମୋ ସହିତ ପ୍ରାୟ 6-7 ବର୍ଷ ହେବ ଏବଂ ତାଙ୍କୁ ମୁଁ ଦେଖି ଆସୁଛି ଯେ ପିତୃମାତୃ ଭକ୍ତି ଏବଂ ଇଷ୍ଟ ଭକ୍ତି ବହୁତ ଦିନରୁ ମୁଁ ଅନୁପ୍ରାଣିତ ଆଉ ଭଲ ଲାଗେ ତାଙ୍କ ସହିତ ଡିସ୍କସନ୍ କଲେ। ଭାବିଲି ଆମର ଯେତେବେଳେ ଡିସ୍କସନ୍ ବହୁତ ଦିନ ପୂର୍ବରୁ 2015ରେ ଷ୍ଟାର୍ଟ ହେଇଥିଲା, ସେତେବେଳେ ପ୍ରସନ୍ନ ଭାଇଙ୍କର ହିଁ ଆଗ୍ରହ ଥିଲା ସେଇଭଳିଆ ଡିସ୍କସନ୍ କରିବା ପାଇଁ। ତାପରେ ଦେବଦତ୍ତ ଭାଇଙ୍କର ଗୋଟେ ନୂଆ ଆଇଡ଼ିଆକୁ ନେଇକରି ଆମେ ଆଜି ଏତେ ପର୍ଯ୍ୟନ୍ତ ବଡ଼ ହେଇଛେ। ଆକ୍ଚୁଆଲି ଡିସ୍କସନ୍ ଉପରେ ତାଙ୍କର ବହୁତ ଇଚ୍ଛା, ଆଗ୍ରହ। ସେ ପ୍ରଥମେ ସେତେବେଳକୁ ଆରମ୍ଭ କରିବାକୁ ରିକ୍ୱେଷ୍ଟ କରୁଥିଲେ। ସେତେବେଳେ ଆମେ ଜିଓରେ 3-4 ଜଣ କନଫରେନ୍ସିଂ କରିକରି କରୁଥିଲୁ, ସେତେବେଳେ ସଫ୍ଟୱେୟାର ୟୁଜ୍ କରୁନଥିଲୁ। ଏନିୱେ, ଆଜି ତାଙ୍କର ତ ବକ୍ତବ୍ୟ ରହିଛି ପ୍ରସନ୍ନ ଭାଇଙ୍କର, ଆପଣମାନେ ଶୁଣିବେ। ଆଉ ଅଲରେଡ଼ି ମୁଁ ଇଣ୍ଟ୍ରୋଡକ୍ସନ୍ ତ ଦେଇଦେଇଛି। ପୂର୍ବରୁ ରମାକାନ୍ତ ମିଶ୍ର ଭାଇ, ଗଡ଼ନାୟକ ଭାଇ ଏବଂ ଶ୍ୟାସଦେବ ଭାଇ ଅଲରେଡ଼ି ଜଏନ୍ କରିସାରିଛନ୍ତି, ଆପଣମାନେ ତାଙ୍କୁ ଜାଣନ୍ତି। ତାପରେ ଆମର କାର୍ଯ୍ୟକ୍ରମ ହିସାବକୁ ନେଇ ଦେଖିବାକୁ ଗଲେ ବାବାଇଦାଙ୍କର ଯାଜନ ଥିଲା ଏବଂ ବାବାଇଦାଙ୍କ ଯାଜନଟି ପାରିବାରିକ ସମସ୍ୟା ଏବଂ ସନ୍ତାନ ଚର୍ଯ୍ୟା ଉପରେ ପର୍ଯ୍ୟବେସିତ। ଟିକେ ସମୟ ଅଛି, ଅଧିକା ଅଛି, କିନ୍ତୁ ବହୁତ ଉପାୟ ଜାଣିବା ଜିନିଷ ଭର୍ତ୍ତି ହେଇକି ଅଛି। ଟିକେ ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ତାକୁ ପ୍ଲେ କରୁଛି। ଅଡ଼ିଓ କ୍ଲିୟର ଅଛି ତ? ଟିକେ ସିଓର କଲେ ମୁଁ ବଜେଇଲା ବେଳକୁ କାହାକୁ ଅସୁବିଧା ହବନି ବୋଲି ପଚାରୁଛି।
ହଁ, ପୁରା ଭଲ ଅଛି।
ହଁ ଭାଇ, ଠିକ ଅଛି, ଠିକ ଅଛି।
अगर बाजार में उपलब्ध हुआ, वही दवा हमने खिला दिया। वो सुबह में उठिएगा, एक साथ सबको एक साथ घर जो डांटा, इतना जो चिल्लाया, बेटा घबरा गया, दूर हो चुका था। जैसे हम दूर का आदमी को बोले, मैं एक डॉक्टर नहीं हूँ, एक पति पत्नी में बहुत वैदिक शिक्षक थे, जान पहचान का ठाकुर जी का कर्मी, उनको खबर दे दिया। उन्होंने बढ़ते गए वो लोग के बीच में शादीशुदा जिंदगी में। इसमें आप जितनी भी दवा दारू करें आर्थराइटिस का, इसमें ये प्रशमित रहेगा, भागेगा नहीं। घुटने में जो पति पत्नी में बहुत सारे हुआ है, ये घुटने में हुआ है, दांत में नहीं, इसलिए हम दांत से हंसी सकता है जिंदगी को, यही हमने बोला, यही इसको आजमा के देखिए।
କ୍ଲିୟର ହଉଛି ଏବେ? ଶୁଣା ଯାଉଛି କି?
अब एक छोटा सा पारिवारिक चित्र हम उठाते हैं।
ଭାଇ, କ୍ଲିୟର ହଉନି, ଆଉ ଟିକେ ଭଲ୍ୟୁମ ବଢାନ୍ତୁ।
जब शादी हुआ था पति से आप लोग का आनंद में रहने की आदत डालिए। घुटने में जो दर्द होता है, इसमें आप जितनी भी दवा दारू करें आर्थराइटिस का, इसमें ये प्रशमित रहेगा, भागेगा नहीं। घुटने में जो आर्थराइटिस हुआ है, ये घुटने में हुआ है, दांत में नहीं, इसलिए हम दांत से हंसी हंसी मुख दिखा भी सकते हैं जिंदगी को, यही हमने बोला, यही इसको आजमा के देखिए। अब एक छोटा सा पारिवारिक चित्र हम उठाते हैं। पारिवारिक चित्र कैसा था वो परिवार में जब शादी हुआ था, पति पत्नी में बहुत सारे प्रेम थे, वो लोग फिस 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 करके बातें करते, इतनी प्रेम।
इतनी गहरी प्रेम। अब इस प्रेम इतनी गहरा था तो लोग ऐसे बातें करते थे। अब जितने दिन बढ़ते गए उन लोग के बीच में शादीशुदा जिंदगी में हाव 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 होना शुरू कर दिया। ये लोग का जैसा कि झगड़ेलू परिवेश ले आए घर के भीतर, ये लोग ऐसे करते चलते गए। झगड़ा कब होता है? जब कोई दूर में हो जाता है। ये लोग का शरीर नजदीक था लेकिन मन दूर हो चुका था। जैसे हम दूर का आदमी को बोले ए दादा, नजदीक ए दादा, तो ये जो फर्क है, ऐसा ही जो चिल्लाता है इसका नहीं मन दूर कर चुका है। मन दूरी से ऐसा हो गया अवस्था की दरार पैदा हो गया शादी में, जैसा कि मानो उन लोग का भय लगने लगा। इस भय में दरार जैसा कि महसूस करने जब लगे तो पत्नी ने अपना मन का हिस्सा एक छुपा के शादी बचाने की कोशिश की, पति भी अपना मन का एक टुकड़ा छुपा के शादी बचाने की कोशिश की। अब दोनों खंडित मन वाले प्राण ये शादी को बचा रहे थे। इन परिवार में एक स्थिति है, सब अपना स्वार्थ जताते हैं, हमको ये चाहिए, ऐसा चाहिए, वैसा चाहिए, अभी चाहिए, इधर चाहिए, सब अपना स्वार्थ जताते हैं। दूसरे का मानो कोई सोचता ही नहीं है, सब अपना सोच के बात बोलता है परिवार में। और स्वार्थ का जैसा ही पूर्ण हो जाता है तो शुक्रिया अदा भी करते हैं, शारीरिक भंगी से या मौखिक तरीके से वो लोग अपने शुक्रिया अदा भी करते हैं। इस स्वार्थ का पूर्ण का शुक्रिया अदा को अंग्रेजी में बोला जाए तो thank you. ये स्वार्थ का पूर्ण का thank you को ही यही लोग समझते हैं प्रेम। लेकिन मेरा मानना है, मेरा पत्नी मेरा देखभाल नहीं करेगी, खाना नहीं पकाएगी, फिर भी मैं उसे प्रेम करता हूँ। मेरा पति मेरा ख्याल नहीं रखेंगे, खबर रखेंगे नहीं, फिर भी मैं उसे प्रेम करता हूँ। मेरा बाप मेरे तन का कपड़ा नहीं देंगे, पैसा नहीं देंगे, फिर भी मैं उसे प्रेम करता हूँ। कोई शर्त नहीं, कोई स्वार्थ नहीं, तभी प्रेम है। मेरा यही मानना है। लेकिन इन लोग से मन में थोड़ा सा फर्क महसूस कर रहा हूँ। मेरा सोच और इन लोग का सोच कोई अलग है। ये लोग का परिवार एक साथ रहता है, कोई अखबार पढ़ता है, वो भी बाहर की दुनिया का खबर है। कोई टीवी में मशगूल रहता है, वो भी बाहर की दुनिया। कोई फोन पे बात करता है घंटे पे फोन, वो भी बाहर के जरिए है बात बोलने की। अब ये परिवार जब एक साथ भी रहते हैं, अलग अलग टापू जैसे विराजते हैं घर में, अपने घर में, और मन को बाहर से खुराक जुगाड़ कराते हैं, बाहर से कुछ आनंद उमंग का खबर ले आते हैं। लेकिन घर वाले के साथ एक दूसरे के साथ मिल मिल के कोई खुराक ही इन लोग का मन का शायद नहीं मिलता है। इन परिवार में बच्चे कभी आके बोले थे नादानी से, बाबू आज मैंने सारे का सारा दोस्त छुप छुप के सिगरेट पी रहा था, मैं भी पी लिया। जैसा बोला, बाप ने घबरा के उसको इतना जोर डांटा, इतना जोर चिल्लाया, बेटा घबरा गया। अब कई काम और भी करते हैं, कई शरारतें और भी करते हैं, लेकिन मन लुकाना, मन छुपाना सीख गया। वो बाप को अभी मन छुपाना सीख गया। बेटी कभी बोली थी, माँ वो लड़का हमको पसंद है। माँ ने इतना जोर कोसा कि अभी भी बेटी घबरा के उसे आंख पे चुगली लगाती है, इशारा में बात करते हैं, शायद फोन से भी बात होती ही होगी, लेकिन माँ से मन छुपाती है, माँ को मन नहीं खुलते हैं। अब परिवार में सबको अपना मन छुपाना सीख गया। एक बाल्टी पानी में यदि कंकर फेंके तो क्या होगा? तरंग पैदा होगा। यही कंकर यदि हम समुद्र में फेंके या बड़ा नदी में फेंके तो क्या होगा? तरंग खो जाएगा। क्यों तरंग क्यों खोएगा? क्योंकि पानी का राशि भरा है, जल राशि भरा है, इसलिए खो जाएगा। ये लोग का परिवार में पति पत्नी का मन थोड़ा सा भरा रहता तो टकराव नहीं होता। ये लोग का परिवार में थोड़ा सा मन भरा रहता तो बच्चे के नादान गलतियों को या भूल को ये लोग ग्रहण करके इसका निराकरण समाधान दे पाते हैं। ये लोग हल्ला करके इसको और भी जटिल बना दिए, इस स्थिति को और भी जटिल कर दिए, जो कि करना ही नहीं था, तो लोग नहीं समझे। यही है इनकी गलती। अब ऐसे स्थिति में बच्चे को सिखाया क्या जाता है? बच्चे को सिखाया जाता है, बेटा सच बात बोलना चाहिए, कभी झूठ नहीं बोलेगा। अब कोई पैसा मांगने आता है, उसी बेटा से बोलता है, बेटा जाके बोलता है बाबूजी घर में नहीं है। जिस बेटा को सिखाता है सच बात बोलना, वही बेटा को सिखाता है झूठ बोलने के लिए। कभी माँ बोलती है बाप बुजुर्ग हैं, गुरुजन है, उनका कहना मान। उसी माँ को देखता है बाप से झगड़ने के बाद को, तो बेटा समझता है अच्छा बात शायद सुनने के लिए है, करने के लिए नहीं।
करने के लिए और कुछ। इसलिए बनना चाहता था मधुमक्खी, जिंदगी में मधु संग्रह करके लगा परिवार के लिए, बन गया है मलमक्खी। जहां तहां मैल देखता है वहीं बैठता है। स्कूल में जाता है, गंदा बात सीखता है, गंदा आदत सीखता है, गंदे व्यवहार सीखता है, एक दिन नशा भी सीख के आता है। बड़ा ऑफिसर बनेगा, घूसखोर बनेगा, क्षमताशाली बनेगा, जरूर सताने वाला बनेगा। ऐसा ही स्थिति है। ऐसा एक परिवार मेरे पास आए थे। आगे बोलता है, दादा मेरा परिवार बिखर गया, कैसे नष्ट हो गया, आप बचाइए, इसका कुछ उपाय कर दीजिए। मेरा बहुत रो रहा था। तो मैंने बोला मैं एक साधारण इंसान क्या बोलूं आपको, क्या है हम क्षमता। तो दो चार बात से हमको पता चला कि ये पूरा परिवार जो लोग हैं, ये लोग दिन भर निकलते हैं काम में और शाम होते होते एक साथ हो जाते हैं, एकजुट हो जाते हैं। अब मैंने बोला एक काम कीजिए, आप लोग सब कोई जो लोग हैं यहाँ, सब कोई एक काम कीजिए, रात का भोजन एक साथ कीजिए, सब एक परिवार वाले सब एक साथ खाइए। वो आदमी बोला ठीक है। हम बोले सिर्फ खाने से नहीं होगा, आप लोग खाइएगा और मन खोल के बात भी कीजिएगा। वो घबरा गया। हम बोले घबराइए नहीं, समुद्र ना सही, बाल्टी का पानी भी नहीं है आपका मन, ठाकुर पकड़े हैं, थोड़ा सा चलिए, कष्ट करके चलिए, कोशिश कीजिए। वो लोग वही किया। हम बोले कि घर आपका है, कैंटीन नहीं है, खाइए और उठिए, ऐसा नहीं, हाथ का जूठा को सूखने दीजिए, तो तलक बात कीजिए, जब तलक मन का जितनी सारे बात है वो खाली नहीं हो जाएगा, करते रहिए। वो लोग वैसा ही करना शुरू किया। सुबह हम बोल दिए थे, सुबह में उठिएगा एक साथ, सबको एक साथ घर वाले प्रार्थना में बैठने का कोशिश कीजिए, कम से कम एक वक्त सबको एक साथ प्रार्थना कीजिए, क्योंकि आप लोग कोई स्कूल से, कोई कॉलेज से, कोई यूनिवर्सिटी से अलग अलग समय में आते हैं, कोई कर्म क्षेत्र से, सब अलग समय में आते हैं, तो एक साथ सब एक साथ यही दो वक्त आप लोग गुजार सकते हैं, रात का भोजन, सुबह का प्रार्थना। वो लोग वही किया, वही करते गया। रात का भोजन में सारे बातों में कितनी सारे बात बेटा और बाप से होना शुरू कर दिया, माँ से बेटी से होना शुरू कर दिया, कितने सारे बात भाई बहन में होना शुरू कर दिया, कितने सारे बात पति पत्नी में सिर्फ रह गया था स्वार्थ का बात कि ये लाए जी, वो रख दिए जी, उसको कर दिए जी, ऐसा ही स्वार्थ का छोटे छोटे बात थे, उससे थोड़ा सा अलग अलग महक आना शुरू कर दिया, पारिवारिक चित्र थोड़ा सा बदल गया। वो लोग एक डेढ़ महीना के बाद पूरे का पूरा परिवार आश्रम में आके बोलता, दादा इतनी खुशहाली में कभी हम लोग पारिवारिक जीवन कभी नहीं रहे, कभी भी नहीं, सचमुच ऐसे आनंद में कभी नहीं रहे। वो लोग हमको बोल के गया, हम भी कह रहे हैं, आप लोग जो लोग हैं, आप लोग बहुत खुश हैं, बहुत शांति में हैं परिवार में, लेकिन यदि आप ऐसा नहीं करते हैं तो शुरू कर दीजिए। रात का भोजन सबको एक साथ कीजिए, परिवार वाले सब एक साथ कीजिए, सब कोई सारे का सारा बात करने का कोशिश कीजिए। कितनी सारी बातें हम लोग का पारिवारिक जीवन में नहीं रहता है, हम लोग बाहर बाहर खोजते हैं खुराकी मन के, क्यों घर में कोई नहीं है क्या? ये घर वाले से हमसे अपना कोई दूसरे बाहर बैठा है नहीं है, तो क्यों नहीं करते हैं? कीजिए, दिल खोल के बात कीजिए और सुबह में उठ के बात करने की कोशिश कीजिए, एक साथ प्रार्थना कीजिए, एक साथ से कोई प्रार्थना कीजिए, घर वाले से कोई। क्या होगा वही प्रश्न कर रहा है। जिस माँ ने खाना पकाते वक्त हाथ जल जाता था, यहाँ किसी ने नहीं देखता था, किसी ने नहीं पूछा था माँ को क्या हुआ है, आज बेटी आगे मलहम लगा देगी। जिस बाप ने कमर में हाथ लगा के टहलता था घर में, किसी ने नहीं पूछा था क्या हुआ है, उस बाप को आज बेटा बोलेगा बाबूजी आप लेती आपका कमर को थोड़ा सा मालिश कर देते हैं। जिस बेटा को किसी ने आज तक नहीं टोका, बाप बोलेगा बेटा तू नशा करना छोड़ दे, नशा का लत लग गया तो तेरा जीवन बिखर जाएगा, भविष्य में तेरा अपना परिवार होगा वो भी बिखर जाएगा, ऐसा मत कर, ऐसा मत कर। तो हमको देख के भ्रमित हुआ है, ठाकुर देख के चल, यही है हमारे गुरु, हम उनके प्रतिनिधित्व कर रहे हैं अपने घर में, वही है असली मालिक हमारे घर का। बनना है तो उनके माफिक बन, होना है तो उनके जैसा होने का कोशिश कर। हो सकता है इन बातों के प्रभाव से मेरे मलमक्खी बेटा फिर से मधुमक्खी बनने का कोशिश करेगा। बेटी को माँ बोलेगी, देख बेटी, सारे दिन का संसार का थकान से हम नींद में सो जाते, गहरी नींद आ जाती, और बीच रात को तू जो जब उठती थी तेरे गीले कपड़े बदलने और तेरी भूख मिटाने के लिए मैं जग जाती और तेरे सहयोग के लिए समर्थ होती सिर्फ तेरे प्यार के खातिर। आज यदि बेटी तू उलट चलती है तो हमको बहुत कष्ट होता है। ऐसा बोलने से ये परिवार बंधन में पड़ेगा। ऐसे बंधन में पड़ा हुआ परिवार से समाज का कल्याण, परिवेश का कल्याण, देश का कल्याण।
मानिए, आसमान से कोई कल्याण टपक के नहीं आता है, ना कोई नेता मंत्री आके हमारा कल्याण करेगा, कोई नहीं करेगा। टीवी में खाना बनाने का कार्यक्रम देख रहे हैं, दिन भर देखते रहिए, एक बूंद भी खाना दाना आपका पेट में मुनासिब नहीं होगा। लेकिन हम ये बोल रहे हैं, उस खाने को बनाते हुए देखिए टीवी में और घर में बना लीजिए खुद, तो खाना भी घर में पक गया, आप खा लीजिए, पेट भर गया, आप भी आराम से रहिए।
ଜୟଗୁରୁ। ପୂଜ୍ୟପାଦ ବାବାଜୀଙ୍କର ଏଇ ଯାଜନଟି ଥିଲା ରାଞ୍ଚିରେ। ଆଉ ଏ ଯାଜନଟିରେ ପିଲାମାନଙ୍କୁ କିପରି ଶିକ୍ଷା ଦେବା କଥା, ବାପା ମା ମାନେ ନିଜେ କିପରି ଚଳିବା କଥା, ପାରିବାରିକ ମାନେ ବନ୍ଧନଟା କିପରି ରହିବା କଥା, ପୂଜ୍ୟପାଦ ବାବାଜୀଙ୍କର ଏଇ ଉପରେ ହିଁ ତାଙ୍କର କହିବାଟି ଥିଲା। ବହୁତ ସୁନ୍ଦର, ଭଲ ଲାଗିଲା, ଜିନିଷ ଶିକ୍ଷଣୀୟ ଥିଲା ବହୁତ। ଆଉ ତାପରେ ଆଚାର୍ଯ୍ୟ ଭାଇଙ୍କର ଯାଜନଟି ଅଛି। ଆଉ ଆଚାର୍ଯ୍ୟ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି ତାଙ୍କର ବକ୍ତବ୍ୟ ଟିକେ ରଖିବେ।
ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ପୂଜନୀୟା ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ବାବାଇଦା, ପୂଜ୍ୟପାଦ ଅବିନ୍ଦା, ସମସ୍ତଙ୍କ ରାତୁଳ ଚରଣରେ ମୋର ପ୍ରଣାମ।
ଆଚାର୍ଯ୍ୟ କୁହନ୍ତୁ।
ଆଇଡଲ ସେଣ୍ଟ୍ରି ଗ୍ରୁପର ସମସ୍ତ ଗୁରୁଭ୍ରାତା ମାନଙ୍କୁ ମୋର ହାର୍ଦ୍ଦିକ ଜୟଗୁରୁ। ସମସ୍ତେ ଜାଣନ୍ତି ଟପିକ ଯେ ପିତାମାତାଙ୍କ ଚଳନ କିପରି ସନ୍ତାନମାନଙ୍କୁ ଇଷ୍ଟନିଷ୍ଠ କରି ତୋଳିବ। ମାନେ ସନ୍ତାନ ମାନେ ସମତାନ, ଯାହାଙ୍କର ଯଦି ସ୍ୱାମୀ ଆଉ ସ୍ତ୍ରୀଙ୍କର ତାଳଟା ଠିକ ରୁହେ, ତାହେଲେ ସେଇ ତାଳଟା ସନ୍ତାନ ଭିତରେ ଆସିବ। ଆଉ ସେଇ ଶ୍ରୀ ଶ୍ରୀ ଠାକୁର କହିବା ଅନୁଯାୟୀ ଯେ ପିଲାର ଜନ୍ମର ପୂର୍ବରୁ, ଅର୍ଥାତ୍ ସନ୍ତାନ ଜନ୍ମ ହେଲା ବେଳକୁ 60% ଚାଲି ଆସିଥାଏ ଏବଂ ତାର ଆଉ 40% ସିଏ ପରିବେଶରୁ ଗ୍ରହଣ କରେ, ପରିବାର, ସମାଜ ଏସବୁ ତାକୁ ଦେଇଥାଏ, ଆମେ ନର୍ଚରିଂ ଦେଇଥାଉ। ତେଣୁ ପ୍ରକୃତରେ ତିଆରିଟା ମାନେ ପୂର୍ବରୁ ପ୍ରସ୍ତୁତି ହେଇଥାଏ ପିତାମାତାଙ୍କର, ଯୋଉଟାକୁ କୁହାଯାଏ, ଶ୍ରୀ ଠାକୁର କହୁଛନ୍ତି ଗର୍ଭଧାନ ସଂସ୍କାର। ସେଇ ସଂସ୍କାରରେ ଯେତେବେଳେ ସଂସ୍କୃତ ହୋଇ ଉଠି ଆମେ ତାଙ୍କୁ ତିଆରି କରୁ, ସେତେବେଳେ ସନ୍ତାନଟି ଠିକ ରୂପେ ଇଷ୍ଟନିଷ୍ଠ ହୋଇ ଆସିଥାଏ। ଆଉ ମୁଁ ଏହା ଦେଖିଥିଲି ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ବିଧାନରେ, ତେଣୁ ଚେଷ୍ଟା କରିଥିଲି ସନ୍ତାନ ଗୁଡ଼ିକର ମୋର ଯେମିତି ଇଷ୍ଟନିଷ୍ଠ ହୁଅନ୍ତି ଏବଂ ଗର୍ଭଧାନ ସଂସ୍କାରକୁ ଠିକ ରୂପେ କରିବାକୁ ଚେଷ୍ଟା କରିଥିଲି ଏବଂ ତା ପରବର୍ତ୍ତୀ ଯୋଉ ଆର୍ଯ୍ୟ ଦଶବିଧ ସଂସ୍କାର ସେଗୁଡ଼ିକ ପରିପାଳନ କରିବା ପାଇଁ, ସେଇ ପାଇଁ ମୁଁ 12 ବର୍ଷ ବୟସରେ ପିଲାମାନଙ୍କୁ ଦୀକ୍ଷା ସ୍ୱସ୍ତିନୀ ଦେବା ପାଇଁ ଚେଷ୍ଟା କରିଥିଲି ଏବଂ ତାହା ହିଁ ସଫଳ ହୋଇଥିଲା। କାରଣ ସବୁଠୁ ବଡ଼ କଥା ହେଲା, ଯାହା ମୋ ଚରିତ୍ରରେ ଆଜି ପର୍ଯ୍ୟନ୍ତ ଥିଲା, ତାହା ଯଦି ମୋର ସନ୍ତାନମାନଙ୍କ ଠାରେ ଇଷ୍ଟଙ୍କର ଯୋଉ ଚଳନି, ଯେଉଁଟା ଇଷ୍ଟଙ୍କର ବିଧି ଯଦି ନ ଆସିଲା, ତାହେଲେ ଶ୍ରୀ ଶ୍ରୀ ଠାକୁର ଯୋଉ କହୁଛନ୍ତି ମତେ ତୁମେ ଫାଙ୍କି ଦେଇଗଲ। ତେଣୁ ମୁଁ ଚେଷ୍ଟା କରିଥିଲି, ସ୍ୱସ୍ତିନୀ ସେମାନଙ୍କୁ ଦିଆ କରେଇଥିଲି ଏବଂ ସତ୍ସଙ୍ଗର ଯୋଉ ଆଭିମୁଖ୍ୟ, ଯାହାକି ଅନେକ ସମୟରେ ଶ୍ରୀ ଶ୍ରୀ ଠାକୁର ବହୁ ଜାଗାରେ କହିଛନ୍ତି, ଯେଉଁ ମେ ଚାକିରି କରା ମହାପାପ ବିପର୍ଯ୍ୟସ୍ତ ଶ୍ୱଶୁର ବାପ। ସେ ପାଇଁ ମୁଁ ପ୍ରଥମରୁ ମୋର ଝିଅର ଯୋଉ ଚାକିରି କରିବାର ଯୋଉ ପ୍ରଥା ଗୁଡ଼ିକ କାଟି ଦେଇଥିଲି ଏବଂ ପ୍ରତ୍ୟେକଟା ଯୋଉ ଫୋନକୁ ମଧ୍ୟ କାଟି ଦେଇଥିଲି ଯେ ଯେମିତି ଝିଅ ଚାକିରି ନ କରିପାରେ, ତାର ପରିବାରକୁ ନେଇ, ତାର ସ୍ୱାମୀ, ଶ୍ୱଶୁର, ଶାଶୁ ନଣନ୍ଦ ଏମାନଙ୍କୁ ନେଇ ହସ ଖୁସିରେ ଜୀବନ ବିତଉ, ଯେମିତି ସେ ପଇସା ପଛରେ ନ ଦୌଡ଼ୁ। ତେଣୁ ସେଗୁଡ଼ିକ ମଧ୍ୟ ପିଲାମାନଙ୍କ ପାଖରୁ କାଟି ଦେଇଥିଲି ଏବଂ ଆଗାମୀ ଦିନରେ ମଧ୍ୟ ଚେଷ୍ଟା କରିବି ଯେଭଳି ଯେ ମୋର ପୁତ୍ର ସନ୍ତାନ ମଧ୍ୟ ଯେଭଳି ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ମସଗୁଲ ହେଇ ଉଠୁ ଏବଂ ଚାଲୁ, ଯେମିତି ଚାକିରି ଆଶା ନ କରୁ। ଯୋଉ ବ୍ରାହ୍ମଣର ଯୋଉ କର୍ମ, ଯେଉଁ ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନା, ଦାନ ପ୍ରତିଗ୍ରହ, ଏଇ 6ଟି କର୍ମ ତା ଜୀବନରେ କରି ସେ ଚାଲୁ, ଖୁବ ଇଷ୍ଟଙ୍କୁ ନେଇ ମାତି ଉଠୁ, କାରଣ ଜୀବନଟା ଇଷ୍ଟଙ୍କର। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।
ଜୟ ଗୁରୁ ପଡ଼ିଏ।
ହଁ, ଜୟଗୁରୁ, ଜୟଗୁରୁ ଆଚାର୍ଯ୍ୟ ଭାଇ, ଖୁବ ସୁନ୍ଦର। ଆଉ ଆଚାର୍ଯ୍ୟ ଭାଇଙ୍କର ଯୋଉ ଆଜ ମାନେ ଦଶବିଧ ଆଜ ସଂସ୍କାରରେ ଯେପରି ତାଙ୍କର ପରିବାରକୁ ସେ ନେଇ ଠାକୁରଙ୍କ ବିଧି ଚଳନରେ ନିଜକୁ ରଖିଛନ୍ତି, ଏଇଟା ବହୁତ ପ୍ରେରଣାଦାୟକ। ଆଉ ଆପରେ ଆମର ଅଛନ୍ତି ଗଣେଶ ଭାଇ, କିନ୍ତୁ ଗଣେଶ ଭାଇ କାହିଁକି ଜଏନ୍ କରିନାହାନ୍ତି ବୋଧହୁଏ। ଗଣେଶ ଭାଇ ଅଛନ୍ତି କି? ନା, ଗଣେଶ ଭାଇ ନାହାନ୍ତି, ତାଙ୍କର କିଛି ଗୋଟେ ଡ୍ୟୁଟି ଆସିଯାଇଥିବ। ଏନିୱେ, ରମାକାନ୍ତ ଭାଇ ଜଏନ୍ କରିଗଲେଣି କି? ରମାକାନ୍ତ ମିଶ୍ର ଭାଇ ଅଛନ୍ତି? ହଁ, ରମାକାନ୍ତ ଭାଇ, ଆପଣ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ଆପଣଙ୍କ ବକ୍ତବ୍ୟଟା ଜାରି ରଖନ୍ତୁ, ତାପରେ ଗଣେଶ ଭାଇ କେତେବେଳେ ଫ୍ରି ହେଲେ କରିବେ।
ପରମ ପ୍ରେମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଳ ଚରଣରେ ମୋର ବିନମ୍ର ପ୍ରଣାମ ନିବେଦନ କରେ। ଏଠାରେ ଉପସ୍ଥିତ ସମସ୍ତ ଗୁରୁଭ୍ରାତା ମଣ୍ଡଳୀଙ୍କୁ ମୋର ଆନ୍ତରିକ ରା ଏବଂ ଜୟ। ଆଜିର ଯୋଉ ଟପିକ ରହିଛି ସନ୍ତାନ ଚର୍ଯ୍ୟା, ସନ୍ତାନ ଚର୍ଯ୍ୟା ଉପରେ ଶ୍ରୀ ଶ୍ରୀ ଠାକୁର ସମାଜ ସନ୍ଦୀପନା ବହିରେ ଗୋଟେ ବାଣୀ ଦେଇଛନ୍ତି, ପ୍ରାୟ ଦୀର୍ଘ 3 ପେଜ 4 ପେଜର ବାଣୀ। ସେଥିରେ ଗୋଟିଏ ସନ୍ତାନଟି କିଭଳି ଭାବରେ ପରିପାଳିତ ହବ, କିଭଳି ତାର ଲାଳନ, କିଭଳି ତାର ପୋଷଣ କରାଯିବ, ପ୍ରତ୍ୟେକଟି ଦିଗକୁ ଧ୍ୟାନ ରଖି ତାର ଜନ୍ମ ଠାରୁ 16 ବର୍ଷ ପର୍ଯ୍ୟନ୍ତ ଚର୍ଯ୍ୟାଟାକୁ ବିଶେଷ ଭାବରେ ଗୁରୁତ୍ୱ ଦେଇ ବାଣୀ ମାଧ୍ୟମରେ ତାହା ପ୍ରକାଶ କରିଛନ୍ତି। ଠାକୁର କହୁଛନ୍ତି ଆମ ମାନଙ୍କର ଶାସ୍ତ୍ରରେ ଚାଣକ୍ୟଙ୍କର ଗୋଟେ ଶ୍ଲୋକ ରହିଛି, ଲାଳୟେତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତେତୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ରಂ ବଦାଚରେତ। ଅର୍ଥାତ୍ 5 ବର୍ଷ ଯାଏଁ ପିଲାକୁ ସ୍ନେହରେ ଲାଳନ ପାଳନ କର, 10 ବର୍ଷ ଯାଏଁ ତାକୁ ତାଡ଼ନ କର, ତାକୁ ଶାସନ କର। ଲାଳୟେତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତିତୁ ଷୋଡ଼ଶ ବର୍ଷେ, 16 ବର୍ଷ ଉପସ୍ଥିତ ହେଲା ମାତ୍ରେ ପୁତ୍ର ବା କନ୍ୟା ସହ ଉପଯୁକ୍ତ ମିତ୍ରତାର ବ୍ୟବହାର କର। ଠାକୁର ଏଇ କଥାଟାକୁ ହିଁ ମଡିଫାଏ କରିବାକୁ ଯାଇ ଶିଶୁର ବା ଗୋଟିଏ ସନ୍ତାନର ପ୍ରତ୍ୟେକଟି ଅବସ୍ଥା ଉପରେ ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ଆଉ କୋଉ ବୟସରେ ତାର କୋଉ ପ୍ରକାର ସ୍ଥିତି ଉପସ୍ଥିତ ହୁଏ, ତାହା କିଭଳି ଭାବରେ ଚଳିବା ଦରକାର, ଏ ସମସ୍ତ ଜିନିଷଟାକୁ କହିଛନ୍ତି। ଯଦି ୟାକୁ ଅନେକ ସମୟ ଧରି ମଧ୍ୟ ଆଲୋଚନା କରାଯାଇପାରେ, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ କେବଳ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡାକୁ ହିଁ ଆମେ ଦେଖିବା। ସେଠି ଠାକୁର କହୁଛନ୍ତି ଯେ ପିଲାଟି ଯେତେବେଳେ ଜନ୍ମ ହୁଏ, ମାନେ 1ରୁ 3 ବର୍ଷ ପର୍ଯ୍ୟନ୍ତ ପିଲାଟି କିଛି ହିଁ ଜାଣିପାରେ ନା ବୋଲି ଆମେ ସମସ୍ତେ ଚିନ୍ତା କରୁ, କିନ୍ତୁ ପ୍ରକୃତରେ ଜନ୍ମ ହବା ମାତ୍ରକେ ହିଁ ଗୋଟିଏ ଆତ୍ମା ଜୀବାତ୍ମାରେ ରୂପାନ୍ତରିତ ହୁଏ। ମାନେ ପ୍ରତ୍ୟେକଟି ଜୀବକୁ ଜନ୍ମ ହବା ପାଇଁ କି ଆମର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସହିତ ଆମର ପୁଣି ମନ, ବୁଦ୍ଧି, ଅହଙ୍କାର ଏଇ ସମସ୍ତ ଜିନିଷକୁ ମଧ୍ୟ ଖଞ୍ଜା ଯାଇଛି। ଏଇ ସମସ୍ତ ଜିନିଷକୁ ନେଇକି ଗୋଟେ ଆତ୍ମା ଜୀବାତ୍ମାରେ ରୂପାନ୍ତରିତ ହୁଏ, ଧରା ପୃଷ୍ଠରେ ଜନ୍ମ ଲାଭ କରେ। ତେଣୁ ଜନ୍ମ ଲାଭ କରିବା ମାନେ ହିଁ ତାର ପ୍ରବୃତ୍ତିର ପ୍ରକାଶ ପାଏ। ଆମେ ତାହା ଜାଣିପାରୁନା, ଅନେକାଂଶରେ ଭାବୁ ଯେ ପିଲାଟି ତ ଛୋଟ ଅଛି, ସିଏ କଣ ଜାଣୁଛି।
କିନ୍ତୁ ଠାକୁର ଏଇଟା କହୁଛନ୍ତି ଯେ ପିଲାକୁ ଯାହା ଜଣେଇବାର କଥା, ଶିଖେଇବାର କଥା, ତାହା 5 ବର୍ଷ, 5ରୁ 7 ବର୍ଷ ବୟସରେ ହିଁ ଶିଖାଯାଏ। ତାପରେ ସିନା ପିଲାକୁ ଆମେ MA, MPhil, PhD ର ଡିଗ୍ରୀ ଦେଇ, ବିଭିନ୍ନ ପ୍ରକାରର ସ୍କୁଲ କଲେଜ, ବିଭିନ୍ନ ପ୍ରକାର ଶିକ୍ଷା ଦେଇ ତାକୁ ବଡ କରୁ। କିନ୍ତୁ ପ୍ରକୃତ ଶିକ୍ଷା ଯୋଉଟା ଆମେ କହୁ ଯେ ଚାରିଟି ବିଗିନ୍ସ ଆଟ ହୋମ, ପ୍ରକୃତ ଶିକ୍ଷାଟା ହିଁ ମଣିଷର ଆରମ୍ଭ ହୁଏ ତାର ଜନ୍ମରୁ। କାରଣ ଜନ୍ମ ହବା ମାତ୍ରେ, ଚେତନାକୁ ଗ୍ରହଣ କରିବା ମାତ୍ରକେ ହିଁ ତା ଭିତରେ ପ୍ରକୃତ ଶିକ୍ଷାକୁ ଭରାଯାଏ। 1ରୁ 3 ବର୍ଷ ବୟସ ଯେତେବେଳେ ଶିଶୁକୁ ହେଇଥାଏ, ତା ଭିତରେ ଦେଖିବେ ସମସ୍ତ ପ୍ରକାର ପ୍ରବୃତ୍ତିର ପ୍ରକାଶ ପାଏ। କେତେବେଳେ ପିଲା ଦେଖିବେ ରାହା ଧରି କାନ୍ଦେ, ତା ମାନେ ତାହା ଜିଦିର ପରିପ୍ରକାଶ କରେ। କେତେବେଳେ ଖାଇବାକୁ ଦେଲେ ଖାଏନି, ତା ମାନେ ସେ ଅଭିମାନ କରେ, ତାହା କ୍ରୋଧ ଭାବର ଗୋଟେ ପରିପ୍ରକାଶ। ସେମିତି 3 ବର୍ଷ ବୟସରେ ପ୍ରଥମେ ଶିଶୁ ଭିତରେ କାମ ଭାବର ମଧ୍ୟ ପରିପ୍ରକାଶ ହୁଏ, ଯାହାକୁ କି ଆମେ ମାନେ ନୋଟିସ କରିପାରୁନା। ଏମିତି ପ୍ରତ୍ୟେକଟି ପ୍ରବୃତ୍ତିକୁ ପିଲାର କର୍ମ ଭିତରେ ଦେଇ, ଯଦିଓ ପିଲା କହିବା ପାଇଁ ଏତେ ସକ୍ଷମ ହେଇନଥାଏ, ତାର ଭାବକୁ ପରିପ୍ରକାଶ କରିବା ପାଇଁ ଏତେ ସକ୍ଷମ ହେଇନଥାଏ, କିନ୍ତୁ ତାର ପ୍ରତ୍ୟେକଟି ଟିକିନିକି କର୍ମକୁ ଯଦି ଆମେ ତନ୍ନ ତନ୍ନ କରି ବିଶ୍ଳେଷଣ କରିବା, ତାହେଲେ ଆମେ ଖୁବ ସୁନ୍ଦର ଭାବରେ ଦେଖିବାକୁ ପାଇବା ଯେ ପରମ ପିତାଙ୍କ ସୃଷ୍ଟିର ଯୋଉ ପ୍ରବୃତ୍ତି ଗୁଡାକ ଦିଆ ରହିଛି, ତାହା ଶିଶୁ ଭିତରେ କିଭଳି ଭାବରେ ପରିପ୍ରକାଶ ହଉଛି। ତେଣୁ ଏଇ ସମୟରେ କଣ କରିବା ଦରକାର? ଛୋଟ ପିଲାଟି, କୋମଳମତି ବୟସ ତାର, ସେ କଣ ବି ଜାଣୁଛି, କଣ କହିଲେ ବି କଣ ବୁଝିବ ନା କିଭଳି ଭାବରେ ତାକୁ କଣ କରାଯିବ। ତେଣୁ ଏକଦମ ସ୍ନେହରେ, ଲାଳନ ପାଳନର ପରସରେ, ଯୋଉଠି ଯେତେ ଦୂର ସମ୍ଭବ ହୁଏ ପିଲାଟିକୁ ଉପଯୁକ୍ତ ଭାବରେ ବଢେଇବା ଦରକାର। ତାପରେ 3 ବର୍ଷ ବୟସରୁ 7ରୁ 8 ବର୍ଷ ବୟସ ଯାଏଁ, ପିଲା ଯେତେବେଳେ 5 ବର୍ଷରେ ପ୍ରବେଶ କରେ, ସେତେବେଳେ ତାର ବୃତ୍ତି ପ୍ରବୃତ୍ତି ଆଉ ଟିକେ ଜୋର ହୁଏ। 3 ବର୍ଷ ବୟସରୁ ହିଁ ପିଲାର କଥା କହିବାର ଯୋଉ ପ୍ରବଣତା ଅତ୍ୟଧିକ ପରିମାଣରେ ବଢିଯାଏ। ସେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବାକୁ ଲାଗେ, ଆଉ ପଚାରେ ଏଇଟା କାହିଁକି, ଏ ପ୍ରକାରର କଣ ପାଇଁ ହୁଏ, ଏଇଟା କାହିଁକି କରାଯାଏ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସମୟରେ ଆମେ ମାନେ ଏତେ ବ୍ୟସ୍ତ ଯେ ଆମ ମାନଙ୍କ ପାଖରେ ସମୟ ନାହିଁ ପିଲାପିଲିଙ୍କ ସାଙ୍ଗରେ ସମୟ ବିତେଇବା ପାଇଁ। ତେଣୁ ଆମେ ବୋର୍ଡିଂ ସ୍କୁଲରେ ହେଲା, ପ୍ଲେ ସ୍କୁଲରେ ହେଲା, ପିଲାମାନଙ୍କୁ ବିଭିନ୍ନ ଭାବରେ ଛାଡି ଦେଇ ନିଜର ଦାୟିତ୍ୱରୁ ଆମେ ନିସ୍ତାର ପାଇବାକୁ ଚାହୁଁ। କାରଣ ଆମକୁ ଦି ଜଣ ଯାକୁ ହିଁ ଉଭୟଙ୍କୁ ମାନେ ଟଙ୍କା କମେଇବାର ଅଛି, କାରଣ ଖୁବ ଟଙ୍କା ନହେଲେ ବର୍ତ୍ତମାନ ସମୟରେ ଚାଳିବା କଷ୍ଟ। ଏଇ ପ୍ରକାର ସ୍ଥିତି ଯଦି, ଏଇ ପ୍ରକାର ମାନସିକତା ଯଦି ଆମ ମାନଙ୍କର ବଜାୟ ରୁହେ, ତାହେଲେ ପିଲାର ଭବିଷ୍ୟତ ଜୀବନଟାକୁ ନଷ୍ଟ କରିବାର ଅଗ୍ରଦୂତ ହବୁ ଆମେମାନେ ବୋଲି ଠାକୁରଙ୍କର କଥା। କାହିଁକି? କାରଣ ପିଲା ଯେତେବେଳେ ଉପଯୁକ୍ତ ବୟସରେ ତାର ଅନୁସନ୍ଧିତ୍ସାର ମନୋବୃତ୍ତି ତା ଭିତରେ ଜାଗ୍ରତ ହୁଏ, ଆଉ ସେ ଅନୁସନ୍ଧିତ୍ସା ତାକୁ ଗଢି ତୋଳିବା ଦିଗରେ ବିଶେଷ ଭାବରେ ସାହାଯ୍ୟ କରେ। ଯଦି ତାକୁ ଆମେ ଧମକେଇ ଚମକେଇ, ହେ ଯା, ସେ ମୋବାଇଲ ଦେଖେଇ ଦେଇ, ଟିଭି ଦେଖେଇ ଦେଇ, ବା ଅଲଗା କାହା ସାଙ୍ଗରେ କୌଣସି ଗୋଟେ ଭିଡିଓ ଗନର ମାନେ ଖେଳଟାକୁ ଦେଖେଇ ଦେଇ, ଏଇ ପ୍ରକାର କରି ଯଦି ତାକୁ ଆମେ ଡରେଇ ଧମକେଇ ଦଉ, ତାହେଲେ ସେ ଅନୁସନ୍ଧିତ୍ସାର ଦିଗଟା ତାର ଅଲଗା କୌଣସି ଦିଗରେ ବଙ୍କେଇ ଯାଏ। ଆଉ ହୁଏ କଣ ନା, ପିଲା ଭିତରେ ଅନୁସନ୍ଧିତ୍ସାର ଯୋଉ ପ୍ରବୃତ୍ତି, ଅନୁସନ୍ଧିତ୍ସାର ଯୋଉ ଭାବ, ତାହା ଆସ୍ତେ ଆସ୍ତେ ସ୍ତିମିତ ହେଇ ଉଠେ। ତେଣୁ ଉପଯୁକ୍ତ ଭାବରେ ତାକୁ ଆଉ ପୋଷଣ ଦବାଟା ହୁଏ ନା। ଏଇ ପ୍ରଶ୍ନ ପଚାରିବାର ପ୍ରବୃତ୍ତି, ଏଇ ବିବର୍ତ୍ତନ ହବାର ଯୋଉ ଆବେଗ, ତାହା ପିଲା ଭିତରେ ବନ୍ଦ ହୁଏ। ତେଣୁ ପିଲା ହୋଇଯାଏ କଣ ନା ଘୋଷା ବଳଦ। ତା ଭିତରେ ସ୍ଵାଧୀନ ଚେତା ହବାର ମନୋବୃତ୍ତିଟା ବାଧାପ୍ରାପ୍ତ ହୁଏ। ତେଣୁ ପିଲାକୁ ଡରେଇ ଧମକେଇ ବାଡେଇ ଚମକେଇ ବନ୍ଦ ନ କରି ସେ ଉପଯୁକ୍ତ ଭାବରେ କଣ କହୁଛି ତାହା ବୁଝିବା ଦରକାର, ଆଉ ତାର ବୁଝିବା ମାଫିକ ତାର ପ୍ରଶ୍ନର ଉତ୍ତର ଦବା ଦରକାର। ଏଥିପାଇଁ ସବୁଠୁ ବଡ କଥା ଆମ ମାନଙ୍କ ପାଖରେ ସମୟ ଥିବା ଦରକାର, ତା ସହିତ ଉପଯୁକ୍ତ ସମୟରେ ତାକୁ ବିତେଇବା ଦରକାର। ଯଦି ତା ନ କରୁ, ତାହେଲେ ପିଲା ଆମ ମାନଙ୍କ ପାଖକୁ ଦୂରୀ ହେଇଯିବା ପାଇଁ ତାକୁ ବେଶୀ ସମୟ ଲାଗିବନି। କାରଣ ପିଲାର ଯୋଉ ବୟସ ଆସି ଉପସ୍ଥିତ ହେଇଛି, ସେଇ ସମୟରେ ତାର ଡେଭିଏସନ ହବା, ତାର ପରିବର୍ତ୍ତନ ହବା ସ୍ୱାଭାବିକ କଥା। ତାପରେ ଯେତେବେଳେ ପିଲା 5 ବର୍ଷର ହୁଏ, ସେତେବେଳେ ସେ ସ୍କୁଲ ଯାଏ, ଟ୍ୟୁସନ ଯାଏ, ବିଭିନ୍ନ ପ୍ରକାର ସାଙ୍ଗସାଥି ମାନଙ୍କ ସହ ମିଶେ। ତେଣୁ ଆପଣ ଦେଖିବେ ପିଲା ପ୍ରଥମେ ମିଛ କହିବାର ଆରମ୍ଭ କରିବାଟା ହିଁ ତାର 5 ବର୍ଷ ବୟସରୁ ପ୍ରବଳ ହୁଏ। କାହିଁକି? କାରଣ ବୃତ୍ତି ପ୍ରବୃତ୍ତି ତା ଭିତରେ ଜୋର ଧରି ଘେରି ଧରେ। ତେଣୁ କୌଣସି ଗୋଟେ ଅସତ୍ କାମ କଲେ ବା କୌଣସି ଖରାପ କାମ କଲେ ସେ ତାକୁ ଲୁଚେଇ ରଖିବାକୁ ଚେଷ୍ଟା କରେ। ଏଇଟା କିନ୍ତୁ ପିଲାର ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏକଥା ଆମେ ଜାଣିପାରୁନା।
ପିଲା କୋଉ ପ୍ରକାର ଆସେ, କୋଉ ପ୍ରକାର ଯାଏ, ତା ଭିତରେ ଆମର କିଛି ଧାରଣା ନାହିଁ। ଯଦି ଆମ ମାନଙ୍କ ପାଖରେ ସମୟ ନାହିଁ ତ ଆମେ ପଚାରିବୁନି, କେବଳ ତାକୁ ପଇସା ଦେଇ ବିଭିନ୍ନ ପ୍ରକାର କାମ ଭିତରେ ରଖି କାହିଁ ପଢିଲୁନି, ଆଉ ପଢିବୁ ଯା, ଏମିତି କହି ପଳେଇବା। ଆଉ ଟିକେ ଯଦି କାହା ବାପା ମା ଷ୍ଟ୍ରିକ୍ଟ ଥାନ୍ତି ପାଠ ପ୍ରତି, ତାହେଲେ ନିସ୍ତୁକ ବାଡେଇ ଚାଲନ୍ତି। ସେଥିରେ କଣ ହୁଏ, ଅଯଥା ବାଡେଇବା ଭିତରେ ଦେଇ ଶାସନ ପ୍ରବଣତା ଟା ଯେମିତି ପିଲା ଭିତରେ ଜୋର ଧରେ, ମାଡ ଖାଇ ଖାଇ ତାର ପିଠି ପଥର ମଧ୍ୟ ସେଇ ପ୍ରକାର ହେଇଯାଏ। ଅଯଥା ଭାବରେ ଶାସନ କରିବାର ଯୋଉ ଆବେଗଟା ପିଲାର ମସ୍ତିଷ୍କରେ ଗୁଞ୍ଜା ରହି ତାକୁ ଏକଦମ ଭାବରେ ନଷ୍ଟ କରିଦିଏ। ସେ ଭାବେ ଯେ ମତେ ଘରେ କେହି ଭଲ ପାଉନାହାନ୍ତି, ମତେ କେହି ସ୍ନେହ ଶ୍ରଦ୍ଧା କରୁନାହାନ୍ତି, ମୋର କଥା ଶୁଣିବା ପାଇଁ ବା ବୁଝିବା ପାଇଁ କେହି ନାହାନ୍ତି। ତେଣୁ ସେ ଆସ୍ତେ ଆସ୍ତେ ତାର ପ୍ରତ୍ୟେକଟି କଥାକୁ ଗୋପନ କରିବାକୁ ଚେଷ୍ଟା କରେ। ଆଉ ଏଇ ପ୍ରକାର କରୁ କରୁ ସେ ଗୋଟେ ଷ୍ଟେଜରେ ଆସି ପହଞ୍ଚେ, ସମସ୍ତ ପ୍ରକାର ପାପକର୍ମ ଆଉ ଅପକର୍ମରେ ଲିପ୍ତ ହବାକୁ ମଧ୍ୟ ସେ ପଛାଏ ନାହିଁ। ଠାକୁରଙ୍କର ସତ୍ୟାନୁସରଣର ବାଣୀ, କ୍ଷମା କର କିନ୍ତୁ କ୍ଷତି କର ନାହିଁ। ଏଇ ବାଣୀଟା ବିଶେଷ ଭାବରେ ଏଇ ବୟସରେ ହିଁ ଉପଯୁକ୍ତ। ସେଇ ଯେ କଥା ଶୁଣାଯାଏ ନା, ଗୋଟେ ପିଲା ଥିଲା, ତା ମା ତାକୁ ବାରମ୍ବାର କି କହୁଥିଲା ଗୋଟେ ଜାଗାରୁ ଯାଇ ପିଜୁଳି ଚୋରି କରି ଆଣିବାକୁ। ପିଜୁଳି କରିକି ଆଣୁଥିଲା, ତା ମା ଆଉ ସେ ଉଭୟ ହିଁ ଖାଉଥିଲେ। ହଠାତ୍ କି ସେ ପିଜୁଳି ଲଗେଇଥିବା ଗଛର ମାଲିକ ହାତରେ ସେ ଧରା ପଡିଲା। ତାକୁ ଯେତେବେଳେ ପୋଲିସ ଟାଣି ଟାଣିକି ନଉଥିଲା, ସେତେବେଳେ ମା ଯେତେବେଳେ ତାକୁ କୋଳେଇ କାନ୍ଦିବାକୁ ଗଲା, ସେତେବେଳେ ସେ ମାର କାନଟାକୁ ଜୋର କରି ଛିଡେଇ ଦେଲା ଆଉ କହିଥିଲା କୁଆଡେ ଯେ ତୋ ଭଳି ମା ଯଦି ମୋର ନଥାନ୍ତା ତାହେଲେ ମୋର ବହୁତ ଭଲ ହେଇଥାନ୍ତା। ଆପଣ ସବୁ ମହାପୁରୁଷ ମାନଙ୍କର ଜୀବନୀ ମଧ୍ୟ ଯଦି ଦେଖିବେ, ଏଇ ବୟସରେ ହିଁ ଯାହାର ମା ସ୍ୱଭାବତଃ ଧାର୍ମିକ ପରାୟଣ ଥାନ୍ତି, ସେମାନେ ତାଙ୍କୁ କେମିତି ଗାଇଡାନ୍ସ କରନ୍ତି। ଠାକୁର ତାର ଉଦାହରଣ ଦେଇ କହୁଛନ୍ତି ଯେ ଯେମିତି ଆମେ ଦେଖୁ ଗାନ୍ଧିଜୀଙ୍କର ଜୀବନ ଭିତରେ, ଥରେ ଗାନ୍ଧିଜୀଙ୍କର ମା ଥରେ ମାନେ ଗାନ୍ଧିଜୀଙ୍କ ମା ସେତେବେଳେ କଣ ହୁଏ ନା, ଯେତେବେଳେ ସୂର୍ଯ୍ୟଙ୍କୁ ସେ ପାଣି ନ ଦେଇଥାନ୍ତି ସେ ପର୍ଯ୍ୟନ୍ତ ସେ କୌଣସି ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ଦିନେ 3 ଦିନ ମେଘୁଆ ହେଇଛି, ସୂର୍ଯ୍ୟ ଆସିନାହାନ୍ତି। ଗାନ୍ଧିଜୀଙ୍କ ମା ଉପବାସ ରହିଛନ୍ତି, 3 ଦିନ ଯାକ କିଛି ମଧ୍ୟ ଖାଇନାହାନ୍ତି। ଗାନ୍ଧିଜୀ ଯେତେବେଳେ ଏକଥା ଦେଖିଲେ, ସେତେବେଳେ ସେ ମିଛରେ କଣ କଲେ ନା କାଉ ବୋବେଇବାର ଶବ୍ଦ ନେଇ କା କା କଲେ। ଗାନ୍ଧିଜୀଙ୍କ ମା ବୋଧେ ଭାବିଲେ ଯେ ମାନେ ସିନ୍ଦୁରା ଫାଟି ଆସିଲା ଆଉ ସକାଳ ହେଲା, ତେଣୁ ସେ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରିଦେଇଛନ୍ତି ଦୂରରୁ ଥାଇକି। ସିଏ ଆଉ ଏତେ ଗୁଡେ କଥା ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ରାତି ମଧ୍ୟ ପାଇନି। ଯେତେବେଳେ ପାଟିଟିଏ ପାଣି ଟିକେ ନେଇଯାଇଛନ୍ତି, ତାଙ୍କର ହଠାତ୍ କି ମନେ ଆସିଲା, କାହିଁ ସୂର୍ଯ୍ୟ କିରଣ ତ କୌଣସି ଜାଗାରେ ଦେଖାଯାଉନି, ତାହେଲେ ଏ ପ୍ରକାର କାମ କଲା କିଏ? ଦେଖିଲା ବେଳକୁ ସେଇ ପାଖରେ ଗାନ୍ଧିଜୀ ଯା ଆସ କରୁଥାନ୍ତି। ସେ ତାଙ୍କୁ ଡାକିଲେ, ଢାକି ଗୋଟେ ଚଟକଣି ପକେଇଲେ। ତା ଗୋଟିଏ ଶବ୍ଦ କହିଲେ, ମିଥ୍ୟାର ପ୍ରଶ୍ରୟ ଦେଇ ଜୀବନରେ କେବେ ବଡ ହବାକୁ ଯାଅନା। 3 ଦିନ କାଳ ଖାଇନି, ଏଥିରେ ମୋ ପ୍ରାଣ ଚାଲି ଯାଇନି। ଯଦି ଆଉ ଗୋଟେ ଦିନ ସୂର୍ଯ୍ୟ ନ ଆସିଥାନ୍ତେ ତାହେଲେ ସେଥିରେ ମୋର କୌଣସି ଅସୁବିଧା ହେଇନଥାନ୍ତା। କିନ୍ତୁ ଜୀବନରେ ମିଥ୍ୟାକୁ ପ୍ରଶ୍ରୟ ଦେଇ ତୁମେ ଯୋଉ ପ୍ରକାର ଆଚରଣ କରିଛ, ତାହା କିନ୍ତୁ ଅତ୍ୟନ୍ତ ନିନ୍ଦନୀୟ। ତାପରଠୁ ଗାନ୍ଧିଜୀ ମିଛ ଖାଇବା, ତାଙ୍କର ସିଗାରେଟ ଖାଇବାର ଅଭ୍ୟାସ ମଧ୍ୟ ଥିଲା, ବାପାଙ୍କର ପକେଟରୁ ନେଇ ଖାଉଥିଲେ, କିନ୍ତୁ ତାକୁ ଉପଯୁକ୍ତ ଭାବରେ ମା ସମସ୍ୟାର ସମାଧାନଟା କରିଥିଲେ। ତେଣୁ 5 ବର୍ଷର ବୟସ ହଉଛି ଏଇ ମାନେ କୋମଳ ପ୍ରାଣର ବୟସ, ଯୋଉ ସମୟରେ ପିଲାର ଭୁଲ କରିବାର ପ୍ରବଣତାଟା ସର୍ବାଧିକ ଜାଗେ। ତେଣୁ ଉପଯୁକ୍ତ ଶାସନ ପ୍ରବଣତାର ସହ ସ୍ନେହର ସହ ତାକୁ ଠିକରେ ନିୟୋଜିତ କରିବା ଦରକାର। ତାପରେ ଆସ୍ତେ ଆସ୍ତେ ପିଲା ଆସି 10ରୁ 12 ବର୍ଷ ବୟସରେ ପହଞ୍ଚେ, ଯୋଉ ସମୟରେ କି ପିଲାର ପ୍ରକୃତ ଜାଗରଣର ବୟସ। ଠାକୁର କହୁଛନ୍ତି ଏଇ ଯେତେବେଳେ ପିଲା ସପ୍ତମରୁ ଅଷ୍ଟମ ଶ୍ରେଣୀ ପଢେ, ସେତେବେଳେ ପିଲା ଆଗରେ ଗୋତ୍ର ପରମ୍ପରାର କଥା, କୂଳ କୃଷ୍ଟିର କଥା, ଐତିହ୍ୟ ଇତିହାସର କଥାକୁ ବାରମ୍ବାର ବଖାଣିବା ଦରକାର। ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ପ୍ରାୟତଃ ପିଲାମାନେ ହିଁ ଆଉ କୃଷ୍ଟି ସଂସ୍କୃତି ପରମ୍ପରା ଭାଙ୍ଗି ଦେଇ ପ୍ରତିଲୋମ ବିବାହ ହେଲା, ମନ ଇଚ୍ଛା ଭାବରେ ସମସ୍ତ ପର୍ବପର୍ବାଣୀକୁ ଧ୍ୱଂସ କରିଦବା ହେଲା, କୌଣସି ଜିନିଷର ମର୍ଯ୍ୟାଦାକୁ ନ ବୁଝି ତା ବିରୁଦ୍ଧରେ ଗୋଟେ ଅପପ୍ରଚାର କରିବା, ଯଦି କେହି କିଛି କହିଥାଏ ତାକୁ ସମର୍ଥନ କରିବା, ଏମିତି ପୁରୁଣା କୃଷ୍ଟି ପରମ୍ପରାକୁ ହୀନମନ୍ୟତାର ସହ ଦେଖିବା, ଏଇ ସବୁ ଜିନିଷ ବର୍ତ୍ତମାନର ଅତି ଉଚ୍ଚ ଶିକ୍ଷିତ ଅତ୍ୟାଧୁନିକ ପିଲାଙ୍କ ଭିତରେ ଦେଖିବାକୁ ମିଳୁଛି ବହୁଳ ଭାବରେ। ଏସବୁ କାହିଁକି? ଠାକୁର ସେଇଟା କହୁଛନ୍ତି ଯେ ଯେମିତି ଟିକେ ପୂର୍ବରୁ ଦାଦା କହୁଥିଲେ ଯେ 12 ବର୍ଷ ବୟସରେ ଦୀକ୍ଷା ନେବାକୁ ହୁଏ, କାରଣ ଆମେ ଜାଣୁ ଯେ ସେଇ ସମୟରେ ଆମର ଠିକ ମସ୍ତିଷ୍କର ମଧ୍ୟ ଭାଗର ଟିକେ ତଳକୁ ରହିଛି ପିଟୁଇଟାରୀ ଗ୍ଲାଣ୍ଡ ବା ପୀୟୁଷ ଗ୍ରନ୍ଥି। ସମସ୍ତ ହରମୋନ ଗୁଡାକ ସେଇ ଗ୍ଲାଣ୍ଡରୁ ବା ଗ୍ରନ୍ଥିରୁ ଝରିବା ଆରମ୍ଭ ହୁଏ। ତାକୁ ମାଷ୍ଟର ଅଫ ଏଣ୍ଡୋକ୍ରାଇନ ଅର୍କେଷ୍ଟ୍ରା ବୋଲି କହନ୍ତି, ସବୁର ସେ ମାଷ୍ଟର ଗ୍ଲାଣ୍ଡ। ତେଣୁ ସେଇ ସମୟରେ ଯୋଉ ହରମୋନ ଗୁଡାକ ଦେହରୁ କ୍ଷରଣ ହୁଏ, ବଡିରେ ଯୋଉ କେମିକାଲ ଚେଞ୍ଜେସ ଗୁଡାକ ହୁଏ, ସେଥିପାଇଁ ମାନସିକ ସ୍ଥିତି ଦୋହଲିବା ସ୍ୱାଭାବିକ କଥା। ସେଇ ସମୟରେ ଯୌନ ଆକାଂକ୍ଷାର ସ୍ଫୁରଣ ହୁଏ, ସେଇ ସମୟରେ ବିଭିନ୍ନ ପ୍ରକାରର ଅନୁସନ୍ଧିତ୍ସା କରିବାର ପ୍ରବୃତ୍ତି ପିଲା ଭିତରେ ଜୋର କରି ଜାଗେ। ପ୍ରବୃତ୍ତି ତାକୁ ଭଲ ଆଡେ ବି ନେଇଯାଇପାରେ, ଖରାପ ଆଡେ ବି ନେଇଯାଇପାରେ। କେମିକାଲ ଚେଞ୍ଜେସ ଯୋଗୁ ତାର ବହୁତ ପରିମାଣରେ ମନଟା ସ୍ଥିର ହୁଏ ନା। ଅନେକ ସମୟରେ ଆପଣ ଦେଖିବେ ସେ ସମୟରେ ଭଏସ ଚେଞ୍ଜ ମଧ୍ୟ ହୁଏ, ସ୍ୱରର ପରିବର୍ତ୍ତନ ହୁଏ। ତାମାନେ ପିଲାଟି ଆସ୍ତେ ଆସ୍ତେ ମାନେ ଶିଶୁ ବୟସରୁ ଯୌବନ ଅବସ୍ଥାକୁ ପଦାର୍ପଣ କରେ। ସେଥିପାଇଁ ତାର ଶରୀର, ତାର ମନ, ତାର ପ୍ରତ୍ୟେକଟି ଜିନିଷରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଜାଗେ। କିନ୍ତୁ ସେଇ ସମୟରେ ଆମେ ବୁଝି ମଧ୍ୟ ପାରୁନା। ଆମେ ମାନେ ଗୋଟେ ଶବ୍ଦ ଆଜିକାଲି ବ୍ୟବହାର କରୁଛୁ ଯାହାକୁ କି ଇଭ ଟିଜିଂ ବୋଲି ଇଂଲିଶରେ କହନ୍ତି। ତା ମାନେ କଣ? ପିଲାକୁ ବିଭିନ୍ନ ଭାଗରେ ଡିଷ୍ଟର୍ବ କରିବା ପାଇଁ ଯୋଉ ଯୋଉ ପ୍ରକାର ନେଗେଟିଭ କମେଣ୍ଟକୁ ଦବା। ସ୍କୁଲ ମାନଙ୍କରେ ସବୁ ଯଦି କାହାର ସ୍ୱର ପରିବର୍ତ୍ତନ ହୁଏ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ, ତାକୁ ଏ ହେ ତୋର ବା ମାଙ୍କଡ ଭଳିଆ କଣ ତୋ ସ୍ୱରଟା କଣ ଏମିତି ଗୋଟେ କଣ ନଷ୍ଟ ହେଇଗଲାଣି କି, ତୋ ତଣ୍ଟିରେ ଗୋଟେ କଣ ଟନସିଲ ଏମିତି ବାହାରିଗଲା। ତଣ୍ଟିରେ ଟନସିଲ ବାହାରିବା ସ୍ୱାଭାବିକ କଥା, ସମସ୍ତଙ୍କର ବାହାରେ। କାରଣ ସେଇ ଯୋଉ ଟନସିଲ ଟା ବାହାରିଛି ସେଇଟା ହରମୋନାଲ ଚେଞ୍ଜେସ ଯୋଗୁ ହେଇଛି। ଏକଥାଟା କିନ୍ତୁ ପିଲାଙ୍କର ଜ୍ଞାନରେ ନଥାଏ। ଯଦି କେହି ରଙ୍ଗ ବରଙ୍ଗର ଡ୍ରେସ ପିନ୍ଧନ୍ତି ତାକୁ ମଧ୍ୟ ଲୋକ କମେଣ୍ଟ କରନ୍ତି। କେହି ଯଦି ନୂଆ କିଛି ପିନ୍ଧିକି ଯାଆନ୍ତି ତାକୁ ମଧ୍ୟ ପିଲାମାନେ ସବୁ ବିଭିନ୍ନ ପ୍ରକାର କମେଣ୍ଟ କରନ୍ତି। ଏମିତିକି ଘରେ ମଧ୍ୟ ଆମ ମାନଙ୍କର କଥା ଭାଷା ଠିକ ନଥାଏ। ବିଭିନ୍ନ ପ୍ରକାରର କୁଭାଷା ଆଉ ଅପଭାଷା ପ୍ରୟୋଗ କରି ପିଲାର ମସ୍ତିଷ୍କ ଜଗତକୁ ନଷ୍ଟ କରିବାରେ ଆମେ ମଧ୍ୟ କୌଣସି କସରତ ବାକି ରଖୁନା। ତେଣୁ ଠାକୁର ସେଇଟା କହୁଛନ୍ତି, ସେଇ ଯୋଉ 12 ବର୍ଷର ବୟସକୁ ମାନେ ଯେତେବେଳେ ପିଲା ପଦାର୍ପଣ କରେ, ତାର ବିଭିନ୍ନ ପ୍ରକାର ଶାରୀରିକ ସ୍ଥିତି, ମାନସିକ ସ୍ଥିତି ଆଉ ରାସାୟନିକ ସ୍ଥିତି, କେମିକାଲ ଚେଞ୍ଜେସ କୁ ଦେଖିକି ତା ଭିତରେ ଏଇ ଗୋତ୍ର ପରମ୍ପରାର କଥାକୁ ଇଣ୍ଡ୍ୟୁସ କରିବା ଦରକାର। ସୁନ୍ଦର ସୁନ୍ଦର କଥାର ଉଦାହରଣ ଦବା ଦରକାର। ପିଲା ଉପରେ ବେଶୀ ପ୍ରେସର କରିବା ଅନୁଚିତ, କାରଣ ପାଠର ଭାର ବି ତା ଉପରେ ରହିଛି, ବିଭିନ୍ନ ପ୍ରକାର ସମାଜର ଭାର ରହିଛି, ବିଭିନ୍ନ ପ୍ରକାର ନେଗେଟିଭ କମେଣ୍ଟସ କୁ ମଧ୍ୟ ସେ ଦେଖୁଛି। ତେଣୁ ଉପଯୁକ୍ତ ଭାବରେ ତାର ମାନସିକତାକୁ ଠିକରେ ପଢି ଯଦି ସୁନ୍ଦର ବ୍ୟବହାର କରାଯାଏ ତାହେଲେ ହିଁ ପିଲାକୁ ରୋକାଯାଇପାରେ। ଯଦି ନୁହଁ, ଅପମାର୍ଗରେ ଯିବା ପାଇଁ ପିଲାକୁ ଖୁବ ସମୟ ଲାଗିବ ନାହିଁ, ଯାହାକି ବର୍ତ୍ତମାନ ସମୟରେ ଆମେ ଭୁରି ଭୁରି ଦୃଷ୍ଟାନ୍ତରେ ଦେଖିବାକୁ ପାଉ। ତାପରେ ପିଲାକୁ ଯେତେବେଳେ 16 ବର୍ଷ ବୟସ ଉପସ୍ଥିତ ହୁଏ, ଠାକୁର କହୁଛନ୍ତି 12 ବର୍ଷ ବୟସରେ ତ ଦୀକ୍ଷା ନବାକୁ ହୁଏ, ଆମ ମାନଙ୍କର କଥା ହିଁ ରହିଛି। 16 ବର୍ଷ ଉପସ୍ଥିତ ହବା ମାତ୍ରେ ହିଁ ଗୁରୁଙ୍କର ଭାବରେ ଏପରି ଭାବରେ ତାକୁ ଜଡେଇ ଦବାକୁ ପଡେ ଯେ ସିଏ ତାର ଉପଯୁକ୍ତ ବିନ୍ୟାସଟା ନିଜେ କରିପାରେ। ତା ସହିତ ମିତ୍ରତାର ଆଚରଣ କରିବାକୁ ହୁଏ। ମିତ୍ରତାର ଆଚରଣ ମାନେ କଣ? ବାପାଙ୍କ କାନ୍ଧରେ ହାତ ପକେଇକି ବୁଲିବା ନାଇଁ, ଏ ପ୍ରକାର ବାକ୍ୟାଳାପ କରିବା, ଏ ପ୍ରକାରର ଚଳଣି ଭିତରେ ତାକୁ ଅଭ୍ୟସ୍ତ କରିବା, ଯହିଁରେ ସେ କେବେ ବି ଏହା ବିଚାର କରି ନପାରେ ଯେ ମତେ ଏମାନେ ହୀନ ଦୃଷ୍ଟିରେ ଦେଖୁଛନ୍ତି, ସମାଜର ତାଡନାରେ ମୁଁ ତାଡିତ ହେଇଛି, ପରିବେଶର ପରିବାରର ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କର ସାହଚର୍ଯ୍ୟରେ ସଂସ୍ପର୍ଶରେ ଆସି ମୁଁ ମୋର ବନ୍ଧୁ ବୋଲି ସମସ୍ତଙ୍କୁ ଭାବି ପାରୁଛି। କାରଣ ବନ୍ଧୁ ଆଗରେ ମନ କଥାଟା କେତେ ବି କେତେ ଗୁପ୍ତ କଥା ହେଇଥାଉ ତାକୁ କୁହାଯାଇପାରେ, କିନ୍ତୁ ବାପା ମାଙ୍କ ଆଗରେ ଟିକେ କହିବା ପାଇଁ ସଂକୋଚର ଭାବ ଜାଗେ। ଯଦି ଆଉ କିଏ ବଡ ଭାଇ ଭଉଣୀ ଅଛନ୍ତି ତାଙ୍କ ପାଖରେ ହୁଏତ ଅନେକ କିଛି କୁହାଯାଇପାରେ, କିନ୍ତୁ ସେମାନେ ଯଦି ଷ୍ଟ୍ରିକ୍ଟ ଥାନ୍ତି ତାହେଲେ ତାଙ୍କ ପାଖରେ ମଧ୍ୟ ଉପସ୍ଥାପନା କରାଯାଇପାରେ ନା। ତାହେଲେ କାହା ପାଖରେ ପିଲାଟି ଉପସ୍ଥାପନା କରିବ? ତେଣୁ ଏଇ ପ୍ରକାର ମିଶିବା ଦରକାର, ଏଇ ପ୍ରକାର ବ୍ୟବହାର କରିବା ଦରକାର, ଯେମିତି ସହଜ ଭାବରେ ହିଁ ସେ ମନର କଥାଟାକୁ ଉପସ୍ଥାପନା କରିପାରନ୍ତି। ଠାକୁରଙ୍କର ଜୀବନୀର ଦୃଷ୍ଟାନ୍ତ, ଥରେ ଠାକୁର ବସିଥାନ୍ତି, ଦଳେ ପିଲା ଆଶ୍ରମରେ ଝଗଡା ଲାଗିବେ, ବୋଧେ 5ରୁ 7 ବର୍ଷର ପିଲାମାନେ ହେବେ। ଜଣେ ପିଲା ଆଉ ଗୋଟେ କୋଉ ପିଲାକୁ ବାଡେଇଲା। ସେ ପିଲାଟି କାନ୍ଦି କାନ୍ଦିକି ଆସିକି ଠାକୁରଙ୍କ ଆଗରେ କହୁଛି, ଠାକୁର ଏଇ ପିଲାଟି ମତେ ବାଡେଇଲା, ଆପଣ ତା ପାଇଁ ଦଣ୍ଡ ବିଧାନ କରନ୍ତୁ। ତାପରେ ଠାକୁର ଦୁଇ ଜଣ ଯାକୁ ଡାକି ବୁଝେଇ ଦେଇଥିଲେ। କଥା ହଉଛି ଯେ ଆଶ୍ରମରେ ଛୋଟ ବଡ ବୁଢା ଏଇ ସମସ୍ତଙ୍କ ଭିତରେ କୌଣସି ଫରକ ନଥିଲା। ଯେକୌଣସି ଲୋକ ଆସି ଠାକୁରଙ୍କ ପାଖରେ ଅତି ସହଜ ଭାବରେ ନିଜର ମନର କଥାକୁ ବ୍ୟକ୍ତ କରିପାରୁଥିଲା, କାରଣ ଠାକୁର ସହଜ ଆଉ ସରଳ ଭାବରେ ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ। ପରମ ପିତା ବୋଲି ତାଙ୍କର ମନରେ କେବେ ସେଇ ପ୍ରକାରର ଭାବନା ହିଁ ନଥିଲା ଯେ ମୋ ପାଇଁ ମୋର ଭକ୍ତ ବିଶେଷ ମାନେ କିଛି ଅନନ୍ୟ ଆଉ ଅଲଗା ସାଧାରଣ ଲୋକମାନଙ୍କର ସ୍ଥାନଟା କିଛି ଅଲଗା ଜାଗାରେ। ଠିକ ସେଇଭଳି ପ୍ରତ୍ୟେକଟି ଘରର ପିଲାମାନେ ଯଦି ଅନୁଭବ କରିପାରନ୍ତି ଯେ ତାଙ୍କର ବାପା ମା ତାଙ୍କର ପ୍ରତ୍ୟେକଟି କଥା ବୁଝିବାକୁ ଅଛନ୍ତି, ସେମାନେ ତାଙ୍କର ସ୍ନେହରୁ ବଞ୍ଚିତ ନୁହନ୍ତି, ସେମାନେ ତାଙ୍କର ପରିବାରର ସଂସ୍କାର ସଂସ୍କୃତି ପକ୍ଷରୁ ବଞ୍ଚିତ ନୁହନ୍ତି, ବରଂ ତାଙ୍କ ମାଧ୍ୟମ ଦେଇ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟର ସମାଧାନ ସମ୍ଭବ ହବ। ଏଇ ଜିନିଷଟାକୁ ପିଲା ଯେତେବେଳେ ନିଜର ବୋଧରେ ଉପସ୍ଥାପନା କରିପାରିବ, ସେତେବେଳେ ହିଁ ପ୍ରକୃତ ରୂପରେ ସେ ବୁଝିପାରିବ ଯେ ବାପା ମା ହଉଛନ୍ତି ତାର ପ୍ରକୃତ ବାନ୍ଧବ। ଯୋଉ ଆମ ମାନଙ୍କର ସଂସ୍କୃତରେ ଗୋଟେ କଥା ରହିଛି ଯେ ମାତା ଚେତି ପିତା ପିତା ଚାତ ବନ୍ଧୁତ୍ୱଂ ସ୍ୱଭାବାତି ତ୍ରୟಂ ହିତମ୍, ମାନେ ମାତା ପିତା ବନ୍ଧୁ ଏମାନେ ସ୍ୱଭାବରେ ତିନି ଜଣ ଯାକ ହିଁ ହଉଛନ୍ତି ହିତାକାଂକ୍ଷୀ। ଏଇ ଜିନିଷଟାକୁ ପିଲା ଯେତେ ଅନୁଭବ କରିପାରିବ, ଏଭଳି ଭାବରେ ସନ୍ତାନର ଚର୍ଯ୍ୟଟାକୁ ଯୋଉ ଭଳି ଭାବରେ ଗାଇଡ କରାଯାଇ ପାରିବ, ପ୍ରକାଶ କରାଯାଇ ପାରିବ, ୟା ଭିତରେ ଦେଇ ସନ୍ତାନର ଚର୍ଯ୍ୟଟା ଆହୁରି ଉପଯୁକ୍ତ ଭାବରେ ହେଇପାରିବ। ଜୟଗୁରୁ।
ଜୟଗୁରୁ ରମାକାନ୍ତ ଭାଇ, ଖୁବ ସୁନ୍ଦର, ବହୁତ ଭଲ ଲାଗିଲା, ବହୁତ ନୂଆ ନୂଆ ଜିନିଷ ଆପଣ କହିଲେ, ଧନ୍ୟବାଦ। ତାପରେ ପ୍ରସନ୍ନ ଭାଇ ଅଛନ୍ତି, ଯଦି କହିପାରିବେ ବହୁତ ଭଲ ହୁଅନ୍ତା। ପ୍ରସନ୍ନ ଭାଇ।
ଜୟଗୁରୁ। ଶୁଭୁଛି ତ ଭାଇ?
ଜୟଗୁରୁ, ଜୟଗୁରୁ।
ନାଇଁ, ଶୁଭୁଛି ତ ମୋ କଥାଟା?
ଆଜ୍ଞା ଶୁଭୁଛି, ପୁରା କ୍ଲିୟର ଅଛି।
ହ୍ୟାଲୋ।
ହଁ, ପୁରା ଶୁଭୁଛି, ବଢିଆ ଶୁଭୁଛି।
ଆଜ୍ଞା।
ଆଜ୍ଞା।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଚରଣ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତ କଲ୍ୟାଣମୟୀ ଶ୍ରୀ ଲକ୍ଷ୍ମୀ ଶ୍ରୀ ଚରଣ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀ ଚରଣ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣ କୋଟି କୋଟି ପ୍ରଣାମ। ପୂଜ୍ୟ ବାବାଦାଙ୍କ ଚରଣ ପ୍ରଣାମ। ଅବିନାଙ୍କ ଚରଣ ପ୍ରଣାମ। ଆଜିର ଏଇ ଯୋଉ ମିଟିଂ ଅଛି, ସମସ୍ତଙ୍କର ଗୁରୁ ଭାଇ ସମସ୍ତଙ୍କର ହାର୍ଦ୍ଦିକ ରାव ଜୟଗୁରୁ। ବହୁତ ସୁନ୍ଦର ଭାବେ ଆମର ମନୋଜ ଆଚାର୍ଯ୍ୟ ଭାଇ ଆଉ ରମାକାନ୍ତ ଭାଇଙ୍କର ଯୋଉ ଏକ୍ସପ୍ଲେନ ଗୁଡା ଥିଲା, ବହୁତ ମଜା ଲାଗୁଥିଲା, ହଜି ଯାଉ ତା ଭିତରେ। ଆଉ କହିବାର ତ କିଛି ସେମିତି ଯୋଉ କହନ୍ତି ବିଶିଷ୍ଟ ଭାବେ ମତେ ଲାଗୁଛି ବାକି ନାହିଁ। ବଟ୍ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି। ଅବଶ୍ୟ କଥାଟା ଆପଣଙ୍କୁ ପେନ୍ ନ ଲାଗୁ, ବଟ୍ ମତେ ଟିକେ ପାଡ଼ିବେ ଜାଣିଛନ୍ତି, ମୁଁ ଟିକେ କଣ ସ୍ପଷ୍ଟ ଭାବେ କହିବେ କୁହେ କଥାଟାକୁ, ଆଉ ମତେ ଭଲ ଲାଗେ ଜିନିଷଟା। ଆମେ ଏଠି ସନ୍ତାନ ଚର୍ଚ୍ଚା ଉପରେ ବହୁତ ଜିନିଷ ଆଲୋଚନା କଲୁ, କିନ୍ତୁ ଆଉ ଗୋଟେ ଜିନିଷ ଟପିକର ଆଜି ଥିଲା ମୁଖ୍ୟ ଯେ ପିତାମାତାଙ୍କ କିପରି ଚଳନରେ ସନ୍ତାନ ସନ୍ତତିକୁ ଇଷ୍ଟନିଷ୍ଠ ଓ ପିତୃମାତୃ ଭକ୍ତି କରି ତୋଳେ। ଏଇ ପଏଣ୍ଟଟା ଟିକେ ଦି ଭାଇ ଆମର ଟିକେ ଟଚ୍ କଲେନି। ତ ବେଶୀ କଥା ହଉଛି, ଆଜି ମୁଁ ବେଶୀ ଜ୍ଞାନୀ ଗୁଣୀ ପଢିପାରେନି, ବଟ୍ ମତେ ଗୋଟେ ଫ୍ରି ଲାଗେ ଆଉ ଖୋଲା ଲାଗେ, ସେଇଟା ମୁଁ ସ୍ପଷ୍ଟ ଭାବେ ବ୍ୟକ୍ତ କରେ। ମୋ ମା ସହିତ ଆଜି କଥା ହଉଥିଲି ସକାଳୁ ବସିକି, ପ୍ରାୟ ହବ ବୋଧେ ଏଇଟା ସେଇ 11-12ଟା ଖଣ୍ଡେ ହବ ସାୟଦ, ହଁ 11ଟା ପୂର୍ବରୁ। ଏମିତି କହୁ କହୁ ମୋ ବୋଉ କହିଦେଲା, ହଁ ନାଇଁ ମର୍ଣ୍ଣିଂ 10ଟା ହବ, ଖାଇବା 10ଟା ପୂର୍ବରୁ, 9:38 ଟାଇମରେ ନଦୀ ଯାଉଥିଲା, କହିଲା ଏମିତି ମୁଁ ତ ବଡ ମାଇଁ ଏମିତି ଟିକେ ଡିଷ୍ଟର୍ବାନ୍ସ, ଫ୍ୟାମିଲି ଏତେଟା ଭଲରେ ଚଳିପାରେନି, ତ ତେଣୁକରି ତାର ଜଣେ ବଡ ଭଉଣୀ ଆସି ଘରେ ଗାଇଡ କରୁଥିଲେ ଯେ ସକାଳୁ ଉଠିବ ତମେ, ଫାଷ୍ଟ ତମର ଈଶାଣ ଯୋଉଟା ଆମର ଅଛି, ମୁଁ ଜାଣିନି ଆପଣ ମାନେ କୋଉଠି ଥିବ ନଥିବ, ପରିବାର କଥା କହୁଛି, ଈଶାଣ ଘରର ପିତୃପୁରୁଷଙ୍କର ଯୋଉ ରଖାଯାଏ, ତାଙ୍କର ଅସ୍ଥି ଖଣ୍ଡେ ରଖିକି ପୂଜା କରାଯାଏ, ପ୍ରତି ଘରରେ ଥାଏ ଏଟା, ତାକୁ ଈଶାଣ ବୋଲି କୁହନ୍ତି ଆମର। ସେଠି ସିଏ ପ୍ରଣାମଟେ କରିବୁ ଫାଷ୍ଟ ଉଠୁ ଉଠୁକା, ଆଉ ସେକେଣ୍ଡ ବାପା ମାଙ୍କୁ ପ୍ରଣାମ କରିବୁ, ତୋର ସ୍ୱାମୀ ଏ ଶାଶୁ ଶ୍ୱଶୁରଙ୍କୁ। ଏ କଥାଟା କୁଆଡେ ମୋ ବୋଉ ଶୁଣିଥିଲା, ସିଏ ତା କାନରେ ପଡିଥିଲା, ତ ସିଏ ସେଟାକୁ ପ୍ରାୟ କପି କରିଛି, ବହୁତ କପି କରିଛି। କହିଲା ତୋର ଜେଜେବାପା ଦୌଡ଼ିକି ଆସିକି ମୋ ମାନେ କଣ ପାଦ ପାଣି ନିଅନ୍ତି କୁଆଡେ, ମାନେ ଗୋଡର ବୁଢା ଆଙ୍ଗୁଳି ଟା ବୁଡେଇ ଦେଲା ପରେ ସେ ପାଣି ମାନେ ପିଏ ଇଏ। ଖାଇବା ପୂର୍ବ ମୋ ମା ଖାଇବା ପୂର୍ବରୁ, ଖାଦ୍ୟ ଗ୍ରହଣ ପୂର୍ବରୁ ଏଇ କାମଟି କରେ ଗାଧେଇକି। ମା କଣ ମୋ ବୁଢୀ ମା ଟିକେ ରାଗି ଯାଆନ୍ତି ବେଳେ ବେଳେ। ତାପରେ ବି ଏଇ ଜିନିଷଟା ସେ କହିଲା ମୁଁ ଶୁଣିଥିଲି। ମୁଁ ସବସିକ୍ୱେଣ୍ଟଲି ମୁଁ କୋଶ୍ଚିନ୍ ପଚାରିଲି, ତୁ କହିଲା ମୋ ମାମୁଁ ଘରକୁ ବେଳେ ବେଳେ ପଳାଏ, ଜଏଣ୍ଟ ଫ୍ୟାମିଲି ଥିଲା ତ ମାମୁଁ ଘରକୁ ପଳାଏ, ମୁଁ ସେଇଟା କେମିତି କରୁଥିଲୁ? କହିଲା ମୁଁ ଏମିତି ଧୂଳି ନେଇ ଯାଇଥାଏ, ଗୋଟେ କାଗଜରେ ଧୂଳି ନେଇକି ସେ ମୋ ବାପା ହେରିକା ମାନେ ମୋ ଅଜା ଯିଏ ଦେଖେ, ଏ କଣ କରୁଛୁ? ନା ଏଇ ଜିନିଷଟା କରୁଛି। ଅଜା କହିଲା ହଁ ଯାହା ବୁଢୀ ମୁଣ୍ଡରେ କଣ ଜୁଟିଛି କରୁ, ଭଲ କଥାଟା କରୁଛି। ଏଇଟା କରୁଥିଲା, ଏଇ ଜିନିଷଟା କରୁଥିଲା, କହୁଥିଲା। ତ ମୋର କହିବାର କଥା ହଉଛି, ଆମେ କେତେ ଦୂର ବହି ପଢୁଛେ, କେତେ ଦୂର ଇମ୍ପ୍ଲିମେଣ୍ଟ କରୁଛେ, ଆଉ ଗୋଟେ ତାର ଆଙ୍ଗଲ ଅଛି ଯେ ଆମେ କେତେ ଦୂର ନିଜେ କରିଛେ। ମୋର ବାପା ମା ଯାହା କରିଛନ୍ତି ମୋ ଚଳଣି ଭିତରେ ସେଟା ମାଡି ଆସିଛି। ମୋର କାର୍ଯ୍ୟକାଳ ଭିତରେ ଜଣେ ମୋର କହିଥିଲେ ମ୍ୟାନେଜର ଯେ अभी तुमको जो मिला है ना, कैसे मिला पता है तुमको? तुम जाओ, तुमको नौकरी कैसे किसने दिया? तो मैं बोला कि मेरा पढ़ाई से हो गया। नहीं, ऐसे कैसे? तुम्हारा पिता माता जी का कर्म से तुमको मिला है, ये तुम मानो या नहीं मानो, तुम सोच के देखना है, ये सही बात है। तुम्हारा पिता माता के कर्म से तुमको ये सब मिला है। और तुम ऐसे मत बोलो कि तुम पढ़ाई करके, और बहुत लोग पढ़ाई करते हैं, सबको क्यों नहीं मिलता है। ସେ ଯାହା ବି ହଉ, ମତେ ଭଲ କଥାଟା ଭଲ ଲାଗିଥିଲା।
ଆଉ ବାସ୍ତବିକ କଥା କହିବାର କଥା ମୋର ଏଠି ଯେ ଆଜି ଆମେ ଯୌଥ ପରିବାରକୁ ନଷ୍ଟ କରିଛୁ, ନ୍ୟୁକ୍ଲିୟର ଫ୍ୟାମିଲି ପ୍ରଶ୍ରୟ ଦେଇଛୁ। ତାର କାରଣରେ ମୁଁ ମତେ ସିଙ୍ଗଲ ରହିକି ମଜା ନେବାର ଅଛି, ଟାଇମ ସ୍ପେଣ୍ଡ କରିପାରିବିନି, ଅନ୍ୟକୁ ସହଯୋଗ କରିପାରିବିନି, ମୁଁ ଏତେ ବୋରିଂ ହେଇପାରିବିନି। ପେସେନ୍ସଟା ସେଟା ମୁଁ ଭାଙ୍ଗିଛି। ବର୍ତ୍ତମାନ ଡେ ଟୁ ଡେ ଲାଇଫରେ ଆମେ ଯୋଉ ଦେଖୁଛୁ ବାର୍ଥଡେ ପ୍ଲାନିଂ ଯୋଉ ପାଳନ ହଉଛି, ଏସବୁ ଜିନିଷଟା ହଉଛି, ତ ଘର ପରିବାର ହିସାବରେ ସେଇଟା ମୁଁ ଦଉଛି ନା। ଓଡିଆ ଘର ତ ବହୁତ ପ୍ରକାର ପର୍ବପର୍ବାଣୀ ଅଛି, ଆଉ ସବୁ ପର୍ବପର୍ବାଣୀ ପୁଷ୍ଟିକି ନେଇକି, ମାନେ ଆର୍ଯ୍ୟ କୁଷ୍ଠିକି ନେଇକି, ମାନେ କିଛି ନା କିଛି ବିଧାନ, କିଛି ପିତୃପୁରୁଷ ଏମାନଙ୍କୁ ବେସ୍ କରିଥାଏ। ସେଟାକୁ ନଷ୍ଟ କରି ଆମେ ବାର୍ଥଡେ ପାଳନ କରୁଛୁ ଭେରି ମାନେ ଭାରି ଖୁସିରେ। ମୁଁ ଓପନଲି କହୁଛି ଏଇ ଜିନିଷଟା। ହଁ, ଏଇଟା ହେଇପାରେ, ଆମେ ଗୋଟେ ଆଙ୍ଗଲରୁ ଦେଖୁଛୁ ଯେ ଛୁଆର ମନ ମାନସିକ ସ୍ଥିତି ଆମେ ବହୁତ ଏନହାନ୍ସ କରୁଛୁ, ବଟ ମାନସିକ କୋଉଠି ଏନହାନ୍ସ କରୁଛୁ? କାହିଁ ଏ ଦିଗରେ ଯୋଉଟା ଅଛି, ଆମର ଯୋଉ ବହୁତ ଗୁଡେ ପର୍ବପର୍ବାଣୀ ଅଛି, ଏକୁ ତ ପାଳନ କଲେ ଏଇଟା ତ ଆର୍ଯ୍ୟ ଗୋଷ୍ଠୀ ଉପରେ ପ୍ରଭାବ ପଡୁଛି ନା, ଏଇଟା ତ ମାନସିକ ସ୍ତରରେ ଏଇଗୁରୁ ଟେଣ୍ଡ ହବ ନା। ତ ଏଇ ଯେ ବହୁତ ଗୁଡେ ଜିନିଷ ଅଛି ଯୋଉଟା କି ଆମେ ବହୁତ ଭାବେ କହିପାରୁ, ସୁନ୍ଦର ଏକ୍ସପ୍ଲେନ ଦେଇପାରୁ, ବଟ ପ୍ରାକ୍ଟିକାଲି ମୁଁ ଯେତେଟା ଜାଣିଛି, ମତେ ଯେତେଟା ଯୋଉ ଅଳ୍ପ ମୋ ଭିତରେ ଯୋଉ ସର୍ଟ ନଲେଜ, ଯେ ମୁଁ ଯଦି ମୋ ମିସେସ୍ ଯଦି ନ କରୁ, ଚାନ୍ସ ହିଁ ନାହିଁ ମୋ ଛୁଆ ପାଖକୁ ଯିବାକୁ। ଆଉ ଯଦି ମୁଁ ତାକୁ ପେନ୍ କାଗଜ କଲମରେ ପୁରେଇ ଦିଅନ୍ତି, ତାହେଲେ ବହୁତ ଲୋକ ସେମିତି ପୁରେଇ ଦିଅନ୍ତି, କିଛି ଗ୍ୟାପ ରୁହନ୍ତାନି, ମାନେ ଆଉ କିଛି ତ ସବୁ ହେଇଯାନ୍ତା। ଗୁଡାଏ ତ ପଢାପଢି ହେଇଯାଉଛି, ବଟ ହଉନି କାହିଁକି? ସେଟା ହଉଛି ମୋ ବାପା ମା ଯାହା କରିଥିଲେ। ମୁଁ ତ ବହୁତ ଜିନିଷ ଜାଣିଲି ଠାକୁରଙ୍କ ହେଲା ପରେ, ମୋ ପରିବାର ଦୀକ୍ଷିତ ହେଇଛି, ବଟ୍ ଏକୁ ମୁଁ କେତେ ଦୂର ଇମ୍ପ୍ଲିମେଣ୍ଟ କରୁଛି, ସେଟା ହଉଛି ଲାଟେଷ୍ଟ କଥା। ବହୁତ ସୁନ୍ଦର କହିବା, ପଢିବା, ଏକ୍ସପ୍ଲେନ କରିବା is a very beautiful thing, ଆଉ ବହୁତ ସୁନ୍ଦର କଥା। ବଟ୍ ଫ୍ୟାକ୍ଟ କଥା ହଉଛି ମୁଁ କେତେ ଦୂର ସେଟା ମୋ ଲାଇଫ ଲଙ୍ଗରେ କଣ୍ଟିନ୍ୟୁ କରିଛି, ସେଟା ସବୁ ମ୍ୟାଟର କରେ। ଆଉ ମତେ କାହିଁ ଏଇଟା ହିଁ ମଜା ଲାଗେ ଯେ ମୋ ପରିବାରକୁ ଧରିକି, ବାପା ମାଙ୍କୁ ନେଇକି, ମୋ ମାନେ ଏଇକୁ ବେସ୍ କରିକି ଚାଲିବା। ମତେ କାହିଁ ଯୋଉଟା କି ଆମର କୁହାଯାଏ ଯେ ପିତା ସ୍ୱର୍ଗଠୁ ବଡ, ମାତା ପୃଥିବୀଠୁ ଉଚ୍ଚା। ତ ଯଦି ଏତେ ବଡ ଜିନିଷଟା ଅଛି, ଆମର ଭାବିବାର କୋଉଠି ଅଛି? କିଛି ଜିନିଷ ଦୁନିଆରେ ଭାବିବାର ନାହିଁ, ଏଇଠି ସବୁ ହିଁ ଅଛି। ଫ୍ୟାକ୍ଟ କଥା ରମାକାନ୍ତ ଭାଇ ଯୋଉ ବହୁତ ସୁନ୍ଦର ଭାବେ ନେରେଟ କଲେ, ପଏଣ୍ଟ ଏକଦମ ବହୁତ ସେନ୍ସିଟିଭ ଥିଲା। ଆଉ ପଏଣ୍ଟଟା ହଉଛି ଯୋଉ ଷ୍ଟେଜରେ ଯୋଉ ଷ୍ଟେଜ ଯାହା ଯାହା ଦରକାର, ଆମେ ଯଦି ଠିକ ଠିକ ମୁଁ ନ ପାର, ମୁଁ ପାଳନ ନ କରେ, ମୋ ମିସେସ୍ ପାଳନ ନ କରେ, ବା ମୋ ବାପା ମା ଯଦି ବା ଜାଣିନାହାନ୍ତି, ଯଦି ଇରିଟେଟିଂ ହେଲେ ଫିର ମତେ ବୁଝେଇବାକୁ ପଡିବ, ଟିଲ୍ ପେସେନ୍ସ ନେବାକୁ ପଡିବ ମ୍ୟାକ୍ସିମମ୍ ଟାଇମ। ଆଉ ଚିଡଚିଡି ହେଲେ କିଛି ହବନି, ଚାନ୍ସ ହିଁ ନାହିଁ। ତ ଏଇ ଜିନିଷ ଗୁଡାକ ଯଦି ମୁଁ ମ୍ୟାକ୍ସିମମ୍ ନ କରେ, ଯୋଉଟା କି ସନ୍ତାନ ଚର୍ଯ୍ୟା ର ବ୍ୟବସ୍ଥାଟା ହଉଛି କଣ, ମୁଁ ଯାହା ବୁଝିଛି ଆଜ୍ଞା, ମତେ କରିବାର ଅଛି, ମୁଁ କରୁଛି, ମୋ ଛୁଆ ଦେଖିଲା ବାବା ଏଟା କରୁଛନ୍ତି, ତ ସେ କରିବ ଓବିୟସଲି, ତାକୁ ହାତ ଧରି ବୁଲେଇବା ଦରକାର ନାହିଁ। ସେ ମୋ ଏଇଠୁ ତିଆରି ହେଇଛି ନା, ମୋ ପରିବେଶ ତିଆରି ହେଇଛି ନା। ଯଦି ମୋ ପରିବେଶଟା ବା ମୋ ଘରର ଭିତରଟା ଯଦି ଏକଦମ ଫୁଲରେ ରତରେ ନୁହେଁ, ଯୋଉଟା କହନ୍ତି ବାସ୍ତବିକ ଚାଲିଚଳଣି ଭିତରେ ଯଦି ସଜାଡି ହେଇଗଲା, ଏଟା ତା ଭିତରେ ହିଁ ସେପ୍ ନେଇଯିବ, ଷ୍ଟେପ୍ ବାଇ ଷ୍ଟେପ୍ ସେପ୍ ନେଇଯିବ। ମତେ ତାକୁ ଷ୍ଟେପ୍ କହିବାକୁ ପଡିବନି ଏଟା କର ସେଟା କର। କାହିଁକି ଆମେ ଯାହା କରୁ, ଆମେ ଯୋଉ ଜିନିଷଟା ପାଳନ କରୁ, ଆମର ଏଟା ଗୁଣସୂତ୍ରରେ ପରିବର୍ତ୍ତନ ଆସେ। ଆମେ ଯଦି ସାଇଣ୍ଟିଫିକ ଫ୍ୟାକ୍ଟ ଯିବା, ଗୁଣସୂତ୍ରରେ ପରିବର୍ତ୍ତନ ହୁଏ। ଆଉ ଗୁଣସୂତ୍ରରେ ପରିବର୍ତ୍ତନ ହେଲେ ସେଟା ଆମର ନେକ୍ସଟ ଜେନେରେସନକୁ ଟ୍ରାନ୍ସମିଟ ହୁଏ ପ୍ରଜନନ ଇଏ ମାଧ୍ୟମରେ। ତ ସେଇଟା ସେଇ ଯୋଉ ଗୁଣଟା ତା ଭିତରେ ବା ଯୋଉଟା କହନ୍ତି ଆପଣଙ୍କ ବୈଶିଷ୍ଟ୍ୟଟା ତା ଭିତରେ ଆସେ ମୋର କରିବା ଭିତରେ ଦେଇ। ଯେଦୂର ମୁଁ ସେଗୁଡା ନ କରୁଛି ଆଉ ମୁଁ ମ୍ୟାକ୍ସିମମ୍ କହି ବୁଲୁଛି ଏଟା ସେଟା ସେଟା ସେଟା, କିଛି ହେବ ନାହିଁ, ଚାନ୍ସ ହିଁ ନାହିଁ। କାହିଁକି ନା କହିବା ଭିତରେ ତ ଯଦି କହି କରିଦଉଥିଲେ ତାହେଲେ ସେ ମୁମେଣ୍ଟଟା ଛୁଆ ମାନିପାରେ, କିନ୍ତୁ ନେକ୍ସଟ ମୁମେଣ୍ଟ ସେଟା ଏଭର ଲାଷ୍ଟିଂ କରିବନି, କାହିଁକି ନା ମୁଁ ଠକିଛି। ସମୟ ତ ନାହିଁ, ଅଲଗା କେବେ ସମୟ ହେଲେ ମୁଁ ସେଟା କହିବାକୁ ଚାହିଁବି। ତାପରେ ଗୋଟେ ଏକ୍ସପେରିମେଣ୍ଟ ମୁଁ କରିଥିଲି ଅଛି, ଏଟା ବ୍ରିଫଲି ଟାଇମ ଲାଗିବ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ବଟ୍ ମୁଁ କହିବାଟା ଯଦି କାହାକୁ ଟିକେ ଟଚ୍ ହେଇଥାଏ କୋଉ ସେନ୍ସରେ, କ୍ଷମା କରିବେ। ଜୟ ଗୁରୁ।
ହଁ, ପ୍ରସନ୍ନ ଭାଇ, ଜୟଗୁରୁ। ଭଲ ଲାଗେ କଣ ଯେ ମଣିଷ ବାସ୍ତବ କଥା କହୁ, ଖରାପ ପଛେ ଲାଗୁ। ଆଜିକାଲିର ଦୁନିଆ ସମସ୍ତେ ବାସ୍ତବ କଥା ଏବଂ ବାସ୍ତବରେ ପାତର ଅନ୍ତର ନଥାଏ। ଫ୍ୟାକ୍ଟ ଫ୍ୟାକ୍ଟ, ଏଟାକୁ କେହି କେତେ ଜଣ ଆକ୍ସେପ୍ଟ କରନ୍ତି, କେତେ ଜଣ ନ କରନ୍ତି। ମୁଁ ସେ କ୍ୟାଟେଗୋରୀ ଲୋକ ନୁହେଁ, ମୁଁ ଆକ୍ସେପ୍ଟ କରେ ଯୋଉଟା ବାସ୍ତବ। ଏ ବାସ୍ତବ ଚଳଣି ଭିତରେ ଦେଇ ଠାକୁରଙ୍କୁ ନେଇ ଚାଲିବା। ବହି ସହିତ ସଂଯୋଗ ପ୍ରାୟ ମୁଁ ପାଏନା। ବହିରେ ଯାହା ଲେଖା ହେଇଥାଏ ବାସ୍ତବ ଚଳଣି ସହିତ ସମୟ ପ୍ରାୟ ଖାପ ଖାଏନା, ପ୍ରାୟ ଖାପ ଖାଏନା।
ଆମକୁ ନିଜ ଆର୍ଟ ଅଫ ଲାଇଫ, ନିଜର ଦିମାଗ, ନିଜ ବ୍ରେନ୍, ନିଜ ପ୍ରେଜେନ୍ସ ଅଫ ମାଇଣ୍ଡ, ନିଜର ଲଜିକ୍, ଏଗୁଡ଼ିକ ସମାଜର ବିକୃତି ଯେଉଁ ଆମେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ କର୍ମଫଳର, ପରିବାରରୁ ବାହାରୁ ସବୁ ଏଙ୍ଗେଲ ଅଫ ଜିନିଷକୁ ନେଇ ଠାକୁରଙ୍କ କଥାଟିକୁ ଠିକ ଜାଗାରେ ବସେଇବା, ଏଇଟା ହେଉଛି ଚ୍ୟାଲେଞ୍ଜ, ଏଇଟା ହେଉଛି ବାସ୍ତବ ଜିନିଷ। ଯଦି ମୋ ଧର୍ମପତ୍ନୀଟି ଚାକିରି କରିଥାନ୍ତି ଏବଂ ତାଙ୍କୁ ମୁଁ କେବଳ ହାଉସ ୱାଇଫ୍ କରିବି, ଏଇଟା ହେଉଛି ମୋର ଗୋଟେ 15 ଇୟର୍ସର ପ୍ରୋଜେକ୍ଟ। Is not easy. ମନ ଭିତରୁ ବାହାରିଯିବ ଯେ ମୁଁ ଚାକିରି କରିବି ନାହିଁ ଏବଂ ମୁଁ ସ୍ୱାମୀ ସେବା କରିବି, ମୁଁ ଠାକୁରଙ୍କ ସେବା କରିବି ଏବଂ ସ୍ୱାମୀଙ୍କୁ ମୋ ଠାକୁରଙ୍କର ହିଁ କରି ତୋଳିବି। It is a 15 ଇୟର୍ସର ପ୍ରୋଜେକ୍ଟ, ତାଠୁ ଅଧିକା ଲାଗିପାରେ, ନହେଲେ ଏଇ ଜନ୍ମ ବି ପଳେଇବ। କିନ୍ତୁ ଜଣେ ଯଦି ଚାକିରି କରିନଥାଏ ଏବଂ ସେଇଭଳିଆ ଗୁରୁ ଭାଇ, ଗୁରୁ ପରିବାର ଫ୍ୟାମିଲିରୁ ଆସିଥାନ୍ତି, ତାଙ୍କୁ ଆଗେଇ ନେବାଟା ସହଜ ହୁଏ। ତ ସେ ଜାଗାରେ ଜଣେ ଆକ୍ସେପ୍ଟ କରିନପାରେ ଯେ ଏତେ ଦିନ ତମେ ଦୀକ୍ଷା ନେଲ ଆଉ ଏ ପ୍ରକାର ଚଳଣି କିପରି। ଆ ଭିତରେ ଠାକୁରଙ୍କର ବହୁତ କଥା ଅଛି। ଠାକୁରଙ୍କୁ ଯିଏ ଧରିଛି, ଯୋଉ ଅବସ୍ଥାରେ ଧରିଛି, କୋଉ ପ୍ରାସଙ୍ଗିକ କର୍ମଫଳ କୋଉ ଭଳିଆ ଭାବରେ ସେ ଚାଲିଛି, ଠାକୁର ପ୍ରତ୍ୟେକ ନିୟତ ପ୍ରତ୍ୟେକ କ୍ଷଣ ତାକୁ ତା ପଛରେ ଥାଇ ସାହାଯ୍ୟ କରୁଥାନ୍ତି, ବାଟ ବତଉଥାନ୍ତି ନାମ ମାଧ୍ୟମ ଦେଇକରି। ଲୋକ ବି ପ୍ରତ୍ୟେକ ସମୟରେ ଠାକୁରଙ୍କର କିଛି ନା କିଛି ଜିନିଷ କରି କରି ଠାକୁରଙ୍କୁ ଭଲ ପାଉଥାଏ। ଏଗୁଡ଼ିକ ସାଧାରଣ ମଣିଷ ବୁଝିପାରେ ନା। ବହିକୁ ନେଇକି ଦେଖେ ଏବଂ ଲୋକଙ୍କ ପାଖରେ ମିଶାଇ ଦେଖେ ଯେ ଏଇଗୁଡ଼ିକ ମିଶୁନାହିଁ, ସେଗୁଡ଼ିକ ମିଶୁନାହିଁ, ଏଗୁଡ଼ିକ ମିଶୁନାହିଁ, ପର୍ଯ୍ୟାଲୋଚନା କରେ, ସେଥିରେ କିଛି ଲାଭ ହୁଏ ନା। ରେଜଲ୍ଟ ଯଦି ଅଛି ତାହେଲେ କରିବା ଅଛି, ଯଦି ରେଜଲ୍ଟ ନାହିଁ ତାହେଲେ କରିବା ନାହିଁ। ଯଦି ଗୋଟେ ଘର ପରିବାର ଭିତରେ ସଟାକ କିନା ପଶିଗଲୁ, ଦେଖିଲୁ ପିଲାର ଚଳଣି, ସାଙ୍ଗେ ସାଙ୍ଗେ ବୁଝିଯିବୁ ଯେ ବାପା ମା କିପରି ଚଳନ୍ତି। ଯେତେ ସଫେଇ ଦେଲେ କିମ୍ବା ଯେତେ ବହିର ଗାନ ବାହାରେ କଲେ, ଏଗୁଡ଼ିକ ମୂଲ୍ୟହୀନ। ଯିଏ ଠାକୁରଙ୍କୁ ଧରେ ସେ ସାଧାରଣ ଭାବରେ କେବଳ ମୁହଁରୁ କଥାରୁ ହିଁ ଜାଣିପାରିବ ଯେ ପଶ୍ଚାତ ପଟରେ, ପଛପଟରେ କୋଉ ପ୍ରକାର ପ୍ରିପାରେସନ ଚାଲିଛି। ଏଇଟା ଯେଉଁମାନେ ଧ୍ୟାନସ୍ଥ ହୁଅନ୍ତି ସହଜରେ ବୁଝିପାରନ୍ତି। ମତେ ସେଥିପାଇଁ ପ୍ରସନ୍ନ ଭାଇଙ୍କୁ ବହୁତ ଭଲ ଲାଗେ, କାରଣ ଏ ବାସ୍ତବ କଥା ହଉ ହଉ ଆମମାନଙ୍କର ପ୍ରାୟ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ରାତି ରାତି ପଳେଇଯାଏ। ବହୁତ ଭଲ ଲାଗେ, ଇନ୍ସପାୟାରିଂ ଲାଗେ, ମୋଟିଭେଟିଂ ଲାଗେ। ଏଥିପାଇଁ ପ୍ରସନ୍ନ ଭାଇଙ୍କୁ ବହୁତ ଧନ୍ୟବାଦ। ଯିଏ ଶୁଣୁ କି ନ ଶୁଣୁ, ମତେ ଭଲ ଲାଗେ। ଯାହା ବି ହଉ, ଗୋଟେ ଅଲଗା ପ୍ରକାର କଥା ହେଇଗଲା, ଇମୋସନାଲ ହେଇଗଲି। ଏନିୱେ, ଆପରେ ଆମର ଏ ଟପିକଟି ଉପରେ ମୁଁ ଦିନେ ବାପା ନରସିଂହପୁର ସତ୍ସଙ୍ଗ ବିହାରରେ ଶୁଣୁଥିଲେ, ମୁଁ ଖାଉଥିଲି। ମୁଁ ତ ପ୍ରାୟ ସତ୍ସଙ୍ଗରେ ସମ୍ପୂର୍ଣ୍ଣ ରୂପରେ ଭାଗ ନେଇପାରେ ନା ସମୟ ଅଭାବରୁ, କିନ୍ତୁ ଶୁଣୁ ଶୁଣୁ ମୋ କାନରେ କେତୋଟି କଥା ବାଜିଲା ଏବଂ ମୁଁ ଆଉ ଥରେ ରିପ୍ଲେ କଲି ଏବଂ ଆଉ ଥରେ ଶୁଣିଲି ସମୟ ଦେଇକରି। ମୁଁ ଦେଖିଲି ଭରପୁର ଅଛି ବହୁତ ଜିନିଷ, ବହୁତ ସୁନ୍ଦର ଭାବରେ ବୁଝା ହେଇଛି। ଏଇ ଯୋଉ ପ୍ଲେ କରିବାକୁ ଯାଉଛି ଗିରିଧାରୀ ଦାସ ଭାଇ ଯୋଉ SPR ଅଛନ୍ତି, ତାଙ୍କର ଯୋଉ କହିବାର ଢଙ୍ଗ, ବୁଝେଇବାର ଢଙ୍ଗ ବହୁତ ବଢିଆ। ମତେ ଲାଗେ ଯେ ବିଭିନ୍ନ ରକମର ବୁଝେଇବା ଢଙ୍ଗକୁ ସେମ୍ ଜିନିଷ କିନ୍ତୁ ବିଭିନ୍ନ ବିଭିନ୍ନ ଉପାୟରେ ବୁଝେଇବା ଢଙ୍ଗଟା କାହାକୁ କାହାକୁ ଭଲ ଲାଗେ, କାହାକୁ କାହାକୁ ଭଲ ଲାଗେ ନା। ମତେ କିନ୍ତୁ ଏଇଟା ବହୁତ ଛୁଇଁଲା। ଆପଣମାନଙ୍କ ଭିତରୁ ପ୍ରାୟ ଛୁଇଁ ପାରେ, ଆଉ ଯାହା ମନକୁ ଛୁଇଁବ ସେ କରିବ, ମତେ ଏଇ ବିଶ୍ୱାସ ଅଛି। ସେଥିପାଇଁ ଏଇଟା ପ୍ଲେ କରୁଛି। 20 ମିନିଟର ଯାଜନଟି ଭଲ ଭାବରେ ଶୁଣିବେ। ଦରକାର ପଡ଼ିଲେ ମାଗିଲେ ମୁଁ ଆପଣମାନଙ୍କୁ ପୁଣି ପଠେଇ ବି ଦେବି। ମୁଁ ଏବେ ପ୍ଲେ କରୁଛି। ପ୍ରସନ୍ନ ଭାଇ ମ୍ୟୁଟ୍ କରିଦିଅନ୍ତୁ ଆଜ୍ଞା। ଜୟ ଗୁରୁ, ଜୟ ଗୁରୁ।
ବାର ବାର ପ୍ରାର୍ଥନା। ସୁନ୍ଦର ଭାବରେ ବିନତି, ଗ୍ରନ୍ଥପାଠ, ଭଜନ କୋରସ ହେଇଯାଇଛି। ଅତୀବ ସୁନ୍ଦର, ଅତୀବ ହୃଦୟସ୍ପର୍ଶୀ। ତେବେ ବର୍ତ୍ତମାନ ଦେଖାଯାଏ ଏଇ ସମାଜରେ ଯଦି ମଣିଷ ବାସ୍ତବରେ ତିଆରି ହେବାକୁ ଚାହେଁ, ତାହେଲେ ଅନ୍ତତଃ ପକ୍ଷେ ସତ୍ସଙ୍ଗରେ ଯୋଗ ଦେବା ତାର ନିହାତି ଉଚିତ। କାରଣ ସତ୍ସଙ୍ଗ ମଣିଷର ମନଟା ତିଆରି କରେ, ଆଉ ମନଟା ତିଆରି ହେଲେ ମଣିଷର ଚରିତ୍ରଟା ମଧ୍ୟ ତିଆରି ହୁଏ। ତେଣୁ ବେଳେ ବେଳେ ଏଇ ସତ୍ସଙ୍ଗର ସଦାଲୋଚନା ମଣିଷ ମନକୁ ଏଭଳି ଭାବରେ ସ୍ପର୍ଶ କରିଦିଏ, ସେଇ ମୁହୂର୍ତ୍ତ ଠାରୁ ସେ ଚିନ୍ତା କରେ, ମୁଁ ଏବେଠାରୁ ଏଇ କାମଟା ଯାହା ଟିକେ ଧିମେଇ ଦେଇଥିଲି ବା ଜାଣିନଥିଲି, ତାହା ମୁଁ ନିଜେ ଏବେଠାରୁ କାର୍ଯ୍ୟରେ ପରିଣତ କରିବି। ଏଇଭଳି ଗୋଟେ ଗୋଟେ ଇନ୍ସପିରେସନ ଆସେ। ସବୁବେଳେ ଶୁଣିଥିଲେ ବି ବେଳେ ବେଳେ ସେ କଥାଟା ମୁଣ୍ଡକୁ ମଥାକୁ ଏତେ ଭାବରେ ପ୍ରଭାବିତ କରେନି, କିନ୍ତୁ ବେଳେ ବେଳେ ଏଭଳି ଭାବରେ ସେଟା ମନକୁ ସ୍ପର୍ଶ କରିଯାଏ, ହୃଦୟକୁ ସ୍ପର୍ଶ କରିଯାଏ। ତାର ଜୀବନ ଚଳନୀ ଭିତରେ ସେ ସେଇ କଥାଟାକୁ କରିବା ପାଇଁ ସତତ ଚେଷ୍ଟା କରେ ଏବଂ ପାରେ ହିଁ। ଆଉ ତା ଭିତରେ ଦେଇ ସେ ପରମ ଆନନ୍ଦ ଲାଭ କରେ, ତୃପ୍ତି ଲାଭ କରେ। ତା ଭିତରେ ଦେଇକି ଇଷ୍ଟନିଷ୍ଠାଟା ଜାଗରୁକ ହେଇ ଉଠେ। ତେଣୁ ସତ୍ସଙ୍ଗ ମଣିଷ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ। ବିଶେଷ କରି ଶ୍ରୀ ଶ୍ରୀ ଠାକୁର କୁହନ୍ତି, ରାଷ୍ଟ୍ର ପୂଜାର ଅର୍ଘ୍ୟ ଜାନିস, ସୁଜନନରେ ସୁସନ୍ତାନ, ଏହି ଐଶ୍ୱର୍ଯ୍ୟେ ଦେଶବାସୀ ସବ ଆପଦ ହତେ ପାଏ ତ୍ରାଣ। ତେଣୁ ଦେଶ ବର୍ତ୍ତମାନ ଯୋଉ ଆପଦ ବିପଦ ଦେଇକି ଚାଲିଛି, ସେଥିରୁ ତ୍ରାଣ ପାଇବା ପାଇଁ ହେଲେ ସର୍ବପ୍ରଥମେ ଆମେ ମଣିଷକୁ ତିଆରି କରିବାକୁ ହିଁ ପଡିବ। ମାତୃ ଗର୍ଭରେ ତ ସେ ଅନେକ ଭାବରେ ତିଆରି ହେଇଯାଇଥାଏ, ଆଉ ବାକି 5-10 ବର୍ଷ ଭିତରେ ତାକୁ ଯେଭଳି ଭାବରେ ତିଆରି କରାଯିବ ସେଇଟା ହଉଛି ବଡ ଗୁରୁତ୍ୱପୂର୍ଣ୍ଣ କଥା ଆମ ସମସ୍ତଙ୍କ ପାଇଁ। କିନ୍ତୁ ବେଳେ ବେଳେ ଆମେ ଦେଖେ, ପିଲାଟି ମା କୋଳରେ ଥିଲାବେଳେ ଯେତେବେଳେ ଆମେ ବସି ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ସେ ମିଟି ମିଟି ହେଇକି ଚାହେଁ। ଆମେ ଜୟ ରାଧେ ରାଧେ କଲେ ସେ ବେଳେ ବେଳେ ଦେଖାଯାଏ ସେ ବି ହାତ ତାଳି ଦିଏ, କଣ ବୁଝେ କି ନ ବୁଝେ ଆମେ ତ ଜାଣିପାରେ ନା। ଶୀତ ଦିନ ବେଳେ ବେଳେ ଆମେ ଯଦି ଚଦର ଭିତରେ ହାତ ଜୋରରେ କମ୍ପୁଛି ବୋଲି ଚଦର ଭିତରେ ହାତ ଦେଇକିରି ତାଳି ଦିଅଉ, ସେ ହୁଏତ ତା ପାଖେ ଚଦର ନଥିଲେ ସେ ଗଞ୍ଜି ଭିତରେ ହୁଏତ ହାତ ପୁରେଇକି ତାଳି ଦିଏ। ସେ ଅନେକ କିଛି କଥା ଦେଖେ, ଏଇ ବାପ ମା ପରିବାରରୁ ଦେଖେ, ଶିଖେ। କିନ୍ତୁ ଟିକେ ଯେତେବେଳେ ସେ ବଡ ହେଇଯାଏ, ଆମେ ତାର ସେ ଦିଗ ପ୍ରତି ବିଶେଷ ଲକ୍ଷ୍ୟ ନ ରଖି ଆମେ ତାର ପଢାଶୁଣା ଉପରେ ବିଶେଷ ଭାବରେ ନଜର ଦିଉ। ଅସଲ ଜିନିଷ ଗୁଡାକ ଯୋଉଗୁଡା ତାର ଅଭ୍ୟାସ, ବ୍ୟବହାର, ସହଜ ଜ୍ଞାନ, ଏଗୁଡିକ ଆମ ପାଖରୁ ଟିକେ ଅବହେଳା ହିଁ ହେଇଯାଏ। ଯୋଉ କଥା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, ବର୍ତ୍ତମାନ ବାପ ମା ମାନେ ପିଲାମାନଙ୍କର କ୍ୟାରିୟର ବାବଦରେ ଯେତେ ସଚେତନ, କ୍ୟାରିୟର ଏଇ ସେନ୍ସରେ ଲେଖା ପଢା ଯେତେ ସଚେତନ, କିନ୍ତୁ ସେମାନଙ୍କ କ୍ୟାରେକ୍ଟର ବାବଦରେ ଏତେ ସଚେତନ ହଉନାହାନ୍ତି। ଯୋଉଟା ହଉଛି ଲେଖାପଢା ସାଙ୍ଗରେ ଅଭ୍ୟାସ, ବ୍ୟବହାର, ସହଜ ଜ୍ଞାନ, ଏ ତିନିଟାକ ପ୍ରତି ଯେତେବେଳେ ମଣିଷ ଅବହେଳା କରୁଛି, ପିଲା ହୁଏତ ଭଲ ପଢୁଛି, ହୁଏତ ଭଲ ରୋଜଗାର କରୁଛି, କିନ୍ତୁ ବାସ୍ତବରେ ତା ଭିତରେ ତାର ଚରିତ୍ର ଯାହା ତିଆରି ହବା କଥା, ସେ ଏକ ସୁମଣିଷରେ ରୂପାନ୍ତରିତ ହବା କଥା, ସୁଚରିତ୍ରବାନ ହବା କଥା, ଏଇଟା କିନ୍ତୁ ବେଳେ ବେଳେ ଦେଖାଯାଉନି। ବେଳେ ବେଳେ ବୋଇଲେ ଅନେକ ସମୟରେ। ତେଣୁ ଏଥିପାଇଁ ଆମେ ସାଧାରଣ ଭାବରେ କିଭଳି ଭାବରେ ଏ ଅଭ୍ୟାସ ଗୁଡାକୁ ଆମେ ଅବହେଳା କରିଥାଉ, ଏଇ ବିଷୟରେ ମୋର ଗୋଟେ ଦିଟି କଥା କହିବା ପାଇଁ ଇଚ୍ଛା ହଉଛି। ଛୋଟ ପିଲାଟାଏ, ସେ ହୁଏତ ଟୁକୁ ଟୁକୁ ହେଇ ଚାଲୁଛି, ଯେତେବେଳେ ସେ ପଡିଗଲା ଝୁଣ୍ଟିକିରି, ହୁଏତ ଆମେ ବାପା ମା ହିସାବରେ ହଉ ବା ଜେଜେମା ହିସାବରେ ହଉ, ତାକୁ ଯଦି ସେ କଷ୍ଟ ହେଲା, କାନ୍ଦିଲା, ତାକୁ ଆମେ କୋଳେଇ ଆଣିଲୁ, ତାକୁ ଆମେ ଗେଲ ଟିକେ କରିଦେଲୁ, ତୋତେ ଏଇ ମାଟି ମାରିଲା, ତୋତେ ଏଇ କବାଟ ବାଡେଇ ଦେଲା, କି ପାଖରେ ଯାଉଥିବା ଲୋକଟି ତତେ ଅମକ ବାଡେଇଲା, ତତେ ଅମକ କଲା, ତାକୁ ବି ଦାଏ, ତାକୁ ଚାପୁଡ଼ାଏ, ତାକୁ ଇତ୍ୟାଦି ହୋଇଥାଏ। ଏମିତି ଦେଇକିରି ଆମେ ପିଲାଟାକୁ ବୁଝେଇବା ପାଇଁ ଚେଷ୍ଟା କରୁ, ତୁନେଇ ଦେବା ପାଇଁ ଚେଷ୍ଟା କରୁ। କିନ୍ତୁ ପିଲାଟି ଯେତେ ଛୋଟ ହେଲେ ବି ସେ ଜାଣିଛି ସେ ତା ନିଜ ଦୋଷରୁ ହିଁ ପଡିଛି, ଅର୍ଥାତ୍ ସେ ଠିକ ଭାବେ ଚାଲି ପାରୁନି, ତେଣୁ ଝୁଣ୍ଟିକିରି ସେ ପଡିଛି। କିନ୍ତୁ ଆମେ ଛୋଟ ପିଲାଟାର ମୁଣ୍ଡରେ ଭର୍ତ୍ତି କରିଦେଲେ ଏଇ ଗୋଟିଏ କଥା ଯେ ଦୋଷ ତୋର ଥିଲେ ଥାଉ ନା କାହିଁକି, ଦୋଷ କିନ୍ତୁ ତୋର ନୁହଁ, ଦୋଷ ହଉଛି ରାମ ଦାମ ଶ୍ୟାମ ଗୋବିନ୍ଦ ଗୋପାଳ। ପିଲାଟି ମୁଣ୍ଡରୁ ସର୍ବପ୍ରଥମେ ଆମେ ଏଇ କଥାଟା ଆଗ ତା ମୁଣ୍ଡରେ ଭରିଲେ। ଯେତେବେଳେ ସେ ବଡ ହେଲା, ସ୍କୁଲକୁ ଗଲା, ଯଦି ସେ ସେଇଭଳି କିଛି ମିଥ୍ୟାର ଆଶ୍ରୟ ନେଲା, ଆମେ କହିଲୁ କିରେ ଆଜି ସ୍କୁଲ କାହିଁ ଯାଇନୁ? ନା ସାଙ୍ଗ ପରା କହିଲେ ଆଜି କ୍ଲାସ ସସ୍ପେଣ୍ଡ ହେଇଯାଇଛି ବୋଲି, ତେଣୁ ମୁଁ ଗଲି। ସେ ଭୁଲଟା ଆକ୍ଚୁଆଲି ତାକୁ ଶିଖେଇଲା କିଏ? ସେ ଶିଖିଲା କୋଉଠୁ? ସେ ଆପ୍ଲାଏ କଲା କୋଉଠି? ଆମେ ବାପା ମା, ଏଇ ପରିବାର। ଆମେ ଯଦି କୌଣସି ଗୋଟେ କଥା ଯାହା ବି ହଉନା କାହିଁକି, ପିଲାଟି ନିକଟରେ ସବୁ ସମୟରେ ଜଷ୍ଟିଫାଏଡ ସତ୍ୟତା କହିବା ଦରକାର, ସେ ବୁଝୁ କି ସେ ନ ବୁଝୁ। ବେଳେ ବେଳେ ଆମେ ଦେଖେ ପିଲାଟିଏ ଧରାଯାଉ ମାନେ ମା ତାର ଭାତ ଗାଳୁଛି, ଭାତ ଗାଳିବା ପୂର୍ବରୁ ତାର ଭାତ ଫୁଟୁଛି, ଭାତ ଫୁଟିଲା ବେଳେ ଚାପାଟା ସେ ଯୋଉ ପେଜଟା ତାକୁ ଠେଲୁଛି, ସେ ଗ୍ୟାସରେ ସେ ଚାପାଟା ଠକ୍ ଠକ୍ ହେଇ ଡେଉଁଛି। ହୁଏତ ପିଲାଟା ପଚାରୁଛି, ମା ଇଏ ହାଣ୍ଡି ଉପରଟା ଏମିତି କାହିଁ ଏମିତି ଡେଉଁଛି, ତା ଭିତରେ କିଏ ଅଛି? ତାର ସେ ଅନିଶ୍ଚନ୍ଦି ଜବାବ ନେଇ ପଚାରୁଛି। ମା ତାକୁ କଣ ବୁଝେଇବ, କହିଲା ଗୋଟେ କଣ କୌତୁକିଆ କଥା କହିଦେଲେ ସେ ଗୋଟା ବୁଝିଯିବ। ତେଣୁ କହିଲା ତା ଭିତରେ ଗୋଟେ ମାଙ୍କଡ ଛୁଆ ଅଛି, ସେ ମାଙ୍କଡ ଛୁଆଟା ନାଚୁଛି ତ ତେଣୁ ସେ ଚାପାଟା ନାଚୁଛି। ସେ ଭାବିଲା ପିଲାଟାକୁ ଏମିତି ଗୋଟେ ମାଙ୍କଡ ଛୁଆ କାହାଣୀ କହିଦେଲେ ପିଲାଟା ବୁଝିଯିବ। କିନ୍ତୁ ସେ ହୁଏତ ବୁଝିଗଲା ଯାହା ବୁଝିଲା, କିନ୍ତୁ ଏଇ ଯୋଉ ଭୁଲ ତଥ୍ୟଟା ତା ମୁଣ୍ଡରେ ଆମେ ପୁରେଇଲେ, ତତଲା ମାନେ ହାଣ୍ଡି ଭିତରେ ଗୋଟେ ମାଙ୍କଡ ଛୁଆକୁ ପୁରେଇକିରି ସିଏ ତା ଭିତରେ ନାଚୁଛି, ଏଇ ଯୋଉ ଅବାସ୍ତବ କଥାଟା ତା ମୁଣ୍ଡରେ ଆମେ ପୁରେଇ ଦେଲେ, ଏ କଥାଟା ତା ମୁଣ୍ଡରୁ ସହଜେ ଓହ୍ଲେଇବ ତ? ତେଣୁ ବେଳେ ବେଳେ ଦେଖାଯାଏ ଏଇଭଳି କଥା ଆମେ ତାର ପ୍ରକୃତ ଉତ୍ତରଟା କହିବା ଦରକାର, ପିଲାଟା ବୁଝୁ ବା ନ ବୁଝୁ। ଯଦି ବା ଆମକୁ ସେ ଉତ୍ତର ଜଣା ନାହିଁ, ତେବେ ଆମେ ପରବର୍ତ୍ତୀ ଅଧ୍ୟାୟରେ ସେ ଉତ୍ତରଟା ଗୁରୁଜନ ମାନଙ୍କ ଠାରୁ ବୁଝିକିରି ପିଲାର ଏ ଉତ୍ତରଟା ତାକୁ ସଠିକ ଭାବେ କହିବା ଦରକାର। ସେ କେତେ ବୁଝୁଛି ବୁଝୁ, ଅଲଗା କଥା। ବେଳେ ବେଳେ ଦେଖାଯାଏ ଏଇ ଆଶ୍ରମରେ ସେଦିନ ଏଇ ଅବିନ୍ଦା ଛୋଟ ହେଇଥାନ୍ତି, ତାଙ୍କର ଜଣେ ପରିଚାରିକା ତାଙ୍କୁ କାଖେଇ ବୁଲଉଥାନ୍ତି ଏବଂ ବୁଲିଲା ବେଳେ ରାତି ସମୟ ସେ ଟିକେ କଣ ଅବୁଝା ହେଇଥାନ୍ତି, କନ୍ଦାକଟା କରୁଥାନ୍ତି। ପରିଚାରିକା ଜଣକ ତାକୁ କାଖେଇ କଥା, ଏଇ ଦେଖ ଦେଖ, ଏଇ ଚଢେଇ ଉଡ଼ିଗଲା, ଏଇ ଅମକ ଉଡ଼ିଗଲା, ଏଇ କଥା କହିକି ବୁଝିବା ପାଇଁ ଯେତେବେଳେ ଚେଷ୍ଟା କରୁଥାନ୍ତି, ସେତେବେଳେ ବଡ ବୋଉର ଆସିକିରି ସେ ପରିଚାରିକାର କାନ୍ଧରେ ହାତ ଦେଇ କହିଲେ, ମା ଚଢେଇ କୋଉଠି ଅଛି, ସେ କୋଉଠି ଉଡ଼ିଗଲା। ତେଣୁ ଏଭଳି ଅବାସ୍ତବ କଥା କହିକିରି ରାତିରେ ଚଢେଇ କୋଉଠି ଆସେ ନା ଘର ଭିତରେ ଉଡ଼ିଯାଏ, ଏଭଳି ଅବାସ୍ତବ କଥା କହିବାଟା ପିଲାମାନଙ୍କୁ ଠିକ ନୁହେଁ। ପ୍ରକୃତରେ ଆମେ ବେଳେ ବେଳେ ଏମିତିଆ କେତେ ଗୁଡା ଅବାସ୍ତବ କଥା ନେଇକି ପିଲାକୁ ବୁଝେଇବାକୁ ଚେଷ୍ଟା କରୁ, ତା ମୁଣ୍ଡରେ ଭଲ କଥା ପରିବର୍ତ୍ତେ କିଛି ଭୁଲ ତଥ୍ୟ ତା ମୁଣ୍ଡ ଭିତରେ ଆମେ ପୁରେଇ ଦେଇଥାଉ। ଅନେକ ସମୟରେ ଦେଖାଯାଏ ବାପା ମା ମାନେ ଅବସର ସମୟରେ ପିଲାକୁ ନେଇକିରି ଖୁସି ହୁଅନ୍ତି। ଆମେ ପ୍ରତ୍ୟେକ ଏଇ ଖୁସି ହେବା ଭିତରେ ହୁଏତ ମା କହିଲେ, ଦେଖି ପୁଅ, ତତେ କିଏ ବେଶୀ ଭଲ ପାଏ, ବାପା ଭଲ ପାଆନ୍ତି ନା ମୁଁ ଭଲ ପାଏ? କାରଣ ଇଏ ଗୋଟେ ହସ ଖୁସିଆ କଥା, କିନ୍ତୁ ଏ ହସ ଖୁସି ଭିତରେ କେତେ ସାଂଘାତିକ ଅବସ୍ଥାଟା ତା ଭିତରେ ତାକୁ ବୁଝିବା ଦରକାର। ସେ ପିଲାଟା ବାପା ମୁହଁକୁ ଚାହିଁଲା, ବାପା କଥା କହିବେ ନା ମା ମୁହଁକୁ ଚାହିଁଲା, ମା କହିବେ, କାହା କଥା କହିଲେ କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ। ସେ ବାପା ମୁହଁକୁ ଚାହୁଁଛି, ମା ମୁହଁକୁ ଚାହୁଁଛି, କିନ୍ତୁ କିଛି ନିଷ୍ପତ୍ତି ନେଇପାରୁନାହିଁ, କାରଣ ତା ବାପା ବି ଭଲ ପାଆନ୍ତି, ମା ବି ଭଲ ପାଆନ୍ତି। ତେଣୁ ସେ କଣ କହିବ? ଯେତେବେଳେ ସେ ନୀରବ ହେଇକି ଏପଟ ସେପଟ ମୁହଁ ଚାହୁଁଛି, ହୁଏତ ମା ତାକୁ ସାଙ୍ଗେ ସାଙ୍ଗେ ସପ୍ଲିମେଣ୍ଟ କଲା, ଏଇ ସେଦିନ ଆଉ ତୋର ସରସ୍ୱତୀ ପୂଜା ଦିନ ଆଉ ତୋ ପାଇଁ ମୁଁ ଡ୍ରେସ ଆଣିବା ପାଇଁ କହିଲି, ତୋ ବାପା ସେଦିନ ଆଣିଲେନି, ମୁଁ ନିଜେ ଯାଇକି ପ୍ରଶାନ୍ତ ଦୋକାନରୁ ଆଣିଲି, ସେଦିନ ତୋ ବାପା ମନା କଲେନି ତତେ, କହିଲୁ ଦେଖି ଏଥର କିଏ ଭଲ। ବାସ୍, ପିଲାଟା ସେଇଠୁ ଟିକେ ହସି ଦେଇକିରି ମାକୁ ମା ତମେ ହିଁ ବେଶୀ ଭଲ। ବାପାଙ୍କୁ ହୁଏତ ଏ କଥାଟା ଟିକେ ବାଗ ଲାଗିଲାନି, ବାପା ହୁଏତ ଏ କଥାକୁ ନେଇକିରି କହୁଛନ୍ତି, ଏଇ ସେଦିନ ସିନା ମା ଆଣିଥିଲେ ଡ୍ରେସ, ସେ ଅମୁକ ଦିନ ତୁ ଯୋଉଦିନ କ୍ଷୀର ପିଇଲା ବେଳେ ଗ୍ଲାସ ଟା ପଡିଗଲା, ଭାଙ୍ଗିଗଲା, ତ ମା କେତେ ବିଧା ଦେଇଥିଲା ତତେ କହିଲୁ ଦେଖି, ତ ମା ଭଲ କି? ସେଦିନ ମୁଁ ତୋ ପାଇଁ ନେଇକି ବଜାର ଗଲି, ସେଦିନ ମିଠା କହିଲି, ଅମକ ନାଇଁ ସମକ, ଏଇ କଥା କହିକି ପିଲାଟାକୁ ଟିକେ ଆକର୍ଷିତ କରିବା ପାଇଁ ଚେଷ୍ଟା କଲେ। ଫଳରେ ପୁଅଟି ତା ସାଙ୍ଗେ ସାଙ୍ଗେ ବୁଲି ପଡି କହିଲା, ନାଇଁ ବାପା ତମେ ବେଶୀ ଭଲ।
ତାପରେ ଆହୁରି ଟିକେ ଜିଦି ନେଇକିରି ସିଏ ବାପାଙ୍କର କିଛି ଦୁର୍ଗୁଣ ଗାଇ ବସିଲା ପିଲା ପାଖରେ, ନିଜେ ଭଲ ହବା ପାଇଁ, ପିଲା ପାଖରେ ପ୍ରଶଂସିତ ହବା ପାଇଁ। ହୁଏତ ବାପା ମଧ୍ୟ ସେଇ ତଦ୍ରୁପ ଭାବରେ ସିଏ ମଧ୍ୟ ମାର କିଛି ଅବଗୁଣ ଗାଇ ବସିଲା ଯେ ସେ ପିଲାର ଆହୁରି ଟିକେ ନିକଟତର ହବ ବୋଲି। ଖୁସି କରୁଛନ୍ତି, ବସିଛନ୍ତି, ମେଳାପ କରୁଛନ୍ତି, ଆନନ୍ଦ ନଉଛନ୍ତି, କିନ୍ତୁ ଆ ଭିତରେ ବାପା ଗାଇ ଚାଲିଛନ୍ତି ମାର ଅଶେଷ ଦୁର୍ବଳତା, ଦୁର୍ଗୁଣ, ଏବଂ ବାପା ବି ଗାଇ ଚାଲିଛନ୍ତି ମାର, ମା ଗାଇ ଚାଲିଛନ୍ତି ବାପାର। ପିଲାଟା ଏଇ ସବୁ ଗୁଡାକ ଶୁଣି ଶୁଣି ତା ମୁଣ୍ଡ ଜାମ ଧରିଗଲା। କହିଲା, ସଂସାରରେ ଯେତେ ବାପା ମା ଅଛନ୍ତି, ମୋ ବାପା ମା ବୋଧେ ସବୁଠାରୁ ବେଶୀ ଖେଚଡ। ସେ ବୁଝିନେଲା ସେଇଦିନଠାରୁ। ତେଣୁ ଏଇ ଛୋଟ କଥା ଭିତରେ ଆମେ ପିଲାଟିର ମନରେ କେତେ ବଡ ଅଶ୍ରଦ୍ଧା ସୃଷ୍ଟି କରିଥିଲେ, ଯୋଉ କଥା ଠାକୁର କହିଲେ। ମାନେ ମା ଏଭଳି ଜିନିଷ ତିଆରି କରିବା ଦରକାର, ପରିବେଶ ତିଆରି କରିବା ଦରକାର, ଯେମିତି ପିଲା ଭାବେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ବାପା ଅଛନ୍ତି, ମୋ ବାପା ଭଳିଆ ବାପା ନାହିଁ। ଏବଂ ବାପା ବି ଏଭଳି ଏକ ପରିବେଶ କ୍ରିଏଟ କରିବା ଦରକାର ମାଙ୍କୁ ନେଇକିରି, ଯେ ପିଲାଟା ଭାବେ ମୋ ମା ଭଳିଆ ମା ବୋଧେ ଦୁନିଆରେ କେହି ବି ନାହାନ୍ତି। ଯୋଉ କଥା ଠାକୁର ଚାହୁଁଛନ୍ତି। କିନ୍ତୁ ଆମେ ସାଧାରଣ ଭାବରେ ଏଇ କଥା ପ୍ରତି ଏତେ ଦୃଷ୍ଟି ନ ରଖିକିରି ଆମେ ଏମିତି ଗୋଟେ ମଜା ନଉ, ଫଳରେ ପିଲାଟାକୁ ଆମେ କୋଉଠି ନେଇକିରି କୋଉଠି ଛାଡ଼ିଦେଉ। ହୁଏତ ବେଳେ ବେଳେ ବାପା ମାଙ୍କର ଝଗଡ଼ାଝାଟି ବି ହେଇଯାଏ ଏଇ ବିଷୟରେ। ତେଣୁ ଠାକୁର ଯୋଉ କଥା କହିଲେ, ମାନେ ବାପା ମା ଝଗଡା କରେ, ପିଲାପିଲି ଦେଖେ, ନରକର ସଦର ଦ୍ୱାରେ ପିଲା ଛୁଆଙ୍କୁ ରଖେ। ଏଇଟା ହଉଛି ବାସ୍ତବ। ବେଳେ ବେଳେ ଆମେ କଣ କରେ, ଲୋଭ ଦେଖେଇକିରି ପିଲା ପାଖରୁ ସେବା ନେବାକୁ ଚେଷ୍ଟା କରୁ। ଲୋଭ ଦେଖେଇକି କେମିତି ସେବା ନଉ? ଧରାଯାଉ ମୋର ଗୋଟେ ଚୁଟି ପାଚିଛି, ଗୋଟେ ଦିଟା ପାଚିଛି, ମନ ହଉଛି ସେ ଧଳା ଚୁଟି ଗୁଡାକ ଉପାଡ଼ି ଦେଲେ ଟିକେ ଭଲ। ପିଲାକୁ ଡାକିଲେ, ଏଇ ଦେଖେ, ଦେଖିଲୁ ମୋ ମୁଣ୍ଡରେ କୋଉଠି ଚୁଟି ପାଚିଛି କେତେଟା, ତାକୁ ଟିକେ ଉପାଡ଼ି ଦେ ତ ପୁଅ। ପିଲାଟି ଚୁଟି ଉପାଡ଼ିଲା। ତା ପରଦିନ ସେଇଠୁ ପୁଣି ବାପା କହିଲେ, ଦେଖିଲୁ ଆଜି କେତେଟା ପାଚିଛି। ସେ ଦେଖିଲା ଚୁଟି ନାହିଁ। ଠିକ ଅଛି, ତୁ ଭଲ କରି ଖୋଜ, ଆଉ ତୁ ଯେତେଟା ଧଳା ଚୁଟି ଉପାଡ଼ିବୁ ମୁଁ ତତେ ସେତେଟା ଚକୋଲେଟ ଦେବି। ପିଲାଟା ଚକୋଲେଟ ଖାଇଲା, ଚୁଟି ଖୋଜିଲା, ଦେଖିଲା ଧଳା ଚୁଟି ଆଉ ନାହିଁ। ଚକୋଲେଟ ଖାଇବା ଲୋଭରେ ସେ କଳା ଚୁଟି ଉପାଡ଼ିଲା, ପଛପଟେ ଥିବା କମଳରେ ଥିବା ସେ ଯୋଉ ଧଳା ଚୁଟି କମଳରେ ଯୋଉଟା ଥାଏ ତାକୁ ଆଣିକିରି ଦେଖେଇଲା। ଏମିତି ଗଣି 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 ବାପାଙ୍କୁ ଧଳା ଚୁଟି ଗଣେଇଲା, ଚକୋଲେଟ ସେ ଖାଏ। ଲୋଭ ଦେଖେଇବାରୁ ପିଲାଟିର ମାନେ ଅଭ୍ୟାସ ଭିତରେ ଆମେ ଗୋଟେ କେଡେ ବଡ ଭୁଲ ଜିନିଷ ତା ମୁଣ୍ଡରେ ପୁରେଇ ଦେଲେ। ତେଣୁ କିଛି କୌଣସି ମତେ ପିଲାମାନଙ୍କର ସେବା ନବା ପାଇଁ କି ଲୋଭ ଦେଖେଇକିରି ସେବା ନବାଟା ବିଧେୟ ନୁହେଁ। ଏ ବାବଦରେ ମଧ୍ୟ ଆମେ ସାବଧାନ ରହିବା କଥା। ଆମେ ବେଳେ ବେଳେ ଦେଖେ ବଜାର ଘାଟରୁ କିଛି ମିଠା ଫଳମୂଳ ଇତ୍ୟାଦି ସବୁ ଆଣିଲେ ଆମେ ପିଲାଟିକି ଦେଇଦେଉ। ପିଲାଟି ହଠାତ୍ ତାକୁ ନେଇକିରି ଖୋଲିକିରି ସେ ଖାଏ, ଆମେ ଆନନ୍ଦ ପାଉ। ଛୋଟ ଛୁଆ ଖାଇଲା, ମିଠା ଖାଇଲା, ଫଳ ଖାଇଲା, ଖୁସି ହଉ। ଆଚ୍ଛା, ସେ ପିଲାଟି ସେଇଦିନଠୁ ଶିଖିଲା ଯାହା ଭଲ ଜିନିଷ ଆସିବ ସର୍ବପ୍ରଥମ ଭାଗଟା ହଉଛି ମୋର। ବା ସେ ଆସ୍ତେ ଆସ୍ତେ ସେଇ ଅଭ୍ୟାସଟାକୁ ସେ ଆପଣେଇ ନେଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯାହା ସେ ପରିବାରରେ ହୁଏ, ସର୍ବପ୍ରଥମେ ତାର ଚିନ୍ତାଧାରା ଭିତରେ ସେ ରଖିବ, ଯାହା କିଛି ହବ ପ୍ରଥମ ଉପଭୋଗ କରିବି ମୁଁ, ସବୁଠାରୁ ଲାୟନ ସେୟାରଟା ହବ ମୋର, ଇତ୍ୟାଦି ଇତ୍ୟାଦି କଥା। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ପିଲାମାନଙ୍କୁ ଅଭ୍ୟାସଟାକୁ ଠିକ ଭାବରେ ନବା ପାଇଁ ହେଲେ କିଛି ଯଦି ଗାର୍ଡିଆନ ଭଲ ଫଳମୂଳ ବା ମିଠା ଫଳ କିଛି ଆଣିଲେ ଏମାନେ ପିଲା ହାତରେ ମାଟି ହାତକୁ ଦବା ଦରକାର। ଆକୁ ନେ, ମାକୁ ଦବୁ ଏବଂ କହିବୁ ଆଉ ଠାକୁରଙ୍କ ପାଇଁ ଭୋଗ ପାଇଁ କିଛି ରଖିଦେ। ପିଲାଟି ହାତରେ ଦେଇକିରି ଏଇ କଥାଟା କହିଲେ ପିଲାଟି ଦବ ମାକୁ ଏବଂ କହିବ ଏ କଥାଟା। ଯେତେବେଳେ ପିଲାଟିର ମାନସିକ ସ୍ତରରେ ଗୁନ୍ଥି ହେଇଗଲା ଏ କଥାଟା, ଯାହା କିଛି ଭଲ ମନ୍ଦ ଜିନିଷ ଆସେ ସର୍ବପ୍ରଥମେ ଠାକୁରଙ୍କ ଭୋଗରେ ହିଁ ଲାଗେ ଏବଂ ମା ଠାକୁରଙ୍କ ଭୋଗ ପାଇଁ ରଖିଦେଇକିରି ସେଥିରୁ ଗୋଟେ ଦିଟି ଧରିକିରି ପୁଅରେ ଆକୁ ନେ, ବାବାଙ୍କୁ ଦେଇ ଦେଇକି ଆସିବୁ। ତାପରେ ହୁଏତ ବାବା ନେଇକିରି ଗୋଟେ ଅଧେ ଖାଇଲେ, କହିଲେ ନେ ମାକୁ ଦେଇ। ପରିଶେଷରେ ପିଲାଟି ଆଡ଼ିକି ଆସିଲା। ଏଇ ଯୋଉ ଜିନିଷଟା, ଏଇ ଅଭ୍ୟାସଟା, ଏଇ ଚଳନୀଟା, ଏଇ ବ୍ୟବହାରଟା ପରିବାର ଭିତରେ ଏଭଳି ଭାବରେ ସଂଗଠିତ ହେଇଯାଏ ଯେ ପିଲାଟା ବୁଝେ ଆମ ପରିବାରର ମୁଖ୍ୟ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର, ତାପରେ ମୋ ବାବା, ତାପରେ ମୋ ମା, ତାପରେ ଇତ୍ୟାଦି ଇତ୍ୟାଦି, ମୁଁ ହଉଛି କନିଷ୍ଠ। ତେଣୁ ମୋର ସମସ୍ତଙ୍କୁ ଦେଇକିରି ତୃପ୍ତ କଲା ପରେ ଅବଶିଷ୍ଟଟା ହଉଛି ମୋର। ଏଇ ଯୋଉ ଧାରାଟା ଯଦି ମଥାରେ ଥରେ ଗୁନ୍ଥି ହେଇଯାଏ, ତାହେଲେ ସେ ପରିବାରରେ କେତେ ଯେ ଉନ୍ନତି ହୁଏ ସେ ପିଲାର ଯେ କେତେ ଉନ୍ନତି ହୁଏ ତାହା କହିହବ ନାହିଁ। କିନ୍ତୁ ଆମେ ଏଇ ଛୋଟ ଛୋଟ ଭୁଲ ଭିତରେ ଦେଇକିରି ଆମେ କି କି କାଣ୍ଡ ସବୁ ବେଳେ ବେଳେ ଠିଆ ହେଇଯାଉଛୁ। ଏଇ ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା ଗୋଟେ ମନେ ପଡୁଛି, କେମିତି ଆମେ ପିଲାମାନଙ୍କୁ କଣ ଭାବେ, କେମିତି ତିଆରି କରିବା ପାଇଁ ଇଚ୍ଛା କରେ, କିନ୍ତୁ ପ୍ରକୃତ ଇଚ୍ଛାଟା କଣ। ଦିନେ ଶ୍ରୀ ଶ୍ରୀ ବଡ଼ଦା ପ୍ରାର୍ଥନାରେ ବସୁଛନ୍ତି, ଆଉ ସେ ଯୋଉ ଗ୍ଲାସ ଲାଗିଛି, ବଡ ଗ୍ଲାସ, ଆମେ ତ ଦେଇକି ଆଗ ଦେଖାଯିବ, ପଛ ଦେଖାଯିବ। ଆଉ ସେଇ ଆଶ୍ରମର ଗୋଟେ ଛୋଟ ଝିଅଟା ଟିକେ ବଡ ହେଇଗଲାଣି, ବୁଦ୍ଧି ସୁଦ୍ଧି ହେଲାଣି, ଆଉ ଗୋଟେ ଛୋଟିଆ ତାର ଭାଇଟି, ସେ ଟିକେ ଦୁଷ୍ଟାମି କରେ। ଆଚ୍ଛା, ସିଏ ଏମିତି ପ୍ରାର୍ଥନା ହଉଛି, ପ୍ରାର୍ଥନା ବେଳେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ସେ ଛୋଟ ଏକଦମ ପିନ୍ ଡ୍ରପ୍ ସାଇଲେନ୍ସ। ପର୍ଦା ବସି ପ୍ରାର୍ଥନା କଲା ବେଳେ ପ୍ରକୃତରେ ପିନ୍ ଟା ପଡିଲେ ବି ଶୁଭିବ। ସେ ଯୋଉ ଆମେ ଏବେ ବି ଅନୁଭବ କରୁଛେ ସେଟା, ଦାଦାଙ୍କ ପାଖରେ ବସି ପ୍ରାର୍ଥନା କଲେ ଯେତେ ସୁନ୍ଦର ଭାବରେ ବସେଇବାକୁ ପଡେ। ଯାହା ହଉ, ସେ ପିଲାଟି ସେତିକି ବେଳେ କିଛି ନା କିଛି ଖୁଟଖାଟ ତା ଭିତରେ କରିଛି ପ୍ରାର୍ଥନା ବେଳେ, ଯୋଉ କଥାଟା ମିରର ଭିତରେ ଦେଇକିରି ଶ୍ରୀ ଶ୍ରୀ ବଡ଼ଦାଙ୍କ ଦୃଷ୍ଟି ସେଟା ଆକର୍ଷିତ ହେଇଛି। ପ୍ରାର୍ଥନା ସରିଛି। ପ୍ରାର୍ଥନା ସରିଲା ପରେ ଶ୍ରୀ ଶ୍ରୀ ବଡ଼ଦା ସେ ଝିଅଟାକୁ ଡାକିଛନ୍ତି, ପୁଅଟାକୁ ଆଣିକି, ତୋ ଭାଇକି ଆଣିକି ଏଠି ଆ। ଶ୍ରୀ ଶ୍ରୀ ବଡ଼ଦା ସେ ପୁଅଟାକୁ କହୁଛନ୍ତି, ଆଚ୍ଛା, ପ୍ରାର୍ଥନା ସମୟରେ ଏଭଳି ଗଣ୍ଡଗୋଳ କରିବାଟା ଭଲ ନୁହେଁ। ସେ ପିଲାଟା କିଛି କହିଲା ନାହିଁ, ନୀରବ ରହିଲା। ତାପରେ ଶ୍ରୀ ଶ୍ରୀ ବଡ଼ଦା କହିଲେ, ଏଇ ପ୍ରାର୍ଥନା ସମୟରେ ଗଣ୍ଡଗୋଳ କରିବାଟା ଭଲ ନୁହେଁ, ନୀରବ ଭାବରେ ଠାକୁରଙ୍କ ପ୍ରତି ଧ୍ୟାନ ଦେବା ଦରକାର। ସେ ପିଲାଟା କିଛି କହିଲାନି, ତଳକୁ ମୁହଁ ପୋତିକି ରହିଲା। ଏମିତି ବଡ଼ଦା ଦିଥର ତିନିଥର ତାକୁ ବୁଝଉଛନ୍ତି, ସେ ଆଉ କିଛି କହୁନି, ତଳକୁ ମୁହଁ ପୋତିକି ଛିଡା ହେଇଛି। ଏବଂ ଏଇ କଥାରେ ଆଉ ଆସ୍ତେ ଆସ୍ତେ ଦେଖାଗଲା ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷିତ ହେଇଛି ସେଇ ଅବସ୍ଥା ପ୍ରତି, ଏବଂ ଶ୍ରୀ ଶ୍ରୀ ବଡ଼ଦାଙ୍କର ମୁଖମଣ୍ଡଳଟା ଆସ୍ତେ ଆସ୍ତେ ମାନେ ନୀରସ ହେଇଗଲା, ବିରସ ହେଇଗଲା, ଏକଦମ ମାନେ କଳା ପଡିଗଲା ଭଳି ଦେଖାଗଲା। ଏତିକି କଥା, କିନ୍ତୁ ବଡ଼ଦାଙ୍କ ମୁଖମଣ୍ଡଳଟା ଏମିତି ଯେ ହେଇଗଲା। ତାପରେ ତଥାପି ଶ୍ରୀ ଶ୍ରୀ ବଡ଼ଦା ସେ ଝିଅକୁ କହିଲେ, ଦେଖ, ତୋ ଭାଇକି ଟିକେ ବୁଝେଇ ଦେ, ସେ ପ୍ରାର୍ଥନା ବେଳେ ଯେମିତି ଗଣ୍ଡଗୋଳ ନ କରିବ। ସେ ଝିଅଟି ସେଠୁ ତାକୁ ବୁଝେଇଲା। ଯାହା ହଉ, କୌଣସି ମତେ ଯେତେବେଳେ ସେ କୁନି ପୁଅଟି ମୁଣ୍ଡ ହଲେଇଲା, କହିଲା, ନାଇଁ, ଆଉ ମୁଁ ଗଣ୍ଡଗୋଳ କରିବି ନାହିଁ। ଏତିକି କଥା ଭିତରେ ବଡ଼ଦାଙ୍କର ମୁଖମଣ୍ଡଳଟା ପ୍ରସ୍ଫୁଟିତ ହେଇ ଉଠିଲା। ତାପରେ ଶ୍ରୀ ଶ୍ରୀ ବଡ଼ଦା କହିଲେ, ଏଇ ଟିକେ ଜୋରରେ କହିଦେ ନା ସେଇ କଥାଟା, ମୁଁ ଗଣ୍ଡଗୋଳ କରିବି ନାହିଁ। ସେ ପିଲାଟା ଟିକେ ସାହସ ପାଇକିରି ପୁଣି ଟିକେ ଜୋରରେ କହିଲା। ଆଉ ଥରେ ବଡ଼ଦା କହିଲେ, ସେ ପୁଣି ଆଉ ଟିକେ ଜୋରରେ କହିଲା। ବଡ଼ଦା ଏକେବାରେ ନର୍ମାଲ ହେଇଗଲେ, ବଡ଼ଦାଙ୍କର ମୁଖମଣ୍ଡଳଟା ପ୍ରସ୍ଫୁଟିତ ହେଇଗଲା। କଥା ଏତିକି, ୟା ଭିତରେ କଣ ରହିଲା ଘଟଣା ଯେ ଯିଏ ଭୁଲ କରି ତତ୍କ୍ଷଣାତ୍ ତାକୁ ସ୍ୱୀକାର କରେ, ସେ ଭୁଲଟା ତାର ପରିମାର୍ଜିତ ହବାର ବାଟ ଖୋଲିଯାଏ। କିନ୍ତୁ ଆମେ ଆମ ଚଳନି ଭିତରେ ଦେଖିଛେ, ଆମ ପିଲାଙ୍କୁ ଯଦି ଆମେ ପାଞ୍ଚ ଲୋକରେ ଗାଳି କରିଦେଲେ, ଯଦି ଆମ ପିଲା କିଛି ଉତ୍ତର ନଦେଲା, ଆମେ ନିଜକୁ ବାହା ବାହା ବୋଲି ମନେ କରୁ। ମୋ ପୁଅକୁ, ମୋ ଝିଅକୁ ଏତେ ଲୋକ ଆଗରେ ଏତେ କଥା କହିଲି, ମାଇଲି, ଧଇଲି, ତଥାପି ହୁଁ ଚୁଁ କହିଛି, ସେ ନୀରବ ହିଁ ଛିଡା ହେଇଛି ନା। ଆମେ ଏଇ କଥାରେ ଆନନ୍ଦ ପାଉ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେ ଆଜି ନୀରବ ହେଇ ଛିଡା ହେଇଛି, ଏଥିପାଇଁ ତାର ବଳ ପାଉନାହିଁ, ନିଜକୁ ସେ ସଂଗଠିତ କରୁଛି, ନିଜ ମାନସିକ ସ୍ତରଟାକୁ ସେ ଆହୁରି ଦୃଢ କରୁଛି। ଯେତେବେଳେ ବଳ ପାଇବ ତୁମକୁ ଉତ୍ତର ଦେବି, ନହେଲେ ହାତ ଉଠେଇବି। କିନ୍ତୁ ଆମେ ବୁଝି ନା, ଆମେ ବୁଝୁଛେ ଆମ ପିଲା ଛୁଆ ଆମକୁ ଉତ୍ତର ଦେଲେ ଅତି ସୁନା ପିଲା, ତାହା କିନ୍ତୁ ନୁହେଁ। ତେଣୁ ଆମ ଚଳନି ଠାକୁରଙ୍କ ଚିନ୍ତାଧାରାର କଥା ବାସ୍ତବରେ ଯଦି ଆମେ ଅବଲୋକନ ନ କରେ, ଠାକୁରଙ୍କ ଧାରା ଭିତରକୁ ବାସ୍ତବରେ ଆମେ ନ ଆସେ, ତାହେଲେ ଏଇ କଥାଟାକୁ ଆମେ ଧରି ପାରିବାନି, ଏମିତି ତଥାକଥିତ ଭାବରେ ଚାଲିଥିବା। ଆଉ ଗୋଟେ କଥା କହି ମୁଁ କଥା ଶେଷ କରିବି। ସେଦିନର ଘଟଣା ଯେ ଏ ଆମର ସ୍କୁଲର ଘଟଣା, ଏଇଟା ଦିନକର ଘଟଣା। ଏଇ ସ୍କୁଲରେ ପାଠ ପଢା ସମୟରେ ଗୋଟିଏ ପିଲାଟି ଆସି ସେ ଦୁଷ୍ଟାମି କରେ। ରିକ୍ରିଏସନରେ ସମସ୍ତେ ଯିଏ ଯୁଆଡେ ପଳାନ୍ତି। ସେ ପିଲାଟି କଣ କରେ ନା, ରିକ୍ରିଏସନରେ ଗଲା ପରେ ସେ ଆଗତରା ପଳେଇ ଆସିବ, ସେ କାହା ଖାତା କାହା କଲମ ଏମିତି ସବୁ ସେ ଗୋଟେ ଗୋଟେ ସେ ହଡପ କରେ, ନେଇଯାଏ, ତାକୁ କୋଉଠି କଣ ଲୁଚେଇ ଲାଚେଇ ରଖେ। ପିଲାମାନଙ୍କର ସବୁଦିନ କମ୍ପ୍ଲେନ, ସାର୍ କି ମୋର ଖାତା ନାହିଁ, କି ଅମୁକ ନାହିଁ। ସମସ୍ତେ ଜାଣନ୍ତି ସେଇ ପିଲା, କିନ୍ତୁ କିଛି ଉପାୟ ପାଆନ୍ତିନି। ତେଣୁ ସେ ପିଲାକୁ ବିଭିନ୍ନ ଭାବରେ ତାକୁ ଗାଳି ଦିଆହେଇଛି, ଏ କରାହେଇଛି, ସେ କରାହେଇଛି, ତଥାପି ସେ ପିଲାର ତ ଅଭ୍ୟାସ, ସେ ତାହା ହିଁ କରେ। ତାପରେ ଦେଖାଗଲା କିଛି ଗାର୍ଡିଆନ ମାନେ ଆସିକିରି ମଧ୍ୟ ସେମାନେ ବି କମ୍ପ୍ଲେନ କଲେ, ସାର୍, କଣ ସେ ପିଲାଟାକୁ ଆପଣ ସ୍କୁଲରେ ରଖିଛନ୍ତି, ସେ ପିଲାଟା ଡେଲି ଗଣ୍ଡଗୋଳ କରୁଛି, ମୋ ଝିଅର ଖାତା ନେଇଯାଉଛି, ସେ ମୋ ପୁଅର ଖାତା ନେଇଯାଉଛି, ବହି ନେଇଯାଉଛି, ଏ କରୁଛି ସେ କରୁଛି, ଆପଣ ସେ ପିଲା କଥା କାହିଁ ବୁଝୁନାହାନ୍ତି, ନହେଲେ ତାକୁ ବିଦାବିଦି କରିଦିଅନ୍ତୁ। ଗାର୍ଡିଆନ ମାନେ କଣ ବା ବୁଝୁଛନ୍ତି, ଆଉ ଟିଚର ମାନେ ବା କଣ କରିପାରିବେ? ସରକାରଙ୍କ ଯୋଉ ନୀତି ନିୟମ ବାଡେଇ ପାରିବେ ନା ତାକୁ ଆଖି ଦେଖେଇ ପାରିବେ ନା କଣ ବି କରିପାରିବେ? ବିପଦ ବୁଝିବା ଛଡା କିଛି ଉପାୟ ନାହିଁ। ତେଣୁ ସେ ଗାର୍ଡିଆନକୁ ଡକାଗଲା। ଗାର୍ଡିଆନ ଜଣେ ଅଫିସରେ ଚାକିରି ବାକିରି କରୁଛନ୍ତି। ସେ ସମୟ ଦେଖି ଶନିବାରିଆ ସେଇଠୁ ସକାଳ ସ୍କୁଲ ଥାଏ, ସେ ଗାର୍ଡିଆନ ଜଣକ ଆସି ପହଞ୍ଚିଲେ। କହିଲେ, ସାର୍ କାହିଁ ଖବର ଦେଇଥିଲେ, କଣ ପାଇଁ, ମୁଁ ଅଫିସ ଯିବି, ଡେରି ହେଲାଣି। ନା, ସେ କଥା କିଛି କଥା ନାହିଁ ଯେ, ଆଉ ତୁମ ପିଲାଟା ବହୁତ ଡିଷ୍ଟର୍ବ କରୁଛି, ସବୁବେଳେ ଜମଲା କରୁଛି, ଖାତା କାହାର ଖାତା କଲମ ଅମକ ସମକ ସବୁ ନଉଛି, ଆମକୁ ଅଥୟ କରିସାରିଲାଣି। ଯଦି ଆପଣ ତା ଦାୟିତ୍ୱ ନେବେ ନିଅନ୍ତୁ, ବୁଝେଇ ବୁଝାନ୍ତୁ, ନହେଲେ ନାହିଁ ଆମେ ଟିସି ଦେଇଦେବୁ। ଟିଚର ମାନଙ୍କର ଗୋଟେ ଶୁଖିଲା ଧମକ, ଟିସି ଦେଇଦେବୁ। ସତରେ ସେ ଟିସି ଦେବେ କି ନାହିଁ ସେ ଅଲଗା କଥା। ଏଇଭଳି ଭାବରେ ଗୋଟେ ଧମକ ଦେଇକିରି ଟିକେ କହିବା କଥା ଗାର୍ଡିଆନକୁ ବା ପିଲାକୁ ଇତ୍ୟାଦି କଥା। ସେ ଗାର୍ଡିଆନ ଜଣକ ଭୀଷଣ ଭାବେ କ୍ଷୁବ୍ଧ ହେଲେ। ହେଇକି ସାଙ୍ଗେ ସାଙ୍ଗେ ସେ ଅଫିସରୁ ମୋ ପାଖରୁ ଯାଇକିରି କ୍ଲାସ ରୁମକୁ ପଶିଗଲେ। ସେ ପିଲାକୁ ଟାଣି ଆଣିଲେ, ଦିଟି ଜାବଡା ଦେଇକିରି କହିଲେ, ଏଇ ଅଫିସରୁ ରିମ ରିମ କାଗଜ ଆଣି ତତେ ମୁଁ ଦଉଛି, ତଥାପି ତୋର ଅଣ୍ଟୁ ନାହିଁ, ତୁ ପୁଣି ପିଲାଙ୍କ କାଗଜ ଚୋରି କରୁଛୁ, ମତେ ଏଠି ଆସି ଭର୍ସନା ଶୁଣିବାକୁ ପଡୁଛି ତୋ ସ୍କୁଲରେ। କଥାଟା ଏତିକି ଥାଉ, ଆଉ ଯାହା ହେଲା ସେଠିକି ଗଲା କଥା। ଏଇ କଥା ଭିତରେ ସେ କହି ରଖିଲେ ଯେ ମୁଁ ଅଫିସରୁ ରିମ ରିମ କାଗଜ ଆଣୁଛି, ତଥାପି ତୋତେ ଅଣ୍ଟୁ ନାହିଁ, ତ ପିଲାଙ୍କ ଖାତା ଚୋରି କରୁଛୁ। ବାବା କଣ କହୁଛନ୍ତି ବାପା ବି ବୁଝିପାରୁନାହାନ୍ତି। ତେଣୁ ଯଦି ଆମ ସ୍ୱଭାବରେ ଏଇଭଳି ଦୁଷ୍କୃତି ଥାଏ, ଆମେ ପିଲାକୁ ହଜାରେ ଭଲ ହେବା ପାଇଁ କହିଲେ ମଧ୍ୟ ତାହା ହେଇପାରିବ ନାହିଁ। ତେଣୁ ଜୀବନରେ ଇଷ୍ଟଙ୍କୁ ଗ୍ରହଣ କଲେ ପିଲାକୁ ଭଲ କରିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ଭଲ ହେବାକୁ ପଡିବ। ଯଦି ଆମେ ଭଲ, ଯୋଉ କଥା ଠାକୁର ବାଣୀରେ କହିଛନ୍ତି, ନିଜ ଅଭ୍ୟାସ ମାନେ ନିଜର ଅଭ୍ୟାସରେ ଯଦି କିଛି ମନ୍ଦ କଥା ଥାଏ, ତାକୁ ଯଦି ଆମେ ପୋଷଣ ଦେଇକି ଚାଲୁ, ପିଲାକୁ ଭଲ ହେବା ପାଇଁ କହୁ, ସେଟା ଫଳବତୀ ହୁଏନି, ଶେଷରେ ଅବଶୋଷ ହିଁ ଜୀବନରେ ଆସେ। ତେଣୁ ପିଲାଟିକି ଭଲ କରିବା ପାଇଁ ହେଲେ ସର୍ବପ୍ରଥମେ ଆମକୁ ଭଲ ହବାକୁ ପଡିବ। ଆମକୁ ଭଲ ହେବା ପାଇଁ ହେଲେ ଠାକୁରଙ୍କର ଦର୍ଶନ, ଠାକୁରଙ୍କର ଯାହା ଯାହା ଧାରା ଅଛି, ସେ ଧାରା ପ୍ରତି ଆମେ ଟିକେ ସଚେତନ ହେଇକିରି ତାକୁ ବାସ୍ତବରେ ଆମ ମାନଙ୍କ ଜୀବନରେ, ଆମ ପାରିବାରିକ ଜୀବନରେ, ସ୍ୱାମୀ ସ୍ତ୍ରୀ ଜୀବନରେ, ଦାମ୍ପତ୍ୟ ଜୀବନରେ, ବ୍ୟକ୍ତିଗତ ଜୀବନରେ ପକେଇକିରି ଆମେ ଚାଲୁ, ପିଲା ଭଲ ହବ ହିଁ ହବ। ପ୍ରକୃତରେ ସେ ଠାକୁରଙ୍କର ଏକ ଯୋଉ କଥା ଦେଶ।
ଗିରିଧାରୀ ଦାସ SPR ଭାଇଙ୍କର ଯାଜନଟି ଥିଲା। ଗୁଡ଼ାଏ ଘଟଣା ଅଛି ଏଥିରେ, ଆପଣଙ୍କୁ ଉପାଦେୟ, ଆପଣମାନଙ୍କୁ ଉପାଦେୟ ଲାଗିଥିବ। ତାପରେ ଗଡ଼ନାୟକ ଭାଇ ଅଛନ୍ତି, ତାଙ୍କର ବକ୍ତବ୍ୟ ରକ୍ଷା କରିବେ, ବକ୍ତବ୍ୟ ରକ୍ଷା କରିବେ। ଆ ଭିତରେ ସମୟଟାକୁ ଟିକେ ଗୁରୁତ୍ୱ ଦେବେ, ସମୟ ପାଖେଇ ଆସୁଛି ସରିବାର, ଆହୁରି ବି ବହୁତ ଜଣ ଅଛନ୍ତି। ଗଡ଼ନାୟକ ଭାଇ, ଜୟଗୁରୁ।
ଜୟଗୁରୁ।
ଜୟଗୁରୁ ଆଜ୍ଞା, କୁହନ୍ତୁ।
ଅଡିବଲ ଅଛି ତ?
ହଁ, ଅଡିବଲ ହଉଛି ଆଜ୍ଞା।
ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁରଙ୍କ ରାତ୍ର ଚରଣ କୋଟି କୋଟି ପ୍ରଣାମ। ପରମ ବଡ ମାଙ୍କ ଶ୍ରୀ ରାତ୍ର ଚରଣ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଆଚାର୍ଯ୍ୟ ଶ୍ରୀ ବରଦାଙ୍କ ରାତ୍ର ଚରଣ କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଦାଦାଙ୍କ ରାତ୍ର ଚରଣ କୋଟି କୋଟି ପ୍ରଣାମ। ପୂଜନୀୟ ବାବାଦାଙ୍କ ରାତ୍ର ଚରଣ କୋଟି କୋଟି ପ୍ରଣାମ। ଠାକୁର ପରିବାର ସମସ୍ତଙ୍କ ରାତ୍ର ଚରଣ କୋଟି କୋଟି ପ୍ରଣାମ। ଆଜିର ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ପ୍ରୀତିକ ଦେବତା, କର୍ମୀ ବୃନ୍ଦ, ଗୁରୁ ଭାଇ, ଗୁରୁମା, ଛୋଟ ଛୋଟ ପିଲାମାନେ ସମସ୍ତଙ୍କୁ ମୋର ଆନ୍ତରିକ ଆଉ ଜୟଗୁରୁ। ଯାହା ବହୁତ ଭଲ ଭଲ ଜିନିଷ ଗୁଡିକ ଶୁଣିବାକୁ ମିଳୁଥିଲା ଯେ ପ୍ରକୃତରେ ଆମର ପ୍ରସନ୍ନ ଭାଇଙ୍କର କଥାଟାକୁ ମାନେ ଗୋଟେ ମନ ଭିତରେ ପୁରା ବାନ୍ଧିଲା ଭଳି ଜିନିଷ। ପ୍ରସନ୍ନ ଭାଇ ଖୁବ ଭଲ କଥା କହୁଥିଲେ ଯେ ପ୍ରକୃତରେ ଆମକୁ ସବୁ ଜାଣିବାକୁ ପଡିବ, ଆମକୁ ସବୁ ବାସ୍ତବ ଭାବରେ କରିବାକୁ ପଡିବ। ଏଇ ବାସ୍ତବ କରିବାର ଜିନିଷଟାକୁ ଆମକୁ ଶିଖିବାକୁ ପଡିବ। କିନ୍ତୁ ଆମେ ଯେତେବେଳେ ପୁରୁଷୋତ୍ତମକୁ ଜୀବନରେ ଗ୍ରହଣ କରିଛେ, ଠାକୁରଙ୍କର ଗୋଟେ ନିଷ୍ଠା ବିଧାନର ଗୋଟେ ବାଣୀ ଅଛି, ପ୍ରିୟ ପରମୟୀ ଜୀବনের ଆলো, যে ତାଙ୍କେ ଅନୁଗତିପୂର୍ଣ୍ଣ ସେ ଅନ୍ଧକାରେ ଚলবে ନା କখনো, ବରଂ ଜୀବନ ଆଲୋର ଅଧିକାରୀ হবে। ତେଣୁକରି ଆମେ ସବୁ ଆସ୍ତେ ଆସ୍ତେ ଜାଣିବା।
ଯଦି ତାଙ୍କ ସାଙ୍ଗରେ ଅନୁଗତିପନ୍ନ ହେଇକି ରହିବା, ତାଙ୍କୁ ଅନୁସରଣ କରି ଚାଲିବା, ଆମେ କେବେ ହେଲେ ଅନ୍ଧକାରରେ ଚାଲିବାନି ଆଉ ଜୀବନ ଆଲୋକର ଅଧିକାରୀ ହବା ହିଁ ହବ। ଯେ ପିତାମାତାଙ୍କର କିପରି ଚଳନ ପିଲାମାନଙ୍କୁ ଇଷ୍ଟନିଷ୍ଠ କରିବ, ଏଇଟା ହଉଛି ଟପିକ। ଏଇ ପିଲାମାନଙ୍କ ବାପା ମାଙ୍କର ଏମିତି ଚଳନ ହବା ଦରକାର ଯେ ପିଲାମାନେ କେମିତି ହେବେ। ଆମେ କଣ କରୁ ନା, ପ୍ରଥମେ ପିଲାମାନଙ୍କର, ଯେ ଦାଦା ବହୁତ ସୁନ୍ଦର ଭାବରେ କହୁଥିଲେ, ଆମେ ପିଲାମାନଙ୍କର ବୋଧଟାକୁ ଆମେ ଆଗ ପ୍ରଥମେ ନଷ୍ଟ କରିଦଉ। ଠାକୁର କହୁଛନ୍ତି, ଶିଶୁ যখন আত ভুলিতে যে লক্ষ্যতে যা যা কয় ତା ନା ଶୁଣି ଚାପାନ କଥା ଆଣେ ବୋଧରେ ବିପର୍ଯ୍ୟୟ। ଆମେ ତା କଥା ନ ଶୁଣିକି ଯଦି ତାକୁ ଚାପି ଦଉ, ତାହେଲେ ତାର ବୋଧରେ ଆମେ ବିପର୍ଯ୍ୟୟ ଆଣିଥାଉ। ତେଣୁକରି ଘରେ ଯେତେବେଳେ ଆମେ ପରିବାର ପରିଜନ ନେଇକି ଆମେ ସମସ୍ତେ ରହିଛେ, ବହୁତ ଜାଗାରେ ଜଏଣ୍ଟ ଫ୍ୟାମିଲି ଅଛି, ନାହିଁ କାହିଁକି, ବହୁତ ଜାଗାରେ ଜଏଣ୍ଟ ଫ୍ୟାମିଲି ଅଛି, କେହି କେହି ନ୍ୟୁକ୍ଲିୟର ଫ୍ୟାମିଲି ଅଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ଯଦି ଜଣେ ବାହାରେ ଚାକିରି କରିଛି ତାହେଲେ ତାକୁ ନ୍ୟୁକ୍ଲିୟର ହବାକୁ ପଡିବ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଆମେ ନ୍ୟୁକ୍ଲିୟର ହଉ ଜଏଣ୍ଟ ବି ହଉ, ପରିବାରର ପ୍ରତ୍ୟେକଟି ମଣିଷର କଥାଟାକୁ ଶୁଣିବାକୁ ପଡେ, ସ୍ତ୍ରୀର କଥା ଶୁଣିବାକୁ ପଡେ, ପିଲାଙ୍କର କଥା ଶୁଣିବାକୁ ପଡେ। ଆମେ ଯଦି ଏଇ ମାନଙ୍କର କଥା ନ ଶୁଣୁ, ତାହେଲେ ଆମେ ଯେତେ ବଡ ଭାଷଣ ଦଉ, ଯାହା ହଉ, ସେଥିରେ କିଛି ହୁଏ ନା। କାହିଁକି କହୁଛି, ଛୋଟ ଛୋଟ ଜିନିଷକୁ ମର୍ଯ୍ୟାଦା ଦବାକୁ ପଡେ। ଥରେ ଜଣେ ଦାଦା ଲେଖୁଥିଲେ, କ୍ୟାପଟାକୁ ଫିଙ୍ଗି ଦେଇଥିଲେ। ଠାକୁର କହିଲେ ସେ ଛୋଟ କ୍ୟାପଟାକୁ ଆଣିକି ପେନର ମୁଣ୍ଡରେ ଗେଞ୍ଜିକି ରଖ। କହିଲେ ଏଇ ଛୋଟ କ୍ୟାପଟା ଯଦି ହଜିଯାଏ, ତାହେଲେ ଏଇ ବଡ ପେନର ମର୍ଯ୍ୟାଦା କିଛି ରହିବ ନାହିଁ। ତେଣୁ ଆମେ ଯେତେ ବଡ ହଉ, ଛୋଟ ଛୋଟ ଜିନିଷ ଗୁଡିକୁ ମର୍ଯ୍ୟାଦା ଦବାକୁ ପଡେ। ଠାକୁର ଆଲୋଚନା ପ୍ରସଙ୍ଗରେ ଗୋଟେ ଜାଗାରେ କହୁଛନ୍ତି ଯେ ମା ମାନଙ୍କର ସତୀତର ଗୋଟେ ପ୍ରଧାନ ଲକ୍ଷଣ ହଉଛି କଣ ନା, ସନ୍ତାନର ଚାହିତେ ସ୍ୱାମୀତେ ବେଶୀ ଟାଣ ଥାକା। ସନ୍ତାନ ଅପେକ୍ଷା ସ୍ୱାମୀ ଠାରେ ବେଶୀ ଟାଣ ରହିବାଟା ଦରକାର। ଠାକୁର କହୁଛନ୍ତି ତାতে ସନ୍ତାনের ଇଣ୍ଟେନ୍ସିଟି ଇଣ୍ଟେନ୍ସଲି କିନ୍, ଗଭୀର ଆଉ ତୀବ୍ର ଭାବେ ଏନ୍ଜୟ କରା ହୁଏ, ଅଥଚ ଡିସେଣ୍ଟ୍ରିକ ବା ବିକେନ୍ଦ୍ରିକ হয় ନା, ଉତ୍ସହରା হয় ନା। ଯଦି ସ୍ତ୍ରୀଟା ସ୍ୱାମୀ ପ୍ରତି ଭଲ ପାଇବା ରହେ, ପିଲାର ଚାହିଁ ଅଧିକା ସ୍ୱାମୀ ପ୍ରତି ଭଲ ପାଇବା ରହେ, ସେଥିରେ ସିଏ କଣ କରେ ନା ପିଲାକୁ ଏଇ ଗଭୀର ଆଉ ତୀବ୍ର ଭାବରେ ଉପଭୋଗ କରିବା ହୁଏ, କିନ୍ତୁ ପିଲା ବିକେନ୍ଦ୍ରିକ ହୁଏ ନା। ଯଦି ନା ମୁଁ ପିଲାର ମୁଁ ସେବା କରୁଛି, ସ୍ୱାମୀକୁ ଉପେକ୍ଷା କରେ, ତାହେଲେ ସେଇ ଜାଗାରେ କଣ ହୁଏ ନା ପିଲା ଆସ୍ତେ ଆସ୍ତେ ଖରାପ ହେଇଯାଏ। କାରଣ ଉତ୍ସକୁ ଯେତେବେଳେ ଅବଜ୍ଞା କରାଏ, ignore the source, deprive the resources. ତେଣୁ ଉତ୍ସହରା ଆମେ ହେଲେ ଆମ ପିଲା ବି ଉତ୍ସହରା ହବ। ତେଣୁ ଏଇଟା ହଉଛି ପ୍ରକୃତରେ ମାନେ ପ୍ରଥମ କଥା। ଆଉ ଗୋଟେ ଜିନିଷ ହଉଛି ପାରିବାରିକ ଯାଜନଟା, ପ୍ରତ୍ୟେକଟି ପରିବାରରେ ପାରିବାରିକ ଯାଜନ ପ୍ରତିଦିନ ଠିକ ମତ କରେ, ପ୍ରତ୍ୟେକଟି ପରିବାର ଠିକ କରେ ଚଲେ ଫେଲା ଲାଗେ। ଠାକୁର କହୁଛନ୍ତି ଯେ ପ୍ରତିଦିନ ଆମକୁ ପରିବାର ଭିତରେ ଯାଜନ କରିବାକୁ ପଡେ। ତୁମର ଆଚାର ବ୍ୟବହାର, ଚଳନ ଚରିତ୍ର, କଥା କାମ ମାନେ କଥା ଆଉ କାର୍ଯ୍ୟ ଏଇଭଳି ମନମୁଗ୍ଧକର ହେବା ଉଚିତ, ଯେଉଁଥିରେ ତୁମକୁ ଦେଖି ତୁମର ପିଲା ପିଲିମାନେ ଶ୍ରଦ୍ଧାପରାୟଣ ହେଇକି ଶିଖିବେ। ତୁମର ମାତୃଭକ୍ତି, ତୁମର ପିତୃଭକ୍ତି, ଗୁରୁଜନଙ୍କ ପ୍ରତି ସକ୍ରିୟ ସେବା ସମ୍ଭ୍ରମ ଇତ୍ୟାଦିର ଅଭିବ୍ୟକ୍ତି, ଏସବୁ ଯଦି ପିଲା ଦେଖେ, ତାହେଲେ ସେ ଆସ୍ତେ ଆସ୍ତେ ସବୁ ଜିନିଷ ଗୁଡିକ ନିଜ ଭିତରେ ଶିଖେ। ଶାଶୁ କହୁଛି, ମୁଁ କହୁଥିଲି ମୋର ଯାଜନ ଯୋଉମାନେ ଶୁଣିଥିବେ, ପଠେଇଥିଲେ ଅଡିଓ, ଶାଶୁ ବୋହୂ କହୁଛି, ଆରେ ମା ଗିନାଟା ବାଟରେ ପଡିଛି, ଆଉ ତାକୁ ଟିକେ ପାଖେଇଦେଲୁ। ସିଏ କଣ କରୁଛନ୍ତି, ବୋହୂ ଯାଉଛି ଗିନାଟା ଗୋଡରେ ମାରିକି ସାଇଡ କରିଦଉଛି। ପିଲା ସେଠି ଦେଖିଲା ଯେ ଗିନାକୁ ମାନେ ସାଇଡ କରିବାକୁ ଏମିତି ଗୋଡରେ ମାରିକି ସାଇଡ କରିବାକୁ ପଡେ। ଯେତେବେଳେ ପିଲାକୁ କହିଲା ଗିନାଟା ଟିକେ ଉଠେଇଦେଲୁ ଆଉ ଦିନେ, ସେ ପିଲା ଗଲା ସେ ଗୋଡରେ ମାରିକି ସାଇଡ କରିଦେଲା। ତେଣୁକରି ପିଲାଙ୍କର ହଉଛି ସଫା ସିଲଟ। ସେଇ ସଫା ସିଲଟରେ ଯାହା ଲେଖି ହେଇଯିବ ଥରେ, ଯେମିତି ଭାଇ ଆମର କହୁଥିଲେ ରମଣ ଭାଇ, 5ରୁ 10 ବର୍ଷ ଭିତରେ ସବୁ ଶିଖିବା ଜିନିଷ ଗୁଡାକ, ସେ ତାର ଭିତରେ ଯାହା ଶିଖିଥିବ ଶିଖିଥିବ ପିଲା, ନା ସେଟା ସବୁ ଛାପ ହେଇକି ରହିଯାଏ। ଆଉ ଆ ଭିତରେ ସବୁଠୁ ପ୍ରଥମ କଥା ହଉଛି ଯେ ଭଲ ପାଇବାଟା କେବେ ହେଲେ ପିଲାମାନେ ଯେମିତି ଫିଲ୍ ନ କରନ୍ତୁ ମୋ ପ୍ରତି ଭଲ ପାଇବା କମି ଯାଉଛି। ଠାକୁରଙ୍କର ଗୋଟେ ବାଣୀ ଅଛି, ମାନେ love meditates with due observation, considers and adjusts accordingly. ଯଦି ଭଲ ପାଇବା ଅଛି, ଭଲ ପାଇବା ଭିତରେ ମଣିଷ କଣ କରେ ନା ମେଡିଟେସନ କରେ। ଆଉ ମେଡିଟେସନ କରିବା, ଧ୍ୟାନ କରିବା ଭିତରେ ପ୍ରତ୍ୟେକଟି ଜିନିଷକୁ ଧ୍ୟାନ ମାନେ ଲକ୍ଷ୍ୟ କରିବା, ଲାଗି ରହିବା। ସେଠି କଣ କରେ ମଣିଷ ଅବଜର୍ଭ କରେ, ସେ ପିଲାମାନେ ସେମିତି ଅବଜର୍ଭ କରନ୍ତି, କନସିଡର ବିବେଚନା ବି କରନ୍ତି, ଆଉ ଆଡଜଷ୍ଟ ନିଜକୁ ମାନେ ନିୟନ୍ତ୍ରିତ କରନ୍ତି, ମାନେ ଏକର୍ଡିଙ୍ଗଲି ସେଇ ପରିସ୍ଥିତି ସାଙ୍ଗେ ସାଙ୍ଗେ ଖାପ ଖୁଆଇକି ସେମାନେ କରନ୍ତି। ଆଉ ଗୋଟେ ଜିନିଷ ରହିଛି ଭଲ ପାଇବା ଭିତରେ କଣ ରହିଛି ନା love resist and eradicate evils, ଖରାପ ଜିନିଷଟାକୁ ବି ମାନେ ଇରାଡିକେଟ କରେ, exalts good and uphold life, because love worships life with every devout urge. ତେଣୁକରି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବାକୁ ହେବ ଯେ ପିଲା ଯେମିତି ଫିଲ୍ ନ କରୁ ଯେ ଭଲ ପାଇବା ମୋ ପ୍ରତି କମି କମି ଯାଉଛି। ପିଲା ଯେମିତି ବାହାରେ ଗଲେ କୋଉଠି ବାହା ହେଇକି ରହୁ କି କୋଉଠି ଗୁରୁକୁଳାଶ୍ରମରେ ରହୁ, ସିଏ ଯେମିତି ଭାବିବ ଯେ ମୋ ବାପା ମାଙ୍କ ଭଳିଆ ଭଲ ପାଇବା ଲୋକ ଆଉ ଏ ସଂସାରରେ ନାହାନ୍ତି ବୋଲି ଯେମିତି ଭାବେ। ଆଉ ଯଦି ଭଲ ପାଇବା ଏଠୁ କମିଲେ ତାହେଲେ ବାହାରେ ଭଲ ପାଇବା ପିଲା ଖୋଜିବ। ଯେ ଗୋଟିଏ ଅବଶ୍ୟ ସମୟ ସ୍ୱଳ୍ପ, ମୁଁ ଗୋଟେ ଶିକ୍ଷା ବିଧାନରେ ଗୋଟିଏ ବାଣୀଟେ କହିକି ରଖୁଛି ଏଇ ପିଲାଙ୍କର ଶିଖିବା ଉପରେ ନେଇକି, ଯେ ଇଷ୍ଟନିଷ୍ଠ ପିଲା କେମିତି ହେବେ, ତାଙ୍କ ଯେମିତି କେମିତି ଜିନିଷଟା ଶିଖିବେ। ଶିଶୁরা যখন হাঁট চলা করতে ଶିଖେ, ଯେତେବେଳେ ତାର ହାତ ଗୋଡ ସବୁ କାମ କରେ, ଯେତେବେଳେ ସେ ଶିଖେ, অনেকখানি পরিষ্কার কথা বলতে শেখে, যখন তাদের মনে নানা রকম প্রশ্ন ও চাহিদার উদয় হয়ে জিজ্ঞাসা করে। ଆମର ଗିରିଧାରୀ ବାବା ଭାଇ ଯାହାକୁ କହୁଥିଲେ ଏଟା କଣ ପାଇଁ ଡେଉଁଛି, କଣ ପାଇଁ ନାଚୁଛି, ସେଇ କଥା, এটা কি ওটা কি, এটা লাল কেন, এটা কালা কালা কেন, এটা কেন এমন্তর, ওটা কেন এমন্তর, এটা দাও ওটা দাও। ପିଲାମାନେ କହନ୍ତି ନା ଏଇଟା କଣ ପାଇଁ ଏଇଟା କଳା ହେଇଛି, କଣ ପାଇଁ ଏଇଟା ଧଳା ହେଇଛି, କଣ ପାଇଁ ଏଇଟା ନାଲି ହେଇଛି, ସବୁ ପ୍ରଶ୍ନ କରନ୍ତି। କହୁଛନ୍ତି আমি দেখবো এর ভিতর কি আছে ଇତ୍ୟାଦି। ପିଲା କହେ ମୁଁ ଆଗକୁ ଦେଖିବି ଆ ଭିତରେ କଣ ଅଛି। প্রকৃতি তখন থেকেই তাদের ভিতর শিক্ষার উন্মাদনা উন্মেষ করে দিতে থাকে। তাই এই উদ্বোধনার সময় হতেই বাবা মা অভিভাবক যারা, তাদের একটু সন্ধিচ্ছাপূর্ণ সাবধানতার সহিত এই প্রশ্নগুলির উত্তর দেওয়া ভালো। ସେ ପ୍ରଶ୍ନର ଠିକ ଠିକ ଉତ୍ତର ଦେବା ମାନେ ଭଲ। ଆମେ ଯଦି ପିଲାକୁ କହିବା ହଁ ସେ ଡାନ୍ସ କରୁଛି, ଆମେ ନ ଜାଣିଛେ, ଆମେ ଜାଣିନେ ବାଷ୍ପ ହେଲେ ଯେ ନାଚୁଛି ଥାଳିଆଟା, କିନ୍ତୁ ପିଲାକୁ ଗୋଟେ ଭୁଲ ଭାଲ ଉତ୍ତର ଦେଇଦେଲେ ସେଟା କିନ୍ତୁ ଭୁଲ ଜିନିଷ, କାହିଁକିନା ତା ଭିତରେ ଅନେକ ପ୍ରଶ୍ନବାଚୀ ଆସିବ ପଛରେ ଯେତେବେଳେ କହିବ ଭୁଲ ଜିନିଷଟା ଜାଣିବ। ଦେବା ଭଲ। অবাস্তব অসঙ্গতিশীল উত্তর দিয়ে বা অযথা শাসন করে কিংবা অন্যায্য তোষণ করে তাদের এই সন্দেশটাকে বিকৃত করে দেওয়া ভালো নয়, কিন্তু সবসময় তাদের কাছে তৃপ্তিপ্রদ থেকে এমন্তর সমীচীন ভাবে উত্তর দিতে হয় যাতে তারা বুঝতে পারে, বুঝে সুখী হয়। আর কোন জিজ্ঞাসার সাথে কোন জিজ্ঞাসার কতখানি মিল কতখানি গরমিল, কোন বস্তুর সাথে কোন বস্তুর কতখানি মিল কতখানি গরমিল, কোন ব্যবহার সুন্দর তার কেমন ভালো লাগে, কি করলে তার ভালো লাগে না, কোনটা চাওয়া উচিত কোনটা চাওয়া উচিত নয়, সেইগুলি তারা বোধ করতে পারে। ତାକୁ ଯଦି ଠିକ ଠିକ ଜିନିଷ ଗୁଡାକ ଶିଖେଇଥିବେ ସେ ଜାଣିବ ଏଇଟା ଭଲ ଏଇଟା ମନ୍ଦ, ଏଇଟା କରିବା ଉଚିତ ଏଇଟା ନ କରିବା ଉଚିତ, ଏଇଟା ସେଇଭଳିଆ କଣ ହବ ତାର ବୋଧ, ତା ବୋଧ করতে ପାରେ, ମାନେ ତା ବୋଧ ଭିତରେ ଆସ୍ତେ ଆସ୍ତେ। ଆମେ ତ ବହୁତ ବଡ ବଡ ଲୋକ ଅଛନ୍ତି, ତାଙ୍କ ବୋଧ ଭିତରେ ବହୁତ ଜିନିଷ ବି ନାହିଁ। ତେଣୁକରି କାହା ଭିତରେ କଣ ବୋଧ ଅଛି, କାହା ଭିତରେ ଠାକୁର ବୋଧ ଅଛି, କାହା ଭିତରେ ଠାକୁର ବୋଧ ନାହିଁ, ଯାହା ଭିତରେ ନାହିଁ ତା ଭିତରେ ବୋଧଟା କେମିତି ଆସିବ ସେଇଟା ଆମେ ମାନେ ଚେଷ୍ଟା କରିବା ଉଚିତ। এমন ভাবে উত্তর দিয়ে তাদিগকে ক্রমসম্বুদ্ধ করে তোলাই সমীচীন। বাস্তব সমীচীন সঙ্গতিকে কিছুতেই অবহেলা করতে নেই। বিহিতভাবে তাদিগকে তাদের রকমে বেশ করে বুঝিয়ে দিতে হয় এমন ভাবে যাতে তাদের বাস্তব স্ফূর্ত হয়ে ওঠে। এই বয়সে এইগুলিকে অগ্রাহ্য করে কতকগুলি বিভ্রান্তিকর আজগরি ভূতড়ে সমাধান দিয়ে দিলে তাদের ভবিষ্যৎ এই রকমের বিভ্রান্ত বোধন দুষ্ট হয়ে উঠতেই থাকবে। ତେଣୁକରି ଆମେମାନେ ସବୁବେଳେ ଦେଖିବା ଉଚିତ ଯେ ପିଲା ଭିତରେ ଅନୁରାଗ ବଦଳରେ ଯେମିତି ବିରାଗ ନ ଆସୁ, ଉଚିତ କାମ କରିବା ଅନୁଚିତ କାମ ନ କରୁ। ତେଣୁ ଏଇଟା ସବୁ ଆମ ଉପରେ ନିର୍ଭର କରେ ବାସ୍ତବ ଚଳନୀ ଭିତର ଦେଇ। ମୁଁ ବହୁତ ସଂକ୍ଷିପ୍ତ ସମୟ ଭିତରେ କହିବାର ଥିଲା, ମୁଁ ବହୁତ ସମୟ ନେଇଯାଇଛି, କ୍ଷମା ପ୍ରାର୍ଥନା କରୁଛି। ଆଉ ମୋର ଏଇଠି ବକ୍ତବ୍ୟ ଶେଷ କରି ସମସ୍ତଙ୍କର ଇଷ୍ଟୀକୃତ ଜୀବନ ମଙ୍ଗଳମୟ ହେଉ, ଏହା ମୋର ପରମ ପୂଜ୍ୟ ନିକଟ ପ୍ରାର୍ଥନା। ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ। ତାପରେ ରେକର୍ଡିଂଟି ପ୍ଲେ କରିବାର ଥିଲା, ସମୟ କାଳେ ଅଧିକା ହେଇଯିବ, ଦେଖିବା। ଶାସଦେବ ଭାଇଙ୍କୁ ରିକ୍ୱେଷ୍ଟ କରିବି ତାଙ୍କର ବକ୍ତବ୍ୟ ଟିକେ ରଖିବେ। ଶାସଦେବ ଭାଇ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ ପାଢୀ ଭାଇ।
ଜୟଗୁରୁ।
ପ୍ରାଣର ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ବାବାଇଦା, ଇଷ୍ଟ ପରିବାର ସମସ୍ତଙ୍କର ଆତ୍ମଚରଣେ କୋଟି କୋଟି ପ୍ରଣାମ। ଆଜିର ଏଇ ଆଇଡିଆଲ ସେଣ୍ଟ୍ରିକ ଡିସ୍କସନରେ ଉପସ୍ଥିତ ଭାଇମାନେ ସମସ୍ତଙ୍କୁ ହାର୍ଦ୍ଦିକ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆଜିର ଯେଉଁ ଏକ ବିଷୟଟି ସ୍ଥିରୀକୃତ କରାଯାଇଛି, ପିତାମାତାଙ୍କର ଚଳଣି ଉପରେ ପିଲାମାନଙ୍କର ପିତୃଭକ୍ତି, ମାତୃଭକ୍ତି ଆଉ ଇଷ୍ଟଭକ୍ତି, ସେହି ବିଷୟରେ ଆମେ ଯାବତ ବିଭିନ୍ନ ଦିଗରୁ ଆଲୋଚନା ଗୁଡ଼ିକ ଶୁଣି ଆସୁଥିଲେ। ଆଉ ବିଶେଷ ଭାବରେ ଯେଉଁ ଏକ କେତୋଟି କଥା ଉପରେ ମୋତେ ଗୁରୁତ୍ୱ ଆରୋପ କରିବା ପାଇଁ କୁହାଯାଇଛି, ବିଷୟ ତ ବ୍ୟାପକ, ସେହି ମାନେ ସମୟ ଭିତରେ ସେଇ ବିଷୟକୁ ଆଲୋଚନା କରିବା ମୋ ପକ୍ଷରେ ଧୃଷ୍ଟତା ହବ। ତଥାପି କେତୋଟି ଦୃଷ୍ଟାନ୍ତ ଆପଣଙ୍କର ରଖି କଥାକୁ ମୁଁ ସାଙ୍ଗ କରିବି। ପ୍ରଥମତଃ ସମସ୍ତଙ୍କ ନିକଟରେ ଗୋଟେ ଶୁଭ ସମ୍ବାଦ ମୁଁ ରଖିବାକୁ ଚାହେଁ ଏଇ ପିତୃଭକ୍ତି ସମ୍ପର୍କରେ। ଗତ 27 ତାରିଖ ସନ୍ଧ୍ୟାବେଳେ ପୂଜ୍ୟପାଦ ବାବାଇଦାଙ୍କର ଇଚ୍ଛାକ୍ରମେ ଆଚାର୍ଯ୍ୟ ଦେବଙ୍କର ବୟସାଧିକ ଯୋଗୁଁ ଗୋଟେ ଲିଫ୍ଟର ବ୍ୟବସ୍ଥା ହେଇଛି, ଯାହାଫଳରେ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏ ବୟସାଧିକ ଯୋଗୁଁ ଉପରୁ ନାଟମଣ୍ଡପରେ ଆସି ବସିବା ସମ୍ଭବ ହଉନଥିଲା, ବାରମ୍ବାର ସିଡ଼ିରେ ଉଠା ପକା କରିବା, ଯିବା ଆସିବା କରିବା ସମ୍ଭବ ହଉନଥିଲା, ଦେହ ମଧ୍ୟ ଭଲ ରହୁନଥିଲା। 27 ତାରିଖ ଦିନ ଲିଫ୍ଟଟି ସରିଛି, ଆଉ 27 ତାରିଖ ଦିନ ସନ୍ଧ୍ୟାରେ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆସି ନାଟମଣ୍ଡପରେ ବସି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ସେ ମଧ୍ୟ ଆନନ୍ଦିତ ହେଇଛନ୍ତି। ଆଉ ଯେଉଁମାନେ ତାଙ୍କର ଦର୍ଶନରୁ ବଞ୍ଚିତ ଥିଲେ ବହୁଦିନ ଧରି, ସେମାନେ ମଧ୍ୟ ତାଙ୍କ ଦର୍ଶନ କରି ସେମାନେ ମଧ୍ୟ ତୃପ୍ତି ଲାଭ କରିଛନ୍ତି। ଏହାର କଥାଟି ଉତ୍ଥାପନ କରିବାର ମୁଖ୍ୟ କାରଣ ହେଉଛି ଯେଉଁ କଥାଟି ଆମର ଆଜି ଆଲୋଚନା ରଖାଯାଇଛି ଯେ ପିତାମାତାଙ୍କର ଚଳଣିରେ ପିତୃଭକ୍ତି, ମାତୃଭକ୍ତି ଆଉ ଗୁରୁଭକ୍ତି ଆସିବାର କଥା। ଏଥିରୁ ପୂଜ୍ୟପାଦ ବାବାଇଦାଙ୍କର ପିତୃଭକ୍ତିର ଚରମ ନିଦର୍ଶନ ହିଁ ଆମେ ମିଳିବାକୁ ପାଉ। ଏହି ଲିଫ୍ଟ କଥାଟି ବହୁଦିନ ଆଗରୁ ପ୍ରସ୍ତାବିତ ଥିଲା, ଯାହା ହଉ ଆଜି କାର୍ଯ୍ୟକ୍ରମ ସମ୍ପାଦିତ ହେଇଛି। ତେଣୁ କେତୋଟି କଥା ମୁଁ ଆପଣଙ୍କୁ ରଖିବାକୁ ଚାହେଁ। ପ୍ରଥମ କଥା ହଉଛି, କେତୋଟି ଗିରିଧାରୀ ଭାଇ ଯୋଉ କଥା କହୁଥିଲେ, ପ୍ରଥମ କଥା ହଉଛି ବାପା ମାଙ୍କ ପ୍ରତି ଭଲ ପାଇବା ହିଁ ପିଲାମାନଙ୍କୁ ଗୁରୁଙ୍କ ପ୍ରତି ଆସକ୍ତି କରିଥାଏ, ଆଉ ଗୁରୁଙ୍କ ପ୍ରତି ଭଲ ପାଇବା ହିଁ ବାପା ମାଙ୍କ ପ୍ରତି ଭଲ ପାଇବାକୁ ଦୃଢୀଭୂତ କରିଥାଏ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କେତେଟା ଦୃଷ୍ଟାନ୍ତ ଦଉଛନ୍ତି। ସେହି କେତୋଟି କଥାକୁ ନେଇ ମୁଁ ଠାକୁର ପରିବାର ଦୁଇ ତିନିଟି କଥା କହି ମୋର କଥାକୁ ସାଙ୍ଗ କରିବି। ବେଳେ ବେଳେ ଆମେ କଣ କରେ ନା, ଆମର ଚଳଣି ଭିତରେ ପୂର୍ବରୁ ପ୍ରସନ୍ନ ଭାଇ ଯୋଉ କହୁଥିଲେ, ତାହା କଥାଟା ଖଟକା ହେଲେ ମଧ୍ୟ ନିହାତି ଗ୍ରହଣ କରିବାକୁ ପଡିବ। କାରଣ ଠାକୁର ଗୋଟେ ବାଣୀ ଦେଇ କହୁଛନ୍ତି, ତୁଇ ଯଦି ତୋର ଇଷ୍ଟକେ ଧରେ ନା ଚାଲିସ ରେ ପକ୍କା, ତୋତେ ଧରେ ଚଲବେ ଯାରା ତାରାও হবে ଫାଙ୍କା। ମୁଁ ଯଦି ବାସ୍ତବିକ ଭାବରେ ଗୁରୁଙ୍କୁ ଜୀବନରେ ପାଇସାରିଲା ପରେ ତାଙ୍କର ସମସ୍ତ କଥା ଗୁଡ଼ିକୁ ନେଇ ମୋ ଜୀବନ ଚଳନାରେ ମୁଁ ଠିକ ଠିକ ଭାବରେ ନଚଲେ, ତେବେ ମୁଁ ତ ଫାଙ୍କି ହେବି ହେବି, ମତେ ଧରିକି ବି ଯେଉଁମାନେ ଚାଲିବେ ସେମାନେ ବି ଫାଙ୍କିବାଜ ହେଇଯିବେ। ଆଉ ତାର ପରବର୍ତ୍ତୀ ଅବସ୍ଥା କଣ ହବ ଆମକୁ ଭାବିବାକୁ ପଡିବ ନାହିଁ। ତେଣୁ ସେହି ଦୃଷ୍ଟିକୋଣରୁ ତାଙ୍କର ସମସ୍ତ କଥା ଗୁଡ଼ିକୁ ମତେ ଅନ୍ତତଃ ପକ୍ଷେ କଣ୍ଟାଏ କଣ୍ଟାଏ ପରିପାଳନ କରିବାକୁ ପଡିବ। ପୂଜ୍ୟପାଦ ବାବାଇଦା ସୁନ୍ଦର ଭାବରେ କହୁଛନ୍ତି, ତୁମେ ତୁମର କଥାବାର୍ତ୍ତା, ତୁମେ ତୁମର ବ୍ୟବହାର ଦେଇ ଲୋକମାନଙ୍କ ନିକଟରେ ବହୁ ଭାବରେ ଆପଣାର କରି ନେଇପାର। ଲୋକମାନେ ତୁମକୁ କହିପାରନ୍ତି ତୁମେ ହଉଛ ଶତକଡ଼ା 99 ଭାଗ ପରଫେକ୍ଟ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଈଶ୍ୱର ତୁମ ନିକଟକୁ, ଈଶ୍ୱରଙ୍କ ନିକଟରେ ତୁମେ 100% ପରଫେକ୍ଟ ନ ହେଇଛ, ସେତେବେଳେ ତୁମ ସେ ପରଫେକ୍ଟର କୌଣସି ମୂଲ୍ୟ ହିଁ ନାହିଁ।
ତେଣୁ ଯେତେ ଭାବରେ ମୁଁ ବାହାସ୍ଫୋଟ ମାରେ, ଯେତେ ଭାବରେ ମୁଁ ବଡ ବଡ କଥା କହେ, ସେ କଥାର ମୂଲ୍ୟ କିଛି ନଥାଏ ଯଦି ସେଗୁଡ଼ିକ ମୋର ଜୀବନ ଚଳନାକୁ ନିୟନ୍ତ୍ରିତ କରି ତାଙ୍କରି ମାଫିକ ହେଉଥିବାର କର୍ମ ମୋ ଭିତରେ ପରିସ୍ଫୁଟିତ ହୁଏ ନା। ତେଣୁ ସେଇଥିପାଇଁ ଆମର ଚଳଣି ଭିତରେ ବହୁ ଭ୍ରାନ୍ତି ରହିଯାଏ, ଆମର କହିବା ଭିତରେ ବହୁ ଭ୍ରାନ୍ତି ରହିଯାଏ, ଯାହା ଫଳରେ ମୁଁ ଯୋଉ ଆଶା ପୋଷଣ କରୁଥାଏ ତଦନୁପାତିକ ମୋ ଜୀବନରେ କିନ୍ତୁ ସେଗୁଡ଼ିକ ପ୍ରାପ୍ତ ହୁଏ ନା। ଛୋଟିଆ ଗୋଟିଏ ଦୁଇଟି ଦୃଷ୍ଟାନ୍ତ କହି ରଖିବି। ପ୍ରଥମ ଦୃଷ୍ଟାନ୍ତଟି ହଉଛି, ଗୋଟିଏ ଛୋଟିଆ ଛୁଆଟା, ମା ତାକୁ ବହୁ ଭାବରେ କଣ କରିଛି ନା ସଙ୍ଗୀତ ଶିକ୍ଷା ଦେଇଛି। ଛୁଆଟି ସଙ୍ଗୀତ ଶିକ୍ଷା କରିଛି, ସ୍କୁଲରେ ସଙ୍ଗୀତ କମ୍ପିଟିସନରେ ଭାଗ ନେଇଛି, ସଙ୍ଗୀତ କମ୍ପିଟିସନରେ ଫାଷ୍ଟ ପ୍ରାଇଜ ନେଇଛି। ମନେ ମନେ ଛୁଆଟା କଣ କରିଛି, ଫାଷ୍ଟ ପ୍ରାଇଜ ଧରି ଘରକୁ ଦୌଡି ଦୌଡି ଆସୁଛି। ମନେ ମନେ ଚିନ୍ତା କରିଛି, ଯୋଉ ମା ମତେ ଏତେ କଷ୍ଟ କରି ସଙ୍ଗୀତ ଶିକ୍ଷା ଦେଇଥିଲା, ମୋ ମାଙ୍କୁ ନେଇ ଏଇ ଯେ ଆଜି ମୁଁ ପୁରସ୍କାରଟା ପାଇଛି, ମୋ ମାଙ୍କୁ ନେଇ ଉପଢୌକନ ଦେବି। ଯୋଉ ମୋ ମାଙ୍କର ପ୍ରଚେଷ୍ଟା ଫଳରେ ମୁଁ ଆଜି ଏତେ ବଡ ପୁରସ୍କାର ପ୍ରାପ୍ତ ହେଇଛି, ସମସ୍ତ କିଛିର ଅଧିକାରୀ ମୋ ମା। ଏଇ କଥା କରି ଛୁଆଟା କଣ କରୁଛି ନା ଦୌଡି ଦୌଡି ଆସୁଛି। ଦୌଡି ଦୌଡି ଆସିଲା ବେଳକୁ ମା କଣ କରୁଛନ୍ତି, ରୋଷେଇ ଘରେ ବସି ରୋଷେଇ କରୁଛନ୍ତି। ମା କଣ କରିଛନ୍ତି ନା ପାଟିରେ ଗୋଟେ କାଚ ଗ୍ଲାସଟା ଥିଲା, ଛୁଆଟା ଘର ଭିତରକୁ ଇନ୍ କରୁଛି, ଗୋଡଟା ବାଜିଗଲା, କାଚ ଗ୍ଲାସଟା ଭାଙ୍ଗିଗଲା। ସେତେବେଳେ ସେଇ କାଚ ଗ୍ଲାସ ପ୍ରତି ଛୁଆଟିର ଦୃଷ୍ଟି ନାହିଁ, ତା ମନ ଦୃଷ୍ଟି ଅଛି କୋଉଠି ନା ମାଙ୍କୁ ଖୁସି କରିବି, ଯୋଉ ମା ମତେ ଏତେ ଶ୍ରଦ୍ଧା କରିଥିଲେ, ମୋ ପାଇଁ ଚେଷ୍ଟା କରିଥିଲେ, ମୁଁ ଆଜି ପ୍ରାଇଜଟା ପାଇଛି, ମାଙ୍କୁ ନେଇଦେବି। କିନ୍ତୁ ସେଇ ଛୁଆଟା ତାକୁ ମାନେ ଖାତିର ନ କରି ମାଙ୍କ ନିକଟକୁ ଆଗ୍ରହ ସହକାରେ ତାର ମାତୃଭକ୍ତିର ଚରମ ପରାକାଷ୍ଠା ନେଇ ମାଙ୍କ ନିକଟକୁ ଯାଉଛି, ପୁରସ୍କାରଟେ ଦେଖେଇବ ଆଉ ମାଙ୍କୁ ନେଇ ତାକୁ ଧନ୍ୟ କରିବ। କିନ୍ତୁ ସେହି ମୁହୂର୍ତ୍ତରେ ମାଙ୍କର ନଜର କିନ୍ତୁ ପଡିଗଲା କାଚ ଗ୍ଲାସ ଉପରେ। ପୁଆଟି ବା ଝିଅଟିର ଯୋଉ ତା ଭିତରେ ଯୋଉ ମାଙ୍କ ପ୍ରତି ଭକ୍ତି ଥିଲା, ଭଲ ପାଇବା ଥିଲା, ସେଇ ଦିଗକୁ ନଜର ନ କରି ଯେତେବେଳେ ଛୁଆଟା କଣ କରୁଛି ନା ଆଗ୍ରହ ସହକାରେ ପୁରସ୍କାରଟା ମାଙ୍କୁ ଦବାକୁ ଯାଉଛି, ସେହି ମୁହୂର୍ତ୍ତରେ ମା ତାର କଣ କଲେ ନା କାଚ ଗ୍ଲାସଟା ଭାଙ୍ଗିବା ଯୋଗୁ ତାକୁ ଦୂର ଦୂର ମାରିବାକୁ ଆରମ୍ଭ କଲେ। ଫଳରେ ଯୋଉ ଭାବରେ ପିଲାଟି ଭିତରେ ଯୋଉ ମାତୃଭକ୍ତିଟା ଯେଉଁଭଳି ଭାବରେ ଅଙ୍କୁରୋଦ୍ଗମ କରିଥିଲା, ସେହି ମୁହୂର୍ତ୍ତରେ ତାର ମୁଣ୍ଡଟାକୁ ମୋଡି ଭାଙ୍ଗି ଫୋପାଡ଼ି ଦେଲା ମା, ଯାହା ଫଳରେ ସେଇ ମାତୃଭକ୍ତିଟା ତାର ସେହି ଦିନ ଠାରୁ ବିଲୁପ୍ତ ହେଇଗଲା। ସେଇ ଛୋଟିଆ ଛୁଆଟା ବୁଲିଗଲା ଦାଣ୍ଡରେ, ଗାଁ ଦାଣ୍ଡରେ ଧୂଳି ଖେଳୁଥିବା ଛୁଆଙ୍କ ନିକଟକୁ ବୁଲି ବୁଲି ତା ପ୍ରାଇଜଟା ଦେଖେଇଲା। ପିଲାଟା ବଡ ହେଲା, ମା ବାପାଙ୍କୁ ତିରସ୍କାର କଲା, ସାଙ୍ଗସାଥି ମେଳରେ ଘୁରି ବୁଲିଲା। ପଛରେ କୁହେ ଆମେ କଣ ନା ଛୁଆଟା ମୋ କଥା ମାନିଲା ନାହିଁ। ତଦନୁପାତିକ ଭାବରେ ଆଉ ଗୋଟେ ଦୃଷ୍ଟାନ୍ତ ରଖିବାକୁ ଚାହେଁ। ଆମେ ସମସ୍ତେ ପିଲାମାନଙ୍କୁ ବଡ କରିବାକୁ ଚେଷ୍ଟା କରେ। ଦେଖିବେ କେତେ କେତେ ଛୁଆ ଅଛନ୍ତି, ତାଙ୍କୁ ଆପଣ ନେଇ ଖେଳଣା ଦେଇଦେବେ, ଛୁଆ ତାକୁ ସବୁ କଣ କରେ ଭାଙ୍ଗି ରୁଜି ଦେଖିବି। ଆଉ କେତେ ଗୁଡେ ଖେଳଣା ଅଛନ୍ତି, ଦେଖିବେ ତାଙ୍କର ଖେଳଣା ଥବ ମାନେ 3 ବର୍ଷ, 5 ବର୍ଷ, 7 ବର୍ଷ ଏମିତି ଗଦା ହେଇ ପଡିଥିବ। ଯୋଉ ପିଲାମାନେ ଖେଳଣା ଗୁଡିକୁ ଭାଙ୍ଗି ଦିଅନ୍ତି, ବାପା ମା ତାପରେ ଭାରି ବିରକ୍ତ ହୁଅନ୍ତି। ଆଉ ଯୋଉ ପିଲାଟା ଖେଳଣା ସଜେଇ ରଖେ ତାକୁ ଭାରି ଖୁସି ହୁଅନ୍ତି। ଠାକୁର କହୁଛନ୍ତି ଯୋଉ ପିଲାଟା ଖେଳଣାଟା ସଜେଇ ରଖିଲା, ବଡରେ ବଡ ସେଟା ଷ୍ଟୋର କିପର ହେଇପାରିଥାନ୍ତା। କିନ୍ତୁ ଯୋଉ ପିଲାଟା ଖେଳଣା ଭାଙ୍ଗୁଛି, କାହିଁକି ଭାଙ୍ଗିଲା, ତା ଭିତରେ କଣ ଅଛି, ଏ ଖେଳଣାଟା କାହିଁକି ଏମିତି ଚାଲୁଛି, କୋଉ ଚାବି ରହିଛି, ତା ଭିତରେ ମେକାନିକ କଣ ଅଛି, ତାକୁ ବୁଝିବାକୁ ଚେଷ୍ଟା କରୁଛି, ତାର ମାନସିକ ଜଗତରେ ବୁଝିବାକୁ ଚେଷ୍ଟା କରୁଛି। ଆମେ କିନ୍ତୁ ତାକୁ ବୁଝିଲେ ନାହିଁ। ସେଇ ପିଲାଟା ବାରମ୍ବାର ଖେଳଣା ଭାଙ୍ଗିଲା ବୋଲି ତାକୁ ଗାଳିଗୁଲଜ କଲେ। ତେଣୁ ତା ଭିତରେ ଯୋଉ ପ୍ରକାର ଗୋଟେ ଇଞ୍ଜିନିୟରିକାଲ ଆସ୍ପେକ୍ଟଟା ଗ୍ରୋ କରୁଥିଲା, ଆମେ ତାକୁ କଣ କଲେ, ଭାଙ୍ଗି ରୁଜି ଚୁରମାର କରିଦେଲେ। ଫଳରେ ଛୁଆଟା କଣ ହେଲା ନା ତା ଭିତରେ ଯୋଉ ସମ୍ଭାବନା ଥିଲା, ସମ୍ଭାବନାକୁ ଭାଙ୍ଗି ରୁଜି ଦେଇ ଛୁଆଟାକୁ ଆମେ ନଷ୍ଟ କରିଦେଲେ। ଏଇଭଳି ଭାବରେ ଚଳଣି ଗୁଡିକ ଆମ ମାନଙ୍କର ବାପା ମାଙ୍କ ପ୍ରତି ଭଲ ପାଇବାକୁ ବେଳେ ବେଳେ ଖରାପ କରିଦିଏ, ଯାହା ଆମେ ଚିନ୍ତା କରିପାରେ ନା। ମନେ ପଡେ ସେଦିନ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦା ଥାନ୍ତି ଭୁବନେଶ୍ୱର ସତ୍ସଙ୍ଗ ବିହାରରେ, ହ୍ୱିଲ ଚେୟାରରେ ବସେଇ ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ଶ୍ରୀ ଶ୍ରୀ ବଡଦାଙ୍କୁ ହ୍ୱିଲ ଚେୟାରରେ ବସେଇ ଚାରିପଟେ ବୁଲଉଛନ୍ତି। ଜନୈକ ଭକ୍ତ ମନେ ମନେ ଚିନ୍ତା କରୁଛି ଯେ ଯଦି ସେ ହ୍ୱିଲ ଚେୟାରଟା ଟିକେ ଛୁଇଁଦବ, କିଛି ପୁଣ୍ୟ ହେଇଯିବ, ଜୀବନରେ ପବିତ୍ର ହେଇଯିବ, ଜୀବନରେ ବଡ ପୁଣ୍ୟ ଅର୍ଜନ କରିଦବ। ହଠାତ୍ ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଦାଦା କହୁଛନ୍ତି, ଏଇ ମନେ ରଖ, ଯଦି ଜୀବନରେ କିଛି ପୁଣ୍ୟ ଅର୍ଜନ କରିବାକୁ ଚାହୁଁ, ଯଦି ଜୀବନରେ କିଛି ବାସ୍ତବ ଭାବରେ କର୍ମ କରିବାକୁ ଚାହୁଁ, ମନେ ରଖ ତୋ ଘରେ ମଧ୍ୟ ତୋ ବାବା ଅଛନ୍ତି। ବାବାଙ୍କର ଏଇଭଳି ଅବସ୍ଥାରେ ଯଦି ସେ କେତେବେଳେ ଏଇ ଅବସ୍ଥାକୁ ଆସିଯାଆନ୍ତି, ସେଇଭଳି ଅବସ୍ଥାରେ ଗୋଟେ ହ୍ୱିଲ ଚେୟାରଟା କରେଇବୁ, ବାବାଙ୍କର ଇଚ୍ଛାକୁ ପରିପୂରଣ କରିବୁ, ବାବାଙ୍କର ମନ ଲାଖି ହେଇ ହ୍ୱିଲ ଚେୟାର ବସେଇ ତାଙ୍କୁ ଚାରିପଟେ ବୁଲେଇ ଦବୁ, ତାଙ୍କ ମନ ଭିତରେ ଶାନ୍ତି ଆଣିବୁ, ତୃପ୍ତି ଆଣିବୁ, ଆନନ୍ଦ ଆଣିବୁ, ତାହା ହିଁ ହବ ତୋ ପାଇଁ ମହାନ ଅର୍ଘ୍ୟ। ଏଇ ଯେ ଚେତନା, ଏଇ ଯେ ଭାବନା, ଏଇ ଯେ କର୍ମର ଆପ୍ରଣତା ଆମ ଭିତରେ ସେ ଦୟାକରି ସୃଷ୍ଟି କରନ୍ତି। ସେଇଥିପାଇଁ ଦରକାର ଗୁରୁଙ୍କ ପ୍ରତି ଭକ୍ତି, ନିଷ୍ଠା, ଆବେଗ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଆମେ ବାହାରରୁ ବହୁ ଭାବରେ ବାହାବା ପାଉ। ମୋ ସାଙ୍ଗ, ମୋ ସାଥୀ, ମୋ ମାନେ ଅଫିସ ମେଟ୍, ମୋର ସ୍କୁଲ ମେଟ୍, ସାଙ୍ଗସାଥି ମାନେ ଭାରି ବାହାବା କରନ୍ତି। ପିଲା ଭଲ ପଢୁଛି, ପିଲା ଭଲ ଭଲ ପରସେଣ୍ଟ ରଖିଲା, ବା ଗୋଟେ ଅଫିସରେ ଭଲ ମାନେ ଚାକିରି କରିଛି, ତାର ମାନେ ପରଫର୍ମାନ୍ସ ଭଲ ଅଛି, ମତେ କର୍ମଚାରୀ ହିସାବରେ ବହୁ ଆୱାର୍ଡ ମିଳେ। ଠାକୁର କହୁଛନ୍ତି ଏଇ ସବୁ ଆୱାର୍ଡର ମୂଲ୍ୟଟା ହଉଛି ଜିରୋ।
ଯେତେବେଳେ ପର୍ଯ୍ୟନ୍ତ ତୁମେ ତୁମ ବାପା ମାଙ୍କ ନିକଟରେ ଆୱାର୍ଡେଡ ନ ହେଇଛ, ଯେତେବେଳେ ବାପା ତୁମ ପାଇଁ ଗରଜ କରନ୍ତି ନାହିଁ, ସେଇଭଳି ପୁଅଟା ମୋ ପାଖରେ ନାହିଁ, ସେଇଭଳି ପୁଅଟା ମୋ ଥିରେ ଥିଲେ ମୋର ଦୁଃଖ କଷ୍ଟ କିଛି ରହେ ନା, ସେଇଭଳି ପୁଅଟା ଥିଲେ ମୋର ଜୀବନର ସମସ୍ତ କିଛି ମୁଁ ପ୍ରାପ୍ତ ହେଇଛି। ଯାହା ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ସେଦିନ କମ୍ବୁ କଣ୍ଠରେ ସେଦିନ ରୀତି କନଫରେନ୍ସରେ କହୁଥିଲେ, କହିଲେ ବାବାଇ ଆଉ ଅବିନ ଏଭଳି ଭାବରେ ଏତେ ପଜିଟିଭଲି ମୋ ସହିତ କଥାବାର୍ତ୍ତା ହୁଅନ୍ତି, ଏତେ ଭାବରେ ମତେ ପଜିଟିଭଲି ନେଇ ଚାଲିଛନ୍ତି, ଏତେ ଭାବରେ ମତେ ଇଷ୍ଟ ପ୍ରଣତା ମତେ ବଢେଇ ତୋଳିଛନ୍ତି, ଏହିଭଳି ଜୀବନକୁ ଆହୁରି ଭାବରେ ମୋର ବଞ୍ଚିବାକୁ ଇଚ୍ଛା ଅଛି, ମୁଁ ଆହୁରି ଜୀବନକୁ ଉପଭୋଗ କରିବାକୁ ଚାହୁଁଛି। ଏଇ ତ କିଛି ଦିନ ତଳେ ଆଚାର୍ଯ୍ୟ ଦାଦା କହୁଛନ୍ତି ମୋର ଆହୁରି 7-8 ବର୍ଷ ବଞ୍ଚିବାକୁ ଇଚ୍ଛା ଅଛି, ଦେଖାଯାଉ ପରମ ପିତାଙ୍କର ଇଚ୍ଛା କଣ ଅଛି। ଏଇ ଯେ ଆବେଗ, ଏଇ ଯେ ବାରମ୍ବାର ଶ୍ରୀ ଶ୍ରୀ ଠାକୁର ତ କହୁଥିଲେ ବଡ ଖୋକା ହିଁ ମୋର ହଉଛି ଗାର୍ଡିଏନ, ବଡ ଖୋକା ହିଁ ମୋର ନେଇଯାଏ। ଶ୍ରୀ ଶ୍ରୀ ବଡଦା କହୁଥିଲେ ମାନେ ବାବୁ ତ ମୋର ସବୁ କିଛି, ବାବୁର ମୋର ନିର୍ଦ୍ଦେଶରେ ମୁଁ ସବୁ କିଛି। ଏଇ ଯେ ବାପାଙ୍କର ଯେ ପୁତ୍ର ପ୍ରତି ବିଶ୍ୱାସ, ଭରସା, ଭଲ ପାଇବା, ତା କାରଣ ହଉଛି ଏଭଳି ଭାବରେ ତାଙ୍କୁ ପରିପୂରଣ କରି ଚାଲିଛନ୍ତି। ତେଣୁ ଠାକୁର କହୁଛନ୍ତି ଯେତେବେଳେ ପର୍ଯ୍ୟନ୍ତ ତୁମେ ତୁମ ବାପା ମାଙ୍କ ନିକଟରେ ଆୱାର୍ଡ ନ ହେଇଛ, ଯେତେବେଳେ ପର୍ଯ୍ୟନ୍ତ ତୁମ ବାପା ମା ତୁମ ପାଇଁ ଚିନ୍ତିତ ନ ହୁଅନ୍ତି, ତୁମ ପାଇଁ ସେମାନେ ଗର୍ବିତ ନ ହୁଅନ୍ତି, ତୁମକୁ ନେଇ ସେମାନେ ସୁଖୀ ହୁଅନ୍ତି ନାହିଁ, ସେତେବେଳେ ପର୍ଯ୍ୟନ୍ତ ତୁମ ଏଇ ବିଶ୍ୱ ଦୁନିଆରେ କୌଣସି ମୂଲ୍ୟ ହିଁ ନାହିଁ। ସେଇଥିପାଇଁ ଯାହା ପୂର୍ବରୁ ଆମେ ଶୁଣୁଥିଲେ, ଗିରିଧାରୀ ଭାଇ ଦାଦା କହୁଥିଲେ ବା ବାବାଇଦାଙ୍କର ସ୍ପିଚରେ ଯୋଉ କଥା ଶୁଣୁଥିଲେ, ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କର ସେ ବାପା ମାଙ୍କ ନିକଟରେ ଆମର ମୂଲ୍ୟବୋଧଟା ବଢି ଉଠି ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଜୀବନର ମୂଲ୍ୟ ହିଁ କିଛି ନାହିଁ। ସେଇଥିପାଇଁ ଦରକାର ତାଙ୍କ ପ୍ରତି ଭଲ ପାଇବା ସୃଷ୍ଟି କରିବା ଦରକାର। ଠାକୁର ସେଇଥିପାଇଁ କହୁଛନ୍ତି ଛୋଟିଆ ବେଳୁ ପିଲାମାନେ ଛୋଟ ହେଇଥିବା ବେଳରୁ ତାଙ୍କ ପାଇଁ ପିତୃଭୃତି ମାତୃଭୃତି କରିବାକୁ ପଡେ। ବାପା ଅଫିସ ଯାଉଛନ୍ତି, ଅଫିସ ଗଲା ବେଳେ ମା ତାଙ୍କୁ କହିଦବ, ଏଇ ଦେଖ ବାପାଙ୍କର ଜୋତାଟା ଟିକେ ପଲିସ କରିଦେ, ବାପାଙ୍କ ସାର୍ଟଟା ତାଙ୍କୁ ଦେଇଦେ, ବାପାଙ୍କ ଫାଇଲଟା ତାଙ୍କୁ ଦେଇଦେ। ଏଇ ଛୋଟ ଛୋଟ କଥା ଭିତରେ ଦେଇ ତାଙ୍କ ଭିତରେ ବାପାଙ୍କ ପ୍ରତି ଭଲ ପାଇବା ସୃଷ୍ଟି କରିବାକୁ ପଡିବ, ବାପାଙ୍କ ପ୍ରତି କର୍ତ୍ତବ୍ୟ ବୋଧ ତାକୁ ସୃଷ୍ଟି କରିବାକୁ ପଡିବ, ପିତୃଭୃତି କରେଇ ତୋଳିବାକୁ ପଡେ। ବାପା ଠାକୁର କହୁଛନ୍ତି ମା ରୋଷେଇ ଘରେ ବସି ରୋଷେଇ କରୁଛି, ଛୁଆଟା ଯିବ ଝାଳଟା ପୋଛିଦବ, ପଙ୍ଖା କରିଦବ, ମାକୁ ବସେଇ ମା କୋଳରେ ମୁଣ୍ଡଟା ଥୋଇଦବ। ମୁଁ ତ ଦେଖିଛି ଏଇ କିଛି ଦିନ ତଳେ ଯେତେବେଳେ ଅବିନ୍ଦାଙ୍କୁ ପାଖାପାଖି 17 ବର୍ଷ ହେଇଥିଲା, +2 ସାଇନ୍ସର ଛୁଆ +3 ପଢିବାକୁ ଯିବେ, ସେତେବେଳେ ମୁଁ ଗଲାବେଳକୁ ପ୍ରଣାମ କରିବାକୁ ବୌଦ୍ଧିଙ୍କୁ ମାଙ୍କ କୋଳରେ ବସି ଆରାମସେ ଶୋଇଛନ୍ତି। ଏଇ ଯେ ଅବସ୍ଥା, ସମୟ ବୋଧ ହେଇଗଲା, ପାଢି ବି ଆସିଲେଣି। ଏଇ ଯେ ଅବସ୍ଥା ଆମ ଭିତରେ ସୃଷ୍ଟି ହଉଛି, ତେଣୁ ମୋର କହିବାର ତାତ୍ପର୍ଯ୍ୟ ହଉଛି ଏଇଗୁଡିକ ଆମ ଭିତରେ ସୃଷ୍ଟି କରିବା ଦରକାର। ଏଇଗୁଡିକ ଯଦି ଆମେ ସୃଷ୍ଟି ନ କରିପାରେ ସେଗୁଡିକ କିନ୍ତୁ ହୁଏ ନା। ଆଉ ଗୁରୁଭକ୍ତି ସୃଷ୍ଟି କରିବାକୁ ହେଲେ ପୂଜନୀୟ ଅଭିନ୍ନ ସେଦିନ କହୁଛନ୍ତି, ମୋ ଭିତରେ ଯେତେବେଳେ ମୁଁ ତ ବଡ ପରିବାର ଜନ୍ମ ହେଇଛି, ମୁଁ ମାନେ ଛୁଆ ବେଳୁ ଫ୍ଲାଇଟରେ ଉଡୁଛି, କିନ୍ତୁ ମୋ ବାବା କଣ କରିଛନ୍ତି, ମୋର ହାତ କଲମରେ ଗୁରୁଙ୍କ କାମ ଶିଖେଇ ଦେଇଛନ୍ତି, ଯାହା ଫଳରେ ହାତ କଲମରେ କରିବା ଭିତରେ ଦେଇ ଅହଙ୍କାର ଆସୁନାହିଁ, ଅଭିମାନ ଆସୁନାହିଁ। ମୁଁ ସାଙ୍ଗସାଥି ଧରି ଛୁଟି ବେଳରେ ଏଇ ଯୋଉ ଠାକୁର ବାଡି ରହିଛି ତାକୁ ମଧ୍ୟ ମାନେ ଝାଡୁ କରିଛି, ପରିଷ୍କାର କରିଛି, ପରିଚ୍ଛନ୍ନ କରିଛି। ତେଣୁ ଏଇ ଯେ ବ୍ୟାପକ କଥା ରହିଛି, ବାପା ମାଙ୍କ ପ୍ରତି ଭଲ ପାଇବା, ଗୁରୁଙ୍କ ପ୍ରତି ଭଲ ପାଇବା, ଏଇଗୁଡିକ ଯେତେବେଳେ ସମ୍ଭବନତ ହୁଏ, ଏଇଗୁଡିକ ଯେତେବେଳେ ମୁଁ କରିଚାଲେ, ତେବେ ଗୁରୁଭକ୍ତି, ପିତୃଭକ୍ତି, ମାତୃଭକ୍ତି ଆମ ଭିତରେ ଗଜେଇ ଉଠେ, ଆଉ ସେଇଗୁଡିକ ସମ୍ପୂର୍ଣ୍ଣ ଭାବରେ ବ୍ୟାପ୍ତ ହୁଏ, ଯାହାକୁ ନେଇକି ଆମେ ସରସ ସୁନ୍ଦର ମଧୁମୟ କରିବା। ଆସନ୍ତୁ ଆମେ ସମସ୍ତେ ଆହୁରି ଭାବରେ ଆମ ସନ୍ତାନ ଭିତରେ, ପରିବାର ଭିତରେ ଏଗୁଡିକୁ ଚରେଇ ତୋଳିବା, ଯାହା ଭିତରେ ସନ୍ତାନ ସନ୍ତତି ଆହୁରି ଭାବରେ ଇଷ୍ଟ ଭକ୍ତି, ଗୁରୁ ଭକ୍ତି, ପିତୃଭକ୍ତି ହିଁ ନେଇ ଛିଡା ହେବେ। ଆଉ ଏହା ହିଁ ହଉଛି ତାଙ୍କ ଜୀବନର ମାନଦଣ୍ଡ। ଆକୁ ଛାଡିଦେଲେ ଜୀବନ ମୂଲ୍ୟ କିଛି ନାହିଁ। ପରିଶେଷରେ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି କଥା ଶେଷ କରୁଛି। ଜୟ ଗୁରୁ।
ଜୟଗୁରୁ। ଗୋଟେ କଥା ସମସ୍ତଙ୍କୁ କହି ରଖେ, ଆମର ଯୋଉ ଡିସ୍କସନ ଗ୍ରୁପଟା, ଏଥିରେ ମୋର ଗୋଟେ ବିଚାରାବଳୀ ରହିଛି ଯେ ମୁଁ ଯୋଉ ଯୋଉ ଦିଗ ଦେଇକରି ଆକ୍ଚୁଆଲି ତଥ୍ୟ ଚାହେଁ, ସେଇ ସେଇ ଦିଗ ପ୍ରତି ମୁଁ ଲେଖିକି ଜଣେଇଥାଏ, କହିଥାଏ। ବହୁତ ଜଣ ସେଥିପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ। ପ୍ରାୟ ଶ୍ରୋତାଙ୍କୁ ଲାଗେ ସବୁ ଗୋଳେଇ ମିଶି ହେଇ ଗୋଟେ ପ୍ରକାର ହେଇଯାଏ, ଯୋଉଟା ସତ୍ସଙ୍ଗରେ ଆମେ ପ୍ରାୟ ନର୍ମାଲି ଫିଲ୍ କରୁ। ବହୁତ କ୍ୱଚିତ ସତ୍ସଙ୍ଗ ଥାଏ ଯୋଉଟା ବିଷୟ ସାପେକ୍ଷ, ବିଷୟ ମାଫିକ ହୁଏ। ପ୍ରତ୍ୟେକ ଗୁରୁ ଭାଇ ସମସ୍ତ ସେଇଭଳିଆ ନୁହଁ। ଆମେମାନେ ଯୋଉ ଏଠି ଅଛୁ, ସେମାନେ ବହୁତ ଲିଟରେଚର ପଢୁଛୁ ଆଉ ବହୁତ ଲିଟରେଚରରେ ସର୍ଭେ କରୁଛୁ। ପ୍ରତ୍ୟେକ ଗୁରୁ ଭାଇକୁ ବିଭିନ୍ନ ବିଭିନ୍ନ ଦାୟିତ୍ୱ ଦିଆହେଇଛି, ସେ ସେଇ ଦାୟିତ୍ୱକୁ ନେଇ ସେ ଲିଟରେଚର ଉପରେ ପଢି ପଠାନ୍ତି। ସେଥିପାଇଁ ଯୋଉ ଲୋକ ପରିଚାଳନା କରେ, ତାର କହିବା କଥାକୁ ନେଇକରି ଯିଏ ଯାଜନ କରନ୍ତି, ସେମାନେ ଯଦି ଠିକ ମାଫିକ ଯୋଡ଼ିବେ, ତାହେଲେ ଆକ୍ଚୁଆଲି ଠାକୁରଙ୍କର ବଡ଼ କାମଟା ସଫଳ ହବ। ଯାହା ମାନେ ଯୋଉମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ଯାଜନ ରଖିବା ପାଇଁ, ତାଙ୍କ ଭିତରୁ ମତେ ଭଲ ଲାଗିଲା ଯେ ସାସଦେବ ଭାଇ ତାଙ୍କର ପର୍ଟିକୁଲାର ମୋର ଯୋଉ ଇଚ୍ଛାଟି ଥିଲା, ସେ ଇଚ୍ଛାଟାକୁ ପୂରଣ କରିଛନ୍ତି। ଚାରୋଟି ସୁନ୍ଦର ସୁନ୍ଦର ଘଟଣା କହିଛନ୍ତି। ତା ଭିତରୁ ଦିଟି ଘଟଣା ମାନେ ଆଶ୍ରମକୁ ନେଇ। ବହୁତ କ୍ୱଚିତ ଗୁରୁ ଭାଇ ଶୁଣିବାକୁ ପାଆନ୍ତି ପୂଜ୍ୟପାଦ ଦାଦା କିପରି, ପୂଜ୍ୟପାଦ ବାବାଇଦା କିପରି, ତାଙ୍କ ଘର ପରିବାରରେ ଠାକୁରଙ୍କୁ ନେଇ କିପରି। ଆମେମାନେ ସାଧାରଣତଃ ଭାବରେ ଏଇଟା ପାଉନା। ସେଇ ଆଶା ରଖିଥିଲି, କାରଣ ଯେଉଁମାନେ ଆଚାର୍ଯ୍ୟଦେବଙ୍କ ସହିତ ବାବାଦେବଙ୍କ ସହିତ ସମୟ ପାଇଛନ୍ତି, ମାନେ ସମୟ ପାଇଛନ୍ତି ତାଙ୍କର, ସେମାନେ ହୁଏତ ଜାଣିଥିବେ ବେଶୀ, ଆଖି ଦେଖା କଥା କିଛି କହିପାରିବେ ଯୋଉଟାକି ମନକୁ ଛୁଇଁବ, କରିବାରେ ଆବେଗ ଆଣିବ। ଧନ୍ୟବାଦ। କିନ୍ତୁ ମୁଁ ଭାରି ଦୁଃଖୀ, ଅନ୍ୟମାନେ ସେଇଟାକୁ ପୂରଣ କରିପାରିନାହାନ୍ତି। ମୋର ରିକ୍ୱେଷ୍ଟ ଆଉ ହାତ ଯୋଡ଼ିକି ପ୍ରାର୍ଥନା ଯେ ବାଣୀ ବହିରୁ ବାଣୀ ଆଣି କହିବା ଏଠି ମୁଁ ଚାହିଁ ନାହିଁ। ବାଣୀ ଗୁଡ଼ିକ ଯାହା ଅଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆମେମାନେ ବହି ମାଧ୍ୟମରୁ ପଥ କଉଡ଼ି, ଚଲାର ସାଥୀ, ନାରୀର ନୀତି ସବୁ ବହିରୁ କଲେକ୍ଟ କରି ରାଇଟ୍ ଅଫ୍ ଲେଖି ପ୍ରସ୍ତୁତି କରି ଗ୍ରୁପରେ ଅଲରେଡି ପଠେଇ ସାରିଛୁ। ପୁଣି ସେଇ ବାଣୀ ଆଉଥରେ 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 ହବା ମଣିଷର ଏ କାନରେ ପୁରେଇ ସେ କାନରେ ବାହାରି ଯାଉଛି। କିଛି ଗ୍ରହଣ କିଛି ଘଟଣାବଳୀ ଭିତରୁ ହିଁ ମଣିଷ ମନକୁ ଛୁଇଁ ନିଏ। ଯେମିତି ପୁରସ୍କାରର କଥା କହିଲେ, ଯେମିତି ସେ ସ୍କୁଲରେ ପେପର ଚୋରିର କଥାରୁ ଚୋରି କରୁଛି ପିଲାଟି, ସେ ଘଟଣାଟି ଶୁଣିବାକୁ ମିଳିଥିଲା। ବହୁତ ଘଟଣାବଳୀ ମୋର ଯାହା ମନେ ପଡୁଛି, ଘଟଣାବଳୀକୁ ମନେ ପକେଇକି ଆମେ ଚରିତ୍ରଟାକୁ କେମିତି ତିଆରି କରିବୁ ପ୍ରାୟ ମନେ ପଡୁ। ଆମେ ସେତେ ଶୁଦ୍ଧ ମାନବ ନୁହଁ ଯେ ଆମେ ବାଣୀ ଗୁଡ଼ିକୁ ସାଧାରଣ ଭାବରେ ଗ୍ରହଣ କରିକି ବାଣୀ ମାଫିକ କରିନେବୁ। ଏଇଟା ବାସ୍ତବବାଦୀ ହବା ଦରକାର ସମସ୍ତେ, ଯେ ଆମେ କେତେ ତଳେ ଅଛୁ ଏବଂ ସମସ୍ତଙ୍କୁ କିପରି ଭାବରେ ଧୀରେ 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 ଅତି ସ୍ନେହରେ ଶ୍ରଦ୍ଧାରେ ଭଲ ପାଇବା ଦେଇ, ଘଟଣାବଳୀ ମାଧ୍ୟମ ଦେଇକରି ଆମ ଗୋଟେ ଛୋଟ ପିଲା ଭଳି। ତେଣୁ ଠାକୁରଙ୍କୁ ବିଧାନକୁ ବୁଝିବା ଏବଂ ତା ଲଜିକାଲି ତାକୁ ଠିକ ଜାଗାରେ କାର୍ଯ୍ୟକ୍ଷେତ୍ରରେ ବସେଇବା ଏଇଟା କାଠିକର ପାଠ। ସେଥିପାଇଁ ମୁଁ ଏଇ ଡିସ୍କସନଟି ଏ ପ୍ରକାର ଚାହିଁ ନାହିଁ ଯେ କେବଳ ଲିଟରେଚର ଉପରେ ବାଣୀ ଉପରେ କଥା ହେବ, ଲୋକ ଗ୍ରହଣ କରିନେବେ। ମୋର ଏଠି କରିବାର ଉଦ୍ଦେଶ୍ୟ ଯେ ଯଦି ଏଇ ଟପିକଟି ଏହା ଲେଖା ହେଇଛି ଯେ ପିତୃମାତୃଭକ୍ତ ଇଷ୍ଟ ଭକ୍ତ କରିତୋଳେ, ତାହେଲେ ନିଜେ କିପରି କରିଛନ୍ତି, କିଛି ବି କରିଛନ୍ତି, ବହୁତ ନ କରି ବି ଥାଆନ୍ତି, କିଛି ବି କରିଛନ୍ତି, ସେଇଟାକୁ ଯଦି ଅଣାଯାଏ ତାହେଲେ ପ୍ରତ୍ୟେକ ଗୁରୁ ଭାଇ କିଛି କିଛି ଯୋଉ କହିବେ, ତାହେଲେ ପ୍ରତ୍ୟେକ ଗୁରୁ ଭାଇ ଯେତେବେଳେ ଶୁଣିବ ଆର ତାର ତାର ଆର, ତାକୁ ଭାରି ଭଲ ଲାଗିବ, କେତେ କରୁଛନ୍ତି ସମସ୍ତେ, ମୁଁ କେମିତି କରିବି। ମୋର ଆବେଗଟା ଏଇଆ। ମୁଁ ଆପଣମାନଙ୍କ ହାତ ଯୋଡୁଛି, ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଦୟାକରି ଏ ବ୍ରାହ୍ମଣଟିକୁ କୃପା କରନ୍ତୁ, କୌଣସି ବାଣୀ ବହିକୁ ଆଉ ଥରେ ଆଣି ଏଠି କୁହନ୍ତୁ ନାହିଁ। ନିଜର କରିବା ଯଦି ଅଛି ଥୁଅନ୍ତୁ, ଯଦି ଆଚାର୍ଯ୍ୟ ଦେବଙ୍କ କରିବା ଅଛି ଥୁଅନ୍ତୁ, ଯଦି କେମିତି ଘଟଣାବଳୀ କିଛି ଜାଣିଛନ୍ତି ଯୋଉ ଘଟଣାବଳୀରେ ମଣିଷର ମନ ଭିତରେ ସେ କ୍ରିୟା ହବ ତାହେଲେ ଥୁଅନ୍ତୁ। ବହୁତ ଗୁରୁ ଭାଇ ଅଛନ୍ତି କହିବା ପାଇଁ, ତା ଭିତରୁ ମୁଁ ଏକ୍ସପେକ୍ଟ କରି ଗୋଟେ ମନରେ ଭାବି ଆପଣମାନଙ୍କୁ ସୁବିଧା ପାଇଁ ସମସ୍ତଙ୍କର କରିବାକୁ ଚେଷ୍ଟା କରୁଛି। ଆଗକୁ ଯେପରି ସେ ରିକ୍ୱେଷ୍ଟ ରକ୍ଷା କରିବେ, ମନକୁ ନେବେନି। ମୋ ଠାକୁର ବଡ଼ ହୁଅନ୍ତୁ, ପ୍ରତ୍ୟେକ ଲୋକ ତାଙ୍କୁ ପାଇ ବଡ଼ ହଉ, ଏଇ ବିଚାରରେ ଏ ସତ୍କର୍ମଟି କରୁଛି। ଏଥିପାଇଁ ଏଥର ଆଉ ପୂର୍ବଥର ମତେ ବହୁତ ଭଲ ଲାଗିଥିଲା ଶାସଦେବ ଭାଇଙ୍କର ଜିନିଷ। ଯାହା ବି ହଉ, ଏଇ ପ୍ରକାର ଶାସଦେବ ଭାଇ କରନ୍ତୁ। ଆଉ ଧନ୍ୟବାଦ ଆପଣଙ୍କୁ। ଆଉ ବିଜୟ ଭାଇଙ୍କର ଯାଜନ ମୁଁ ପ୍ଲେ କରିପାରୁନାହିଁ, ମୁଁ ଭାରି ଦୁଃଖିତ, କିନ୍ତୁ ଆପଣମାନଙ୍କୁ ମୁଁ ଗ୍ରୁପରେ ପଠେଇଦେବି। ଯେଉଁମାନେ ଗ୍ରୁପ ସହିତ ମିଶି ନାହାନ୍ତି ସେମାନଙ୍କୁ, ସେମାନେ ଯଦି ଇଣ୍ଡିଭିଜୁଆଲି କୁହନ୍ତି ତାହେଲେ ମୁଁ ଇଣ୍ଡିଭିଜୁଆଲି ପଠେଇଦେବି, ପରେ ଶୁଣିପାରିବେ। ସତ୍ସଙ୍ଗର ସମୟଟା ଅତିକ୍ରାନ୍ତ ହେବା ଭଲ ନୁହଁ, କିନ୍ତୁ ଗୋଟେ ଘଟଣା ମୁଁ ବିଜୟ ଭାଇଙ୍କର ଯାଜନ, ବିଜୟ କୁମାର ପରିଡ଼ାଙ୍କର ଯୋଉ SPR ଅଛନ୍ତି ନରସିଂହପୁରରେ, ତାଙ୍କ ଯାଜନରୁ ମୁଁ ଗୋଟେ ଜିନିଷ ଗ୍ରହଣ କରିଥିଲି, ଯୋଉଟାକି ଆପଣଙ୍କୁ କହିଦଉଛି ଯେ ପୂଜ୍ୟପାଦ ବାବାଇଦା ଥରେ ଠାକୁର ବଙ୍ଗଳାରୁ ପ୍ରାର୍ଥନା କରି ଫେରୁଛନ୍ତି। ଏଇ ଫେରିବା ଭିତରେ ଦେଇ 40-50 ଜଣ ଆସୁଛନ୍ତି ଏବଂ ଏଇ ଆସିବା ଭିତରେ ଦେଇକରି ଗୋଟେ ଛୋଟ ପିଲାଟି ରାସ୍ତା ମଝିକୁ ପଳେଇ ଆସିଛି, ବାବା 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 ଡାକୁଛି। ଏତେ ଡାକ ଭିତରେ ଦେଇକରି କେହି ଶୁଣୁନାହାନ୍ତି। ପୂଜ୍ୟପାଦ ବାବାଇଦା ଧୀରେ ସ୍ୱରରେ ପଚାରିଲେ, ଆ ଭିତରେ କେହି ତା ବାପା ଅଛନ୍ତି କି? ଜଣେ ତାଙ୍କ ଭିତରୁ କହୁଛନ୍ତି, ଆଜ୍ଞା ମୁଁ। ପୂଜ୍ୟପାଦ ବାବାଇଦା କହୁଛନ୍ତି ଯେ ପିଲାଟି ଏବେ ଡାକୁଛି, ତମେ ଶୁଣୁନ, କାହିଁକି ଉତ୍ତର ଦଉନ? ଆଜି ତମେ ଉତ୍ତର ଦଉନ, ପିଲାଟି ଡାକୁଛି, କାଲି ସେ ବଡ ହବ ଏବଂ ତମେ ଯେତେବେଳେ ଡାକିବ ତାର ଉତ୍ତର ପାଇବ ନାହିଁ। ଛୋଟ ଘଟଣା, ଏଇଭଳିଆ ସାସଦେବ ଭାଇ ଯେମିତି ଦିଟି ଘଟଣା କହିଲେ, ଯୋଉ ଲିଫ୍ଟର କଥା କହିଲେ, ଏଇଟା ମୁଁ ଶୁଣୁଛି ବହୁତ ଦିନ ହେଲାଣି। ଧୈର୍ଯ୍ୟଶୀଳ ଯେ ଲିଫ୍ଟଟା କିଛି ବଡ କଥା ନୁହେଁ ଆଚାର୍ଯ୍ୟ ଦେବଙ୍କ ପାଇଁ, କିନ୍ତୁ ଆଚାର୍ଯ୍ୟ ଦେବ ଯେତେ ପର୍ଯ୍ୟନ୍ତ ଚାହିଁ ନାହାନ୍ତି, ସେ କିପରି ଭାବରେ ନିଜକୁ ଧୈର୍ଯ୍ୟ ରଖିଛନ୍ତି, କିପରି ଆଚାର୍ଯ୍ୟ ଦେବଙ୍କୁ କହିବେ, କିପରି ଭାବରେ ଜଣେଇବେ ଯେ ଆଚାର୍ଯ୍ୟ ଦେବ ଚାହିଁବେ, ଖୁସି ହେବେ, କରିବେ ଏବଂ ତାଙ୍କ ଦେହ ଭଲ ରହିବ। ଗୋଟେ ଧୈର୍ଯ୍ୟ ଦେଖନ୍ତୁ, ଏତେ ବର୍ଷର ଧୈର୍ଯ୍ୟ ଆମମାନଙ୍କୁ ଶିକ୍ଷଣୀୟ ହେବା ଦରକାର। ଛୋଟ ଛୋଟ ଜିନିଷ ଯୋଉଗୁଡ଼ିକ ଗୁରୁ ପରିବାରରେ ଆମେ ପାଉ, ଭଲ ଲାଗେ। ମୋର ଉଦ୍ଦେଶ୍ୟ ଏଇ ଡିସ୍କସନଟି ଏଇ ପ୍ରକାର ହଉ ଯେ ତଥାକଥିତ ତତ୍ତ୍ୱ ଆଲୋଚନା ଭିତରେ ଦେଇ ଏହା ନ ଆସୁ, ପ୍ରାକ୍ଟିକାଲ ଜିନିଷ ଜୀବନରେ ଯାହା ଆମେ ନିଭଉଛେ, ପ୍ରତ୍ୟେକ ଗୁରୁ ଭାଇ ନିଭଉଛେ, କେହି ବେଶୀ କେହି କମ, ତାକୁ ଆଣି ଥୋଇବା ଏବଂ ସେତିକି ଥୋଇଲେ ବହୁତ ବାକି ରହିଯିବ ଆଜ୍ଞା, ଆଉ ପାଇବାନି, ମାନେ ଦରକାର ପଡିବନି। ସେଥିପାଇଁ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ଆଗକୁ ଏଇ ମନୋଭାବଟା ମୁଁ ପ୍ରକାଶ କରିନଥିଲି, ଏଥର କରିଛି। ଆପଣମାନେ କିଛି କିଛି ଜିନିଷ ପୂରଣ କରୁଛନ୍ତି, ଯାହା ହଉ ଆପଣମାନଙ୍କର ସହଯୋଗ ଯୋଗୁଁ ଏହା ଆଗେଇ ପାରୁଛି। ଅଶେଷ ଧନ୍ୟବାଦ। ଏଇ ପ୍ରକାର ଆମକୁ ସହଯୋଗ କରିଚାଲନ୍ତୁ। ତାପରେ ମୁଁ ଧ୍ୱନି ଦେଇଦଉଛି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। परम प्रेममय श्री श्री ठाकुर अनुकूल चंद्र जी की जय। परम प्रेममय श्री श्री ठाकुर अनुकूल चंद्र जी की जय। परम प्रेममय श्री श्री ठाकुर अनुकूल चंद्र जी की जय। परमाराध्या जगत जननी श्री श्री बड़मा की जय। परमाराध्या जगत जननी श्री श्री बड़मा की जय। परमाराध्या जगत जननी श्री श्री बड़मा की जय। परम पूज्यपाद श्री श्री बड़दा की जय। परम पूज्यपाद श्री श्री बड़दा की जय। परम पूज्यपाद श्री श्री बड़दा की जय। परम पूज्यपाद आचार्य देव श्री श्री दादा की जय। परम पूज्यपाद आचार्य देव श्री श्री दादा की जय। परम पूज्यपाद आचार्य देव श्री श्री दादा की जय। सत्संग की जय। संग की जय। सत्संग की जय। वंदे पुरुषोत्तमं, वंदे आर्य
वंदे आर्य पितृन्,
वंदे मातृवर्गं, वंदे अहं कृष्टि दैवतं, वंदे पुरुषोत्तमं, वंदे पुरुषोत्तमं।
वंदे
परम प्रेममय श्री श्री ठाकुर अनुकूल चंद्र जी की जय। ଜୟ ଗୁରୁ ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
କିଛି ଯଦି ଭୁଲ ଥାଏ, କିଛି ଯଦି ତ୍ରୁଟି ଥାଏ, ମତେ କ୍ଷମା କରିଦେବେ। ଆଉ ସଜେସନ ଆପଣ ମାନେ ଗ୍ରୁପରେ ଦେବେ। କିଛି ଯଦି ପରିଚାଳନାରେ ଭୁଲ ଥାଏ, କିଛି ଯଦି ଚେଞ୍ଜେସ୍ କରିବାକୁ ଥାଏ, ଆପଣମାନଙ୍କର ସଜେସନ ବହୁତ ଜରୁରୀ। ଆଉ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଜୟ ଗୁରୁ ଜଣାଉଛି, ରହିଲି, ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ସମସ୍ତଙ୍କୁ ଦାଦା, ଜୟ ଗୁରୁ।